ଯେଉଁମାନେ ଏପର୍ଯ୍ୟନ୍ତ OSAP IRB ର ଟେଷ୍ଟ 4କୁ ଦେଇନାହ, ଏବେ ହିଁ ଯାଇକି ଟେଷ୍ଟକୁ ଦିଅ। ଭିଡ଼ିଓ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ରହିଛି ଏବଂ ଏଇ ଟେଷ୍ଟ 4ର କମ୍ପ୍ଲିଟ୍ ସଲ୍ୟୁସନ PDF ତମମାନଙ୍କୁ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଏଠି ବୋଥ୍ ଓଡ଼ିଆ ଆଣ୍ଡ ଇଂରାଜୀ ଲାଙ୍ଗୁଏଜରେ ପ୍ରଶ୍ନ ମଧ୍ୟ ରହିଛି। ତ ଟେଷ୍ଟକୁ ଯିବା ପୂର୍ବରୁ ଆକୁ ସଲ୍ୟୁସନକୁ ଦେଖିବନି କି ଆନ୍ସର ଦେଖିକି ଟେଷ୍ଟ ଦେବନି। ପ୍ରଥମେ ଯାଇକି ଟେଷ୍ଟକୁ ଦବ, ତାପରେ ଆସିକି ସଲ୍ୟୁସନ ଦେଖିବ, କ'ଣ ୟାର ସଲ୍ୟୁସନ, କ'ଣ ଏଥିରେ ଭୁଲ କୋଉଟା, ଠିକ କୋଉଟା ତୁମମାନେ କରିଛ। ଏବଂ ତା ସହିତ ଆଜିର କ୍ଲାସରେ ପୁରା ଫୁଲ୍ ଟେଷ୍ଟକୁ ଆମେ ଆଲୋଚନା କରିବା। ଏବଂ ତା ପୂର୍ବରୁ ମୁଁ ତମମାନଙ୍କୁ କହି ରଖୁଛି କେମିତି ତମମାନେ ଏଇ ଟେଷ୍ଟକୁ ଦବ। ଭେରି ସିମ୍ପଲ, ଓଡ଼ିଆ ସ୍ପେସ୍ ପ୍ରିପାରେସନ ଆପ୍କୁ ଇନଷ୍ଟଲ୍ କଲା ପରେ ତମମାନେ ମୋବାଇଲ ନମ୍ବର, ମେଲ୍ ଆଇଡି ଦେଇକି ରେଜିଷ୍ଟର କରିବ। ଏଠି 200ରୁ ଅଧିକା ଟେଷ୍ଟ ତମମାନଙ୍କୁ ମିଳିବ, ଚାପ୍ଟର ଟେଷ୍ଟ ଏବଂ ଫୁଲ୍ ଟେଷ୍ଟ ବି, ଇଂରାଜୀ, ଓଡ଼ିଆ, କମ୍ପ୍ୟୁଟର ଏସବୁ ରହିଛି। ଏବଂ ଏଥିରେ ତୁମର ମ୍ୟାଥ୍ସ ଆଉ ସିଚୁଏସନାଲ ଆୱାରନେସ୍ର କ୍ୱେଶ୍ଚିନ୍କୁ ଆଡ୍ କରାଯିବ। ଏବଂ ଏଠି ଦେଖ, OSAP IRB ଫୁଲ୍ ଟେଷ୍ଟ ଏବଂ ଏପର୍ଯ୍ୟନ୍ତ ଟୋଟାଲି ଚାରିଟା ଟେଷ୍ଟ ଦିଆହେଇଛି। ଚାରିଟାର ରେଜଲ୍ଟ ଏବଂ ଟପ୍ 100 ଷ୍ଟୁଡେଣ୍ଟଙ୍କର ନେମ୍ଟା, ଲିଷ୍ଟଟା ମୁଁ ତମମାନଙ୍କୁ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସେୟାର କରିଦେଇଛି। କେମିତି ଟେଷ୍ଟ ଦେବ, ଭିଡ଼ିଓ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ରହିଛି। ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏଇ ପେଜକୁ ଆସିବ। ପ୍ରାଇସ୍ ଓନ୍ଲି ₹3 ରଖାହେଇଛି। ବାଇ ନାଉ ଉପରେ କ୍ଲିକ୍ କରିକି ରେଜିଷ୍ଟର କରିକି ତୁମମାନେ ଜଏନ୍ କରିବ। କିମ୍ବା ତମମାନେ ଏମିତି ମଧ୍ୟ କରିପାରିବ, ଓଡ଼ିଆ ସ୍ପେସ୍ ପ୍ରିପାରେସନ ଆପ୍କୁ ଇନଷ୍ଟଲ୍ କରିକି ମୋବାଇଲ ନମ୍ବର, ମେଲ୍ ଆଇଡି ଦେଇକି ଲଗ୍ଇନ୍ କରିକି ମଧ୍ୟ ତୁମମାନେ ୟାକୁ ଏନରୋଲ କରିପାରିବ। Very simple, video description direct link ରହିଛି, ସେଠୁ ତମମାନେ କ୍ଲିକ୍ କରିକି ଟେଷ୍ଟ ଦିଅ ଏବଂ ପ୍ରିପାରେସନକୁ ବୁଷ୍ଟ କର। ତ ଆରମ୍ଭ କରିବା ଆମେ ଓଡ଼ିଆ ଗ୍ରାମାରରୁ। ଓଡ଼ିଆ ଗ୍ରାମାର ପ୍ରଥମ କ୍ୱେଶ୍ଚନ ଦେଖିବା। ଇତର ବିପରୀତ ଶବ୍ଦ କ'ଣ? ପ୍ରତ୍ୟୁତ୍ତର, ଅନ୍ୟତର, ଆତ୍ମୀୟ ନା କୌଣସି ନୁହେଁ? ତ ଇତର ବିପରୀତ ଶବ୍ଦ ହେଉଛି ଆତ୍ମୀୟ। ତାପରେ ପଚାରିଛି ବିଷର ବିପରୀତ ଶବ୍ଦ କ'ଣ? ବିଷର ବିପରୀତ ଶବ୍ଦ କ'ଣ? ହଳାହଳ, ଅମୀୟ, ପ୍ରସୂନ ନା ରସକ? ମନେ ରଖିବ, ଅମୀୟ ମାନେ ହେଲା ଆମର ଅମୃତ। ଅମୀୟ ମାନେ କ'ଣ? ଅମୃତ। ତ ବିଷର ବିପରୀତ କ'ଣ? ଅମୃତ। ଅମୃତ ମାନେ ଯାହା, ଅମୀୟ ବି ସେଇଆ। ଅମୃତର ଆଉ ଗୋଟେ ନାଁ ହେଲା ଅମୀୟ। ସୋ ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ମାନେ ଅପସନ ନମ୍ବର 2। ପାବକଟା କାହାର ପ୍ରତିଶବ୍ଦ? ନେକ୍ସଟ କ୍ୱେଶ୍ଚିନ୍ ଆମକୁ ପଚାରିଛି, ପାବକଟା କାହାର ପ୍ରତିଶବ୍ଦ? ଅପସନରେ ଚିତ୍ରଭାନୁ, ବୈଶ୍ୱାନର, ହୁତାସନ, ଆଉ ଗୋଟେ ହେଲା ସବୁଗୁଡ଼ିକ। ତ ପାବକଟା କାହାର ପ୍ରତିଶବ୍ଦ? ପାବକ ମାନେ କ'ଣ? ପାବକ ମାନେ କ'ଣ? ପାବକ ମାନେ ହେଲା ଅଗ୍ନି। ପାବକ ମାନେ କ'ଣ ହେଲା? ପାବକ ମାନେ ହେଲା ଅଗ୍ନି, ମାନେ ନିଆଁ। ଅଗ୍ନିର ପ୍ରତିଶବ୍ଦ ହେଲା ଚିତ୍ରଭାନୁ, ବୈଶ୍ୱାନର, ହୁତାସନ, ସବୁଗୁଡ଼ିକ ହେଇଯିବ ରାଇଟ୍ ଆନ୍ସର। 4, ସବୁଗୁଡ଼ିକ ହେଇଯିବ ରାଇଟ୍ ଆନ୍ସର। ସରପଞ୍ଚ ବାବୁ ଲୋକଟିର ବ୍ୟାକୁଳତା ଦେଖି ତାକୁ ସାନ୍ତ୍ୱନା ଦେଲେ ଏବଂ ଯଥାସମ୍ଭବ ସାହାଯ୍ୟ କରିବାକୁ କହିଲେ। ଏଇଟା ଆମର କେଉଁ ପ୍ରକାରର ବାକ୍ୟ? ଆମେ ଜାଣିଛନ୍ତି, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିବ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିବ, ତାକୁ ଆମେ କହିବା ସରଳ ବାକ୍ୟ। ଯେଉଁ ବାକ୍ୟରେ ଗୋଟେରୁ ଅଧିକା ସମାପିକା କ୍ରିୟା ରହିବ, ତାକୁ ଆମେ କହିବା ଯୌଗିକ ବାକ୍ୟ। ତ ଏଠି ଦେଖ, ସରପଞ୍ଚ ବାବୁ ଲୋକଟିର ବ୍ୟାକୁଳତା ଦେଖି ସାନ୍ତ୍ୱନା ଦେଲେ, ଏଇଟା ହେଲା ଗୋଟେ ସରଳ ବାକ୍ୟ। ଯଥାସମ୍ଭବ ସାହାଯ୍ୟ କରିବାକୁ କହିଲେ, ଏଇଟା ହେଲା ଆଉ ଗୋଟେ ସରଳ ବାକ୍ୟ। ତ ଯେହେତୁ ଏଠି ଗୋଟେରୁ ଅଧିକା ସମାପିକା କ୍ରିୟା ଅଛି, ତେଣୁ ଆକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। ତେଣୁକରି ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ତମମାନେ ଏଠି ଭାବୁଥିବ କି ସମାପିକା କ୍ରିୟା ମାନେ କ'ଣ? ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ କମ୍ପ୍ଲିଟ୍ ହେଉଥିବ, ତାକୁ ଆମେ କହିବା ସମାପିକା କ୍ରିୟା। ସାନ୍ତ୍ୱନା ଦେଲେ କ୍ରିୟାପଦ ଦ୍ୱାରା ବାକ୍ୟ କମ୍ପ୍ଲିଟ୍ ହେଉଛି, ତେଣୁକରି ଏ ସମାପିକା କ୍ରିୟା। କହିଲେ, ଇଏ କରିବାକୁ କହିଲେ, ଇଏ ସାହାଯ୍ୟ କରିବାକୁ କହିଲେ, ଇଏ ହେଲା ଆଉ ଗୋଟେ ସମାପିକା କ୍ରିୟା। ତେଣୁକରି ଏଠି ଦୁଇଟା ସମାପିକା କ୍ରିୟା, ତେଣୁକରି ଇଏ ହେଉଛି ଯୌଗିକ ବାକ୍ୟ, କାରଣ ଏଠି ଦୁଇଟି ସରଳ ବାକ୍ୟ ରହିଛି। ଯେ ଅନ୍ୟକୁ ସାହାଯ୍ୟ କରେ, ତାକୁ ଈଶ୍ୱର ସାହାଯ୍ୟ କରନ୍ତି। ଏଇଟା କେଉଁ ପ୍ରକାରର ବାକ୍ୟ? ଆମେ ପଢ଼ିଛେ, ଯେତେବେଳେ ଗୋଟିଏ ବାକ୍ୟ ଆଉ ଗୋଟେ ବାକ୍ୟ ଉପରେ ନିର୍ଭର କରୁଥିବ, ଯେତେବେଳେ ଗୋଟିଏ ବାକ୍ୟ ଆଉ ଗୋଟେ ବାକ୍ୟ ଉପରେ ନିର୍ଭର କରୁଥିବ, ତାକୁ ଆମେ ଜଟିଳ ବାକ୍ୟ କହିବା। ତ ସେ ଅନ୍ୟକୁ ସାହାଯ୍ୟ କରେ, ଯେ ଅନ୍ୟକୁ ସାହାଯ୍ୟ କରେ ତାକୁ ଈଶ୍ୱର ସାହାଯ୍ୟ କରନ୍ତି। ତ ୟାକୁ ଆମେ କ'ଣ କହିବା? ଏ ହେଉଛି ଆମର ଜଟିଳ ବାକ୍ୟ। ତମମାନେ କହିବ, ସାର୍, କେମିତି ଜାଣିବା ଗୋଟେ ବାକ୍ୟ ଆଉ ଗୋଟେ ବାକ୍ୟ ଉପରେ ନିର୍ଭର କରୁଛି ବୋଲି? ଏଇ ବାକ୍ୟଟିକୁ କାଟିଦିଅ, ଏଇ ବାକ୍ୟଟିକୁ କାଟିଦିଅ, କେବଳ ଏତିକି କୁହ, ଯେ ଅନ୍ୟକୁ ସାହାଯ୍ୟ କରେ। ଏତିକି କହିଲେ କ'ଣ ବାକ୍ୟ କମ୍ପ୍ଲିଟ୍ ହେଉଛି? ଏତିକି ତ କହିଲେ ବାକ୍ୟ କମ୍ପ୍ଲିଟ୍ ହେଉନି। ବା ଆମେ ପ୍ରଥମଟାକୁ କାଟିଦେବା, କେବଳ ଏତିକି କହିବା, କେବଳ ଏତିକି କହିବା, ତାକୁ ଈଶ୍ୱର ସାହାଯ୍ୟ କରନ୍ତି। ୟା ଦ୍ୱାରା ହିଁ ବାକ୍ୟ କମ୍ପ୍ଲିଟ୍ ହେଉନି। କାହାକୁ ସାହାଯ୍ୟ କରନ୍ତି, କିଏ ସିଏ, ତ କମ୍ପ୍ଲିଟ୍ ମିନିଂ ଆସୁନି, ସମ୍ପୂର୍ଣ୍ଣ ମନୋଭାବ ପ୍ରକାଶ ପାଉନି। କିନ୍ତୁ ଯେତେବେଳେ ଦୁଇଟା ଯାକ ବାକ୍ୟକୁ ଆମେ ମିଶେଇକି କହୁଛନ୍ତି, ଏଠି ଆମର ସମ୍ପୂର୍ଣ୍ଣ ମନୋଭାବ ପ୍ରକାଶ ପାଉଛି। ତେଣୁକରି ଏ ହେଉଛି ଆମର ଗୋଟେ କ'ଣ ବାକ୍ୟ। ଏବଂ ଏଠି ଏ ବାକ୍ୟଟି ଏ ବାକ୍ୟ ଉପରେ ନିର୍ଭର କରୁଛି, ତେଣୁକରି ୟାକୁ ଆମେ ଜଟିଳ ବାକ୍ୟ ବୋଲି କହିବା। ଯେତେବେଳେ ଗୋଟିଏ ବାକ୍ୟ ଆଉ ଗୋଟେ ବାକ୍ୟ ଉପରେ ନିର୍ଭର କରୁଥିବ, ତାକୁ ଆମେ ଜଟିଳ ବାକ୍ୟ କହିବା। ଜଗନ୍ନାଥଙ୍କ ନିକଟରେ ଧନୀ ନିର୍ଧନ ସମସ୍ତେ ସମାନ। ଆମକୁ କହୁଛି ଏଇ ଧନୀଟା କେଉଁ ପ୍ରକାରର ବିଶେଷ୍ୟ? ଧନୀ, ଗରିବ ଏ ହେଉଛି ଅବସ୍ଥା। ଆଜି ଯିଏ ଧନୀ ହେଇଛି, କାଲି ଗରିବ ହେଇଯାଇପାରେ। ଆଜି ଯିଏ ଗରିବ ହେଇଛି, କାଲି ଧନୀ ହେଇଯାଇପାରେ। ତ ଗରିବ, ଧନୀ ଏଗୁଡ଼ିକ ହେଲା ଅବସ୍ଥାବାଚକ ବିଶେଷ୍ୟ। ଏବଂ କାରଣ ଅବସ୍ଥା ସବୁବେଳେ ପରିବର୍ତ୍ତନ ହୁଏ, ଅବସ୍ଥା ସବୁବେଳେ ପରିବର୍ତ୍ତନ ହୁଏ, କିନ୍ତୁ ଗୁଣ ପରିବର୍ତ୍ତନ ହୁଏ ନାହିଁ। ତ ଯାହା ପରିବର୍ତ୍ତନ ହୁଏ ସେଇଟା ଅବସ୍ଥା। ତେଣୁକରି ଆକୁ ଆମେ ଅବସ୍ଥାବାଚକ ବିଶେଷ୍ୟ ବୋଲି କହିବା। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ, ସରି, ବିଶେଷଣ କଥା କହୁଛି ନା, ବିଶେଷଣ, ମୁଁ ବିଶେଷ୍ୟ କହୁଛି, ଅବସ୍ଥାବାଚକ ବିଶେଷଣ ହେଇଯିବ ରାଇଟ୍ ଆନ୍ସର। ଏମାନଙ୍କ ଭିତରେ କେଉଁଟି ତୁର୍କୀ ଶବ୍ଦ? ଏମାନଙ୍କ ଭିତରେ କେଉଁଟି ତୁର୍କୀ ଶବ୍ଦ? ବତାସ, ବରାବର, ବୁକୁଚା ନା ନମୁନା? ମନେ ରଖିବ, ବୁକୁଚାଟା ହେଲା ଆମର ଗୋଟେ ତୁର୍କୀ ଶବ୍ଦ। ଓକେ, 3 ନମ୍ବର ହେଇଯିବ ରାଇଟ୍ ଆନ୍ସର। ସବୁ କଥା ଧୀରେ ଧୀରେ ଜଣା ପଡ଼ିଲା, ଏଇ ଧୀରେ ଧୀରେଟା କେଉଁ ପ୍ରକାରର ବିଶେଷଣ? ସବୁ କଥା ଧୀରେ ଧୀରେ ଜଣା ପଡ଼ିଲା, ଏଇ ଧୀରେ ଧୀରେଟା କେଉଁ ପ୍ରକାରର ବିଶେଷଣ? କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, ବାକ୍ୟର ବିଶେଷଣ ନା ବିଶେଷଣର ବିଶେଷଣ? ଯେଉଁ ବିଶେଷଣ ପଦ ଦ୍ୱାରା ବାକ୍ୟଟି ଆମର ବିଶେଷିତ, ସରି, ଯେଉଁ ବିଶେଷଣ ପଦ ଦ୍ୱାରା କ୍ରିୟାଟିଏ ଆମର ବିଶେଷିତ ହେଉଥିବ ବା ଯେଉଁ ବିଶେଷଣ ପଦ କ୍ରିୟାର ଏକ୍ସଟ୍ରା ଇନଫର୍ମେସନ ଦେବ, ତାକୁ ଆମେ କହିବା କ୍ରିୟା ବିଶେଷଣ। ମୁଁ କହିବି କେମିତି ଜଣା ପଡ଼ିଲା, ତମମାନେ କହିବ ଧୀରେ ଧୀରେ ଜଣା ପଡ଼ିଲା। ତାମାନେ କ୍ରିୟାର ଏଇ ପଦଟି ଏକ୍ସଟ୍ରା ଇନଫର୍ମେସନ ଦେଲା, ତାକୁ ଆମେ କ'ଣ କହିବା? କ୍ରିୟା ବିଶେଷଣ ବୋଲି କହିବା। ତାହେଲେ କ୍ରିୟା ଜ ବିଶେଷଣ କୋଉଠି କହିବା? ଯେମିତି ମୁଁ କହିବି ଜଳନ୍ତା ନିଆଁ, ଚଳନ୍ତା ଗାଡ଼ି, ଉଡ଼ନ୍ତା ପକ୍ଷୀ, ଫୁଟନ୍ତା ପାଣି, ଏଗୁଡ଼ିକୁ ଆମେ କହିବା କ୍ରିୟା ଜ ବିଶେଷଣ। ତ ଯେଉଁ କ୍ରିୟାପଦ, ଯେଉଁ ବିଶେଷଣ ପଦ କ୍ରିୟାରୁ ସୃଷ୍ଟି ହୋଇ ଲାଷ୍ଟକୁ ଆ ପ୍ରତ୍ୟୟ ରହିଥିବ, ତାକୁ ଆମେ କହିବା କ୍ରିୟାଜ ବିଶେଷଣ। ବା ଯଦି ଆମେ ଡେଫିନେସନ ଦେଖିବା, ଯେଉଁ ବିଶେଷଣ ପଦ ଦ୍ୱାରା କ୍ରିୟାର ଅବସ୍ଥା ଜଣାପଡ଼େ, ତାକୁ ଆମେ କ୍ରିୟାଜ ବିଶେଷଣ ବୋଲି କହିବା। ବିଶେଷଣର ବିଶେଷଣ, ଯେତେବେଳେ ଗୋଟିଏ ବିଶେଷଣ ପଦ ଆଉ ଗୋଟେ ବିଶେଷଣ ପଦର ଏକ୍ସଟ୍ରା ଇନଫର୍ମେସନ ଦେବ, ତ ଏଇ ପ୍ରଥମ ବିଶେଷଣ ପଦକୁ ଆମେ ବିଶେଷଣର ବିଶେଷଣ ବୋଲି କହିବା। ବାକ୍ୟର ବିଶେଷଣ, ଯେଉଁ ବିଶେଷଣ ପଦ ଦ୍ୱାରା ସମ୍ପୂର୍ଣ୍ଣ ବାକ୍ୟଟି ଆମର ବିଶେଷିତ ହେଇଯିବ। ମୁଁ କହିବି ଅବଶ୍ୟ ରାମ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିବ। ଅବଶ୍ୟ ରାମ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିବ। ତ ଏଠି ଯୋଉ ଅବଶ୍ୟ ଲାଗିଲା, ଏଇ ଯୋଉ ଅବଶ୍ୟ ଲାଗିଲା, ଅବଶ୍ୟର ସ୍ପେଲିଂ ଦେଖ ପିଲାମାନେ ଏମିତି, ସରି, ଅବଶ୍ୟ, ଅବଶ୍ୟର ସ୍ପେଲିଂ ହେଲା ଏମିତି। ତ ଅବଶ୍ୟ ଯୋଉ ଲାଗିଲା, ତ ୟା ଦ୍ୱାରା କ'ଣ ହେଲା ନା ବାକ୍ୟଟି କମ୍ପ୍ଲିଟ ହେଇଗଲା, ବାକ୍ୟଟି ସମ୍ପୂର୍ଣ୍ଣ ବିଶେଷିତ ହେଲା। ଅବଶ୍ୟ ରାମ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିବ। ଖାଲି କ'ଣ ମୁଁ କହିପାରିବିନି ରାମ ପ୍ରଥମ ସ୍ଥାନରେ ଅଧିକାର କରିବ? କିନ୍ତୁ ଅବଶ୍ୟ ଲଗେଇବା ଦ୍ୱାରା କ'ଣ ହେଲା? ଇଏ ବାକ୍ୟକୁ ବିଶେଷିତ କଲା ବା ବାକ୍ୟର ଓଜନ କ୍ୱାଲିଟିକୁ ବଢ଼େଇ ଦେଲା। ତେଣୁକରି ଅବଶ୍ୟକୁ ଆମେ କ'ଣ କହିବା? ବାକ୍ୟର ବିଶେଷଣ ବୋଲି କହିବା। ଲକ୍ଷଣ, ରୂପତାତ୍ତ୍ୱିକ ଲକ୍ଷଣ ଦୃଷ୍ଟିରୁ ଓଡ଼ିଆ ପ୍ରେରଣାର୍ଥକ ଧାତୁ ଗୁଡ଼ିକ କେଉଁ କାରାନ୍ତ ହୋଇଥାନ୍ତି? ଆକାରାନ୍ତ ହୋଇଥାନ୍ତି। ପଢ଼ାଇଲେ, ଶୁଣାଇଲେ, ଖୁଆଇଲେ, ଦେଖାଇଲେ। ତ ଦେଖ ଏଠି ସବୁଠି ଆ ଲାଗିଛି। ତ ସାଧାରଣତଃ ଆମର ରୂପତାତ୍ତ୍ୱିକ ଲକ୍ଷଣ ଦୃଷ୍ଟିରୁ ପ୍ରେରଣାର୍ଥକ ଧାତୁ ଗୁଡ଼ିକ ଆମର ଆକାରାନ୍ତ ହୋଇଥାନ୍ତି। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ରହିଛି? ଆମ ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ରହିଛି? ସ୍ୱରବର୍ଣ୍ଣ ସଂଖ୍ୟା କେତୋଟି? ସମୁଦାୟ ଆମର ବର୍ଣ୍ଣ କେତୋଟି ରହିଛି? 49ଟି। 49 ଭିତରୁ ସ୍ୱରବର୍ଣ୍ଣ କେତୋଟି? 11ଟି। ବ୍ୟଞ୍ଜନ ବର୍ଣ୍ଣ କେତେ? 38ଟି। ଏଇ ଯୋଉ ସ୍ୱରବର୍ଣ୍ଣ ବ୍ୟଞ୍ଜନ 11ଟି ରହିଲା, ଆମକୁ ଏଠି ପଚାରିଛି କେତୋଟି ସ୍ୱରବର୍ଣ୍ଣ ଅଛି ନା 11ଟି ସ୍ୱରବର୍ଣ୍ଣ ଅଛି। ଏଇ ଯୋଉ 38ଟି ବ୍ୟଞ୍ଜନ ବର୍ଣ୍ଣ ରହିଲା, ତାଙ୍କ ଭିତରେ ବର୍ଗ୍ୟ ବ୍ୟଞ୍ଜନ କେତୋଟି? 25ଟି। ଅବର୍ଗ୍ୟ ବ୍ୟଞ୍ଜନ କେତୋଟି? 13ଟି। ଏଇ ଜିନିଷଟାକୁ ବି ମନେ ରଖିବ। ନେକ୍ସଟ, ମତୈକର ସନ୍ଧି କ'ଣ ହବ? ମତୈକର ସନ୍ଧି କଲେ କ'ଣ ହବ? ମାଟି ଯୁକ୍ତକ ଏକ, ମତ ଯୁକ୍ତକ ଏକ ନା ମତ ଯୁକ୍ତକ ଐକ? ମତ ଯୁକ୍ତକ ଐକ। ମନେ ରଖିବ, ମତ ଯୁକ୍ତକ ଐକ ହଉଛି ଆମର ମତୈକର ସନ୍ଧି। ଏବଂ ଇଏ କୋଉ ସନ୍ଧି, ଆକୁ ତମମାନେ କମେଣ୍ଟ ସେକ୍ସନରେ ମୋତେ ଜଣେଇବ। ଇଏ ସ୍ୱର ସନ୍ଧି ନା ଇଏ ବ୍ୟଞ୍ଜନ ସନ୍ଧି ନା ଇଏ ବିସର୍ଗ ସନ୍ଧି? ଅତୀନ୍ଦ୍ରିୟ କେଉଁ ସମାସ ବୋଲି ପଚାରୁଛି। ଅତୀନ୍ଦ୍ରିୟ କେଉଁ ସମାସ? ମନେ ରଖିବ, ଅତୀନ୍ଦ୍ରିୟ ହେଉଛି ଆମର ଅବ୍ୟୟୀଭାବ ସମାସ। କାହାକୁ ଆମେ ଅବ୍ୟୟୀଭାବ ସମାସ କହିବା? ଯେଉଁ ସମାସରେ ଆମେ ଅବ୍ୟୟ ପଦକୁ ବ୍ୟବହାର କରିବା, ତାକୁ ହିଁ ଆମେ କହିବା ଅବ୍ୟୟୀଭାବ ସମାସ। ଯେଉଁ ସମାସରେ ଅବ୍ୟୟ ପୂର୍ବ ପଦ ଆମର ଗୋଟେ ଅବ୍ୟୟ ହୋଇଥିବ, ତ ଅତୀନ୍ଦ୍ରିୟରେ ଅ, ଅତୀନ୍ଦ୍ରିୟ ଦେଖ ଭଲ ଭାବରେ, ଅତୀନ୍ଦ୍ରିୟରେ ଅ ହେଲା ଆମର ଗୋଟେ ଅବ୍ୟୟ ପଦ। ତ ଯେଉଁ ଅବ୍ୟୟ ପଦ, ଯେଉଁ ସମାସରେ ଅବ୍ୟୟ ପଦକୁ ବ୍ୟବହାର କରାଯାଇଥିବ, ସେଇ ସମାସକୁ ଆମେ ଅବ୍ୟୟୀଭାବ ସମାସ ବୋଲି କହିବା। ଏବଂ ୟାର ବିଗ୍ରହ ବାକ୍ୟ କ'ଣ ହେଇଯିବ? ଇନ୍ଦ୍ରିୟକୁ ଅତିକ୍ରମ କରି। ଏକ ପଦରେ କାହାକୁ ଆମେ କହୁଛେ ଅତୀନ୍ଦ୍ରିୟ? ଅତୀନ୍ଦ୍ରିୟ ଆମେ କାହାକୁ କହୁଛେ? ଇନ୍ଦ୍ରକୁ ଅତିକ୍ରମ କରି। ଏଇ ଜିନିଷଟାକୁ ବି ମନେ ରଖିବ। ତାପରେ କହୁଛି ଟହଲ ମାରିବା ରୂଢ଼ିର ଅର୍ଥ କ'ଣ? ଟହଲ ମାରିବା ଏ ରୂଢ଼ିର ଅର୍ଥ କ'ଣ? ଟହଲ ମାରିବା ରୂଢ଼ିର ଅର୍ଥ କ'ଣ ହେଇଯିବ? ଟହଲ ମାରିବା ରୂଢ଼ିର ଅର୍ଥ ହେଇଯିବ ଅଯଥାରେ ସମୟ ନଷ୍ଟ କରିବାକୁ ଆମେ କହିବା ଟହଲ ମାରିବା। ବାଜିବା ରସେ ଦେଇ ମାନସ, ବାଜି ବରସେ ଅମେଧ ଗ୍ରାସ, ଏଇଟା କେଉଁ ଅଳଙ୍କାର? ଇଏ ହେଉଛି ଯମକ ଅଳଙ୍କାର। ତମମାନଙ୍କୁ ଅଳଙ୍କାର ଚାପ୍ଟରରେ ମୁଁ ବହୁତ ଭଲ ଭାବରେ ବୁଝେଇଛି କୋଉ ଅଳଙ୍କାରର କ'ଣ ରୁଲ୍। ତ ଏଠି ଆମେ ତାକୁ ଯଦି ଆନାଲିସିସ୍ କରିବା ବହୁତ ଟାଇମ୍ ଲାଗିବ, ତ ମୁଁ ଏଠି କିଛି ବି କହୁନାହିଁ। କେବଳ ଏତିକି ମନେ ରଖ, ବଜିବା ରସେ ଦେଇ ମାନସ, ବଜିବା ରସେ ଅମେଧ ଗ୍ରାସ, ଏ ହେଉଛି ଆମର ଯମକ ଅଳଙ୍କାର। ନେକ୍ସଟ, ଗମନର ବିଶେଷଣ ପଦ କ'ଣ ହବ? ଏ ପଚାରୁଛି ଆମକୁ, ଗମନର ବିଶେଷଣ ପଦ କ'ଣ ହବ? ଗମନ ଗୋଟେ କ'ଣ? ଇଏ ହେଲା ଗୋଟେ କ୍ରିୟାବାଚକ ବିଶେଷ୍ୟ। ଗମନ ହେଲା ଆମର ଗୋଟେ କ୍ରିୟାବାଚକ ବିଶେଷ୍ୟ। ତ ୟାର ବିଶେଷଣ ପଦ କ'ଣ ହବ? ଗତ। ଯେମିତି ଗତ ଯଦି ବିଶେଷଣ ପଦ ହୁଏ ତ ମୁଁ କ'ଣ କହିବି? ଗତ ରାତି, ଗତ ବିଷୟ। ତ ୟା ଦ୍ୱାରା କ'ଣ ହେଲା? ରାତି ହେଲା ଗୋଟେ ବିଶେଷ୍ୟ ପଦ, ବିଷୟ ହେଲା ଗୋଟେ ବିଶେଷ୍ୟ ପଦ। ଏମାନଙ୍କର ଏକ୍ସଟ୍ରା ଇନଫର୍ମେସନ କିଏ ଦେଲା? ଗତ ଦେଲା। ତାମାନେ ଗତ ହଉଛି ଗୋଟେ ବିଶେଷଣ ପଦ। ତ ଗମନ ହେଲା ଗୋଟେ କ୍ରିୟାବାଚକ ବିଶେଷ୍ୟ, ୟାର ବିଶେଷଣ ପଦ କ'ଣ ହେଇଯିବ? ଗତ ହେଇଯିବ। ଗତ ରାତି, ଯିଏକି ରାତିର ରାତି ପଦକୁ ବିଶେଷିତ କରୁଛି ବା ରାତିର ଏକ୍ସଟ୍ରା ଇନଫର୍ମେସନ ଦଉଛି। ତ ଇଏ ଗଲା ଆମର ଓଡ଼ିଆ। ତାପରେ ଆସିବା ଆମେ ନେକ୍ସଟ ଜିକେ କୁ। ତ ଏବେ ଆମେ ଆଲୋଚନା କରିବା ଜିକେ ର 20ଟି କ୍ୱେଶ୍ଚିନ୍ ଆମେ ସେଟ୍ 4ରେ ରଖିଥିଲେ, 20ଟି ଯାକ କ୍ୱେଶ୍ଚିନ୍କୁ ଆମେ ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚିନ୍ କହୁଛି, the Mahanadi river doesn't flow through which among the following states? ତ ଆମକୁ ପଚାରୁଛି, ଏଠି ଆମକୁ ଚାରିଟା ଷ୍ଟେଟ୍ ଦିଆଯାଇଛି, ଛତିଶଗଡ଼, ଉତ୍ତରପ୍ରଦେଶ, ଓଡ଼ିଶା, ଅପସନରେ 4 ନମ୍ବର ଅପସନ ରହିଛି 1 ଆଣ୍ଡ 3। ଆମେ ପଚାରୁଛି ଏଇମାନଙ୍କ ଭିତରୁ କୋଉ ଷ୍ଟେଟ୍ ଦେଇକି ଆମର ମହାନଦୀ ରିଭର ଫ୍ଲୋ କରୁନାହିଁ? ଦେଖ, ପ୍ରଥମ କଥା ମନେ ରଖିବ କି ମହାନଦୀ ରିଭର ବାହାରିଛି କୋଉଠୁ ନା ଆମର ସିହାୱା ହିଲ୍ସରୁ, ଏବଂ ଇଏ କୋଉ କୋଉ ଷ୍ଟେଟ୍ ଦେଇକି ଫ୍ଲୋ କରୁଛି? The river flows through the states Chhattisgarh, Odisha and comparatively smaller portion of Jharkhand, Maharashtra, Madhya Pradesh. ତ ଏଇ ଯୋଉ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା, ଛତିଶଗଡ଼ ଏଇ ସବୁ ଷ୍ଟେଟ୍ ଦେଇକି ଆମର ମହାନଦୀ ରିଭର ଫ୍ଲୋ କରୁଛି। କିନ୍ତୁ ଏଠି ଅପସନରେ ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଆମର ଅପସନ ନମ୍ବର 2। କ'ଣ ହେଇଯିବ ଆନ୍ସର? ଆନ୍ସର ହେଇଯିବ ଆମର ଅପସନ ନମ୍ବର 2, ଉତ୍ତରପ୍ରଦେଶ ଦେଇକି ଆମର ମହାନଦୀ ରିଭର ଫ୍ଲୋ କରୁନାହିଁ। ତେଣୁକରି ଅପସନ ନମ୍ବର 2 ହେଇଯିବ ରାଇଟ୍ ଆନ୍ସର। ଏବଂ ଏଠି ଆଉ ଗୋଟେ ପଏଣ୍ଟ ମନେ ରଖିବ, ମହାନଦୀ ରିଭର ଉପରେ କୋଉ ଡ୍ୟାମ୍ ତିଆରି କରାଯାଇଛି? ମହାନଦୀ ରିଭର ଉପରେ ଆମର ହୀରାକୁଦ ଡ୍ୟାମ୍ ତିଆରି କରାଯାଇଛି। ଏବଂ ଏଇ ମହାନଦୀ ରିଭରଟା ହେଉଛି ଲଙ୍ଗେଷ୍ଟ ରିଭର, ବା ସରି, ଏଇ ଯୋଉ ହୀରାକୁଦ ଡ୍ୟାମ୍ଟା ହେଉଛି ଆମର ଲଙ୍ଗେଷ୍ଟ ଡ୍ୟାମ୍ ଏବଂ ମହାନଦୀ ରିଭର ହେଉଛି ଆମ ଓଡ଼ିଶାର ସବୁଠାରୁ ବଡ଼ river. Okay, largest river of Odisha. ସେ ଯଦି ଆମେ ଲାର୍ଜେଷ୍ଟ ରିଭର ଇନ୍ ଓଡ଼ିଶା, ଯଦି ଆମେ ଓଡ଼ିଶାର ସବୁଠାରୁ ବଡ଼ ରିଭର ଦେଖିବା ତାହେଲେ ମହାନଦୀ ହେବ, ଏବଂ ସବୁଠାରୁ ଲମ୍ବା ଡ୍ୟାମ୍ ଯଦି ଆମେ କହିବା ଆମର ହୀରାକୁଦ ଡ୍ୟାମ୍ ହେବ। ଏବଂ ଏଠି ଆଉ ଗୋଟେ ପଏଣ୍ଟ ବି ମନେ ରଖିବ, ହାଇଏଷ୍ଟ ଡ୍ୟାମ୍, ଆମ ଭାରତର ସବୁଠାରୁ ହାଇଏଷ୍ଟ ଡ୍ୟାମ୍ କ'ଣ ନା ତେରି ଡ୍ୟାମ୍। ତେରି ଡ୍ୟାମ୍ ଇଏ ହେଉଛି ସବୁଠାରୁ ଉଞ୍ଚା ଡ୍ୟାମ୍ ଏବଂ ଇଏ କୋଉ ନଦୀ ଉପରେ ନିର୍ମାଣ କରାଯାଇଛି? ମନେ ରଖିବ ଭାଗୀରଥୀ ରିଭର ଉପରେ। ଭାଗୀରଥୀ ରିଭର ଉପରେ ତେରି ଡ୍ୟାମ୍। ଇଏ ହେଉଛି ତେରି ଡ୍ୟାମ୍ ହେଉଛି ହାଇଏଷ୍ଟ ଏବଂ ଲଙ୍ଗେଷ୍ଟ ହେଲା ଆମର ହୀରାକୁଦ ମହାନଦୀ ରିଭର ଉପରେ। ଏବଂ ମହାନଦୀ ରିଭର ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ ଦେଇକି ଫ୍ଲୋ କରୁଛି, କିନ୍ତୁ ଉତ୍ତରପ୍ରଦେଶ ଦେଇକି ଆମର ଫ୍ଲୋ କରୁ ନାହିଁ। ମହାରାଷ୍ଟ୍ର, ଝାଡ଼ଖଣ୍ଡ ଦେଇକି ବି ଫ୍ଲୋ କରୁଛି। ଦେନ୍ ତାପରେ ଆମକୁ ପଚାରୁଛି, Rengali Dam is built over which of the following river? କୋଉ ରିଭର ଉପରେ ରେଙ୍ଗାଲି ଡ୍ୟାମ୍କୁ ତିଆରି କରାଯାଇଛି? ତ କ'ଣ ହେଇଯିବ କ୍ୱେଶ୍ଚିନ୍ ଆନ୍ସର? ଭଲ ଭାବରେ ଦେଖ। ତ ରେଙ୍ଗାଲି ଡ୍ୟାମ୍କୁ କୋଉଠି? ବ୍ରାହ୍ମଣୀ, ମହାନଦୀ, ବୈତରଣୀ ନା ଋଷିକୁଲ୍ୟା? ମନେ ରଖିବ ଆମ ଓଡ଼ିଶାର ନଦୀ ଇଏ ହେଉଛି ପିଲାମାନେ, ଅପସନ୍ ନମ୍ବର 1 ହେଇଯିବ ରାଇଟ୍ ଆନ୍ସର, ବ୍ରାହ୍ମଣୀ ନଦୀ ଉପରେ। ଏବଂ ଏଠି ଆଉ ଗୋଟେ ପଏଣ୍ଟ ବି ମନେ ରଖିବ କି ବ୍ରାହ୍ମଣୀ ରିଭର କୋଉ କୋଉ ଷ୍ଟେଟ୍ ଦେଇକି ଫ୍ଲୋ କରୁଛି? ବ୍ରାହ୍ମଣୀ ରିଭର କୋଉ କୋଉ ଷ୍ଟେଟ୍ ଦେଇ ଫ୍ଲୋ କରୁଛି? ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର ଆଣ୍ଡ କେନ୍ଦ୍ରାପଡ଼ା। ଆମକୁ ପଚାରିଦେବ which of the following river, in which of the following river doesn't flow ଆମର ବ୍ରାହ୍ମଣୀ ରିଭର, କୋଉ ରିଭର ଦେଇକି ବ୍ରାହ୍ମଣୀ ରିଭର ଫ୍ଲୋ କରୁନାହିଁ? ତ ଏଇ ଷ୍ଟେଟ୍ ଗୁଡ଼ାକ ମନେ, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ାକ ମନେ ରଖିବ, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଏଇ ସବୁ ଜାଗା ଦେଇକି ଆମର ବ୍ରାହ୍ମଣୀ ରିଭର ଫ୍ଲୋ କରୁଛି। ଓକେ, ଏବଂ ଏଇ ବ୍ରାହ୍ମଣୀ ରିଭର ଉପରେ ଆମର ରେଙ୍ଗାଲି ଡ୍ୟାମକୁ ନିର୍ମାଣ କରାଯାଇଛି। ଏବଂ ଏଇ ଯୋଉ ବ୍ରାହ୍ମଣୀ ରିଭର ଦିଟା ନଦୀକୁ ମିଶିକି ହଉଛି, ଗୋଟେ ହେଲା ଶଙ୍ଖ ଆଉ ଗୋଟେ ହେଲା ସାଉଥ କୋଏଲ। ଏଇ ଦିଟା ନଦୀକୁ ମିଶିକି ଆମର ବ୍ରାହ୍ମଣୀ ରିଭରଟା କ'ଣ ହଉଛି? ଫର୍ମ ହଉଛି। ନେକ୍ସଟ, ତାପରେ କ୍ୱେଶ୍ଚିନ୍ କ'ଣ କହୁଛି? ଏ କ୍ୱେଶ୍ଚିନ୍ ଆନ୍ସର ଦିଅ, କ'ଣ ହବ ଜଲ୍ଦି। ଆମକୁ କହୁଛି Kathakali dance is associated with which of the following states? Kathakali ଡ୍ୟାନ୍ସଟା କୋଉ ଷ୍ଟେଟ୍ର ଗୋଟେ କ୍ଲାସିକାଲ ଡ୍ୟାନ୍ସ? ତ ଏଠି ଡିଟେଲ୍ସରେ ମନେ ରଖିବ କୋଉ କୋଉ ଷ୍ଟେଟ୍ର କ'ଣ କ'ଣ କ୍ଲାସିକାଲ ଡ୍ୟାନ୍ସ ରହିଛି। ଚଲୋ, ଏ କ୍ୱେଶ୍ଚନ ଆନ୍ସର କ'ଣ ହେଇଯିବ ମନେ ରଖିବ। ୟା ପାଇଁ ମୁଁ ତମମାନଙ୍କୁ ଗୋଟେ ଟ୍ରିକ୍ କହିଥିଲି। କଥକଲି ମାନେ କାଲି କଥା, ମାନେ କାଲି କଥା, କାଲି କଥା ହେବା କେଉଁ ରେଳରେ? କେଉଁ ରେଳରେ? କେଉଁ ରେଳ ମାନେ କେରଳ। ତ କେରଳରେ କାଲି କଥା ହେବା। ତ କଥକଲି ହେଉଛି କେରଳର କ୍ଲାସିକାଲ ଡ୍ୟାନ୍ସ। ଏଇ ଜିନିଷଟାକୁ ମନେ ରଖିବ। ଆମ ଓଡ଼ିଶାର କ'ଣ? ଓଡ଼ିଶାର ହେଲା ଓଡ଼ିଶୀ ହେଲା। ଚલો, ତାପରେ which of the following excavation site is not part of a diamond triangle of Odisha? ପୂର୍ବ ସେଟ୍ରେ ଗୋଲ୍ଡେନ ଟ୍ରାଇଙ୍ଗଲର କ୍ୱେଶ୍ଚିନ୍ ମୁଁ ତମମାନଙ୍କୁ ଦେଇଥିଲି ଏବଂ ଏଇ ସେଟ୍ରେ ଆମର ଡାଇମଣ୍ଡ ଟ୍ରାଇଙ୍ଗଲ ଅଫ୍ ଓଡ଼ିଶା, ଆମର ଡାଇମଣ୍ଡ ଟ୍ରାଇଙ୍ଗଲ ଅଫ୍ ଓଡ଼ିଶା କାହାକୁ କୁହାଯାଉଛି? ତିନିଟା ଲୋକେସନ ରହୁଛି, ଯୋଉ ତିନିଟା ଲୋକେସନକୁ ଆମେ ଡାଇମଣ୍ଡ ଟ୍ରାଇଙ୍ଗଲ ଓଡ଼ିଶା ବୋଲି କହୁଛନ୍ତି। ତାହେଲେ ଡାଇମଣ୍ଡ ଟ୍ରାଇଙ୍ଗଲ ଓଡ଼ିଶାରେ କୋଉ ଜିନିଷଟା ନାହିଁ ବୋଲି ଆମକୁ ଏଠି ପ୍ରଶ୍ନ ପଚାରିଛି। ଦେଖ, ଡାଇମଣ୍ଡ ଟ୍ରାଇଙ୍ଗଲରେ ଉଦୟଗିରି ରହିଛି, ରତ୍ନଗିରି ରହିଛି, କିନ୍ତୁ ଖଣ୍ଡଗିରି ଆମର ଡାଇମଣ୍ଡ ଟ୍ରାଇଙ୍ଗଲର ପାର୍ଟ ନୁହେଁ। ଲଲିତଗିରି ମଧ୍ୟ ରହିଛି। The diamond triangle of Odisha archaeology consist of three Buddhist site. ବୁଦ୍ଧଙ୍କର ତିନିଟା ସାଇଟ୍, ଗୋଟେ ହେଲା ରତ୍ନଗିରି, ଉଦୟଗିରି, ଲଲିତଗିରି। ଏଇ ତିନିଟାକୁ କ'ଣ କୁହାଯାଉଛି ନା ଡାଇମଣ୍ଡ ଟ୍ରାଇଙ୍ଗଲ ଅଫ୍ ଓଡ଼ିଶା ବୋଲି କୁହାଯାଉଛି। Ambubachi Mela is a festival of which state? କୋଉ ଷ୍ଟେଟ୍ର ଗୋଟେ ଫେମସ୍ ଫେଷ୍ଟିଭାଲ ହେଉଛି ଅମ୍ବୁବାଚି ମେଳା? ଆକୁ ମନେ ରଖିବାର ଟ୍ରିକ୍ ବି ମୁଁ ତମମାନଙ୍କୁ କହିଛି, ମନେ ପକାଅ। ଅପସନ୍ ଅଛି ଆସାମ, ମିଜୋରାମ, ସିକିମ ନା ଗୁଜୁରାଟ। କ'ଣ କରିବା? ଆମ୍ବୁଲାନ୍ସରେ ଆସିଲା, ମନେ କ'ଣ ଥିଲା ଆମର ଟ୍ରିକ୍? ଆମ୍ବୁଲାନ୍ସରେ ଆସିଲା। ଆମ୍ବୁଲାନ୍ସ ମାନେ ଆମ୍ବୁବାଚି, ଆସିଲା ମାନେ ଆସାମ। ତ କ'ଣ ହବ? ଆସାମର ଗୋଟେ ଫେମସ୍ ଫେଷ୍ଟିଭାଲ ହେଉଛି ଆମ୍ବୁବାଚି ମେଳା। ଏଇ ଜିନିଷକୁ ମନେ ରଖିବ। Next, it is celebrated at Kamakhya temple in the month of June. ଏଇ ଯୋଉ ଇଏକୁ ପର୍ବକୁ ସେଲିବ୍ରେଟ କରାଯାଏ କାମାକ୍ଷା ଟେମ୍ପଲ ଜୁନ୍ ମାସରେ। It is one of the biggest congregation in eastern India. Okay, it is one of the biggest congregations in eastern India. It is the belief that Kamakhya embodies the mother of a cult, the Shakti. ଆମକୁ ଏତେ ଡିଟେଲ୍ସରେ ମନେ ରଖିବା କିଛି ଆବଶ୍ୟକ ନାହିଁ। ଆମେ କେବଳ ଏତିକି ମନେ ରଖିବା କି ଆମ୍ବୁବାଚି ମେଳା ହେଉଛି ଆସାମର ଗୋଟେ famous festival. That's it. Capital of Arunachal Pradesh. Arunachal ପ୍ରଦେଶର କ୍ୟାପିଟାଲ କ'ଣ? କ'ଣ ହବ? ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଉଛି, ମନେ ରଖିବ, ଇଟାନଗର। ଇଟାନଗର ହେଉଛି ଅରୁଣାଚଳ ପ୍ରଦେଶର କ୍ୟାପିଟାଲ। ତ କୋଉ ଷ୍ଟେଟ୍ର କ'ଣ କ୍ୟାପିଟାଲ ରହିଛି, କୋଉ ଷ୍ଟେଟ୍ର ବର୍ତ୍ତମାନ ନୂଆ ଗଭର୍ଣ୍ଣର କିଏ, ନୂଆ ସିଏମ୍ କିଏ, ଏ ସବୁ କିଛି ତମମାନଙ୍କୁ ମନେ ରଖିବାର ଅଛି। ମୁଁ ବାରମ୍ବାର ତମମାନଙ୍କୁ କହୁଛି। ମିଜୋରାମ ଆଇଜୱାଲ, ତ୍ରିପୁରା ଅଗରତାଲା, ମେଘାଳୟ ଶିଲଂ, ଆସାମର ଦିସପୁର, ଅରୁଣାଚଳ ପ୍ରଦେଶର ଇଟାନଗର ହେଉଛି capital. Who among the following famously known as a Vyasakavi in Odisha? ଆମେ ଓଡ଼ିଶାରେ କାହାକୁ ବ୍ୟାସକବି ବୋଲି କହୁଛନ୍ତି? ଫକୀର ମୋହନ ସେନାପତି, ରାଧାନାଥ ରାୟ, ସାରଳା ଦାସ, କାହାକୁ ଆମେ କହୁଛନ୍ତି ଆମ ଓଡ଼ିଶାର ବ୍ୟାସକବି? ମନେ ରଖିବ, ଆମ ଓଡ଼ିଶାର ବ୍ୟାସକବି ଆମେ କାହାକୁ କହୁଛନ୍ତି? ଓଡ଼ିଶାର ବ୍ୟାସକବି ଆମେ କହୁଛନ୍ତି ଫକୀର ମୋହନ ସେନାପତିଙ୍କୁ। ଠିକ ଅଛି, ଆନ୍ସର ନମ୍ବର 1, ଫକୀର ମୋହନ ସେନାପତିକୁ ଆମେ କହୁଛନ୍ତି ଆମ ଓଡ଼ିଶାର ବ୍ୟାସକବି। ଏବଂ ଫକୀର ମୋହନ ସେନାପତି establish a press at ବାଲେଶ୍ୱରରେ 1868 ମସିହାରେ, ଯାହା ନାଁ ଥିଲା ଉତ୍କଳ ପ୍ରେସ୍। ଏ ଉତ୍କଳ ପ୍ରେସ୍କୁ ଇଏ ସ୍ଥାପନ କରିଥିଲେ 1868 ମସିହାରେ ବାଲେଶ୍ୱରରେ। ଏବଂ he published various magazines from time to time in the name of Bodhodayini ହେଇଗଲା, ଦେନ୍ ନବସମ୍ବାଦ ହେଇଗଲା, ସମ୍ବାଦ ବହିକା ହେଇଗଲା। ଏଇ ତିନିଟା ଯାକ ହେଉଛି ଫକୀରମୋହନ ସେନାପତିଙ୍କର magazine. Okay, he was the president of annual conference of Utkal Sahitya Samaj 1912. ଏତିକି ଜିନିଷ ଆମକୁ ମନେ ରଖିବାର ଅଛି ଫକୀରମୋହନ ସେନାପତିଙ୍କୁ ନେଇକି। Who was the first Muslim ruler of Odisha? ଯେତେବେଳେ ସାଧାରଣତଃ ଆମେ ଯେତେବେଳେ ଆସୁଛନ୍ତି, ମୁସଲମାନଙ୍କର ଯେତେବେଳେ ଶାସନ କାଳ ଆମେ ଦେଖୁଛନ୍ତି, ହିଷ୍ଟ୍ରିରେ ଆମେ ପଢ଼ିଥିଲେ ଏଣ୍ଟାୟାର ପୁରା ଡିଟେଲ୍ସରେ, ତ ପ୍ରଥମ ମୁସଲମାନ କିଏ ଥିଲେ ଯିଏକି ଓଡ଼ିଶାକୁ ଆସିକି ଶାସନ କରିବା ଆରମ୍ଭ କରିଥିଲେ? ତ ପ୍ରଥମ ମୁସଲିମ ରୁଲର କିଏ ଥିଲେ? ମନେ ରଖିବ, ତାଙ୍କ ନାଁ ହେଉଛି ସୁଲାଇମାନ ଖାନ କରାନୀ। କ'ଣ ତାଙ୍କ ନାଁ? ସୁଲାଇମାନ ଖାନ କରାନୀ ହେଉଛି, ସୁଲାଇମାନ ଖାନ କରାନୀ ହେଉଛି ଆମର ପ୍ରଥମ ମୁସଲିମ ରୁଲର ଓଡ଼ିଶାରେ। Next, Odia is the second official language of which of the following state? କୋଉ ଷ୍ଟେଟ୍ର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ହେଉଛି ଆମର ଓଡ଼ିଆଟା? ଓଡ଼ିଆଟା ତ ଆମ ଓଡ଼ିଶାର ଫର୍ଷ୍ଟ ଅଫିସିଆଲ ଲାଙ୍ଗୁଏଜ, ଏଇଟା ଆମେ ଜାଣୁଛନ୍ତି।
ଏବଂ ଆମ ଓଡ଼ିଆ, ଆମ ଓଡ଼ିଶାଟାକୁ ଛାଡ଼ିଦେଲେ ଆଉ କେଉଁ ଜାଗାରେ ଓଡ଼ିଆଟାକୁ ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ବୋଲି କୁହାଯାଉଛି? ମନେ ରଖିବ, ଓଡ଼ିଶାଟା ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ହେଉଛି କାହାର ନା ଝାଡ଼ଖଣ୍ଡର। ଝାଡ଼ଖଣ୍ଡର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ହେଉଛି Odisha, Odia. Odia is the official language of the Indian state Odisha. It is the second language of Jharkhand and Hindi ହେଉଛି ଝାଡ଼ଖଣ୍ଡର ଫାର୍ଷ୍ଟ ଲାଙ୍ଗୁଏଜ, ଓଡ଼ିଆ ହେଉଛି ଝାଡ଼ଖଣ୍ଡର second language. Deficiency of vitamin A causes, ଆମର ଭାଇଟାମିନ୍ ଏ ଅଭାବରୁ କେଉଁ ରୋଗ ହୋଇଥାଏ? ଭାଇଟାମିନ୍ ଏ ର ଅଭାବରୁ କେଉଁ ରୋଗ ହୋଇଥାଏ ବୋଲି ଆମକୁ ପଚାରୁଛି। ତ ମନେ ରଖିବ, ଭାଇଟାମିନ୍ ଏ ଅଭାବରୁ କ'ଣ ହେଇଥାଏ? ଭାଇଟାମିନ୍ ଏ ର କେମିକାଲ ନେମ୍ କ'ଣ, ରାସାୟନିକ ନାମ କ'ଣ? ମନେ ରଖିବ, ରେଟିନଲ। ରେଟିନଲ ହେଉଛି ଭାଇଟାମିନ୍ ଏ ର କେମିକାଲ ନେମ୍। ଏବଂ ଭାଇଟାମିନ୍ ଏ ର ଅଭାବରୁ ଅନ୍ଧାରକଣା ରୋଗ ବା ନାଇଟ୍ ବ୍ଲାଇଣ୍ଡନେସ୍ ରୋଗ ହୋଇଥାଏ। ଏବଂ ଆମର ସ୍କର୍ଭି ହେଉଛି କାହା ଅଭାବରୁ? ଭାଇଟାମିନ୍ ସି ଅଭାବରୁ। ଭାଇଟାମିନ୍ ସି ଅଭାବରୁ ସ୍କର୍ଭି ରୋଗ ହୁଏ। ଏବଂ ଭାଇଟାମିନ୍ ସି ର ରାସାୟନିକ ନାମ କ'ଣ? ମନେ ରଖିବ, ଆସ୍କର୍ବିକ୍ ଏସିଡ୍। ଏବଂ ଆନିମିଆ କାହା ଅଭାବରୁ ହୁଏ? ଯେତେବେଳେ ଆମ ଶରୀରରେ ଆଇରନର ଅଭାବ ହେବ, ସେତେବେଳେ ଆନିମିଆ ଡିଜିଜ୍ ହେବ। ବେରି ବେରି କାହା ଅଭାବରୁ ହୁଏ? ଭାଇଟାମିନ୍ ବି ଅଭାବରୁ ବେରି ବେରି ରୋଗ ହୁଏ। ଏଇ ଜିନିଷଟାକୁ ମନେ ରଖିବ। ସୋ ଭାଇଟାମିନ୍ ଏ ଅଭାବରୁ କୋଉ ରୋଗ ହୁଏ? ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାରକଣା ରୋଗ ହୁଏ। ନେକ୍ସଟ, ତାପରେ କହୁଛି, who is known as father of nation in India? ଆମ ଭାରତରେ ଆମେ କାହାକୁ ଆମ ଭାରତର ଜାତିର ପିତା ବୋଲି କହୁଛନ୍ତି ବା father of the nation? Father of the nation ଆମେ କାହାକୁ କହୁଛନ୍ତି? ଏବଂ ଏଠି ଏଇ ଜିନିଷଟା ମନେ ରଖିବ, ଏଇ ଟାଇଟେଲଟି କିଏ କାହାକୁ ଦେଇଥିଲେ, ଏଇ ପଏଣ୍ଟକୁ ବି ମନେ ରଖିବ। ଏଇ ଟାଇଟେଲଟି କିଏ କାହାକୁ ଦେଇଥିଲେ, ଏଇ ଜିନିଷଟାକୁ ବି ତମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଦେଖ, ଫାଦର ଅଫ ନେସନ ଆମେ କାହାକୁ କହୁଛନ୍ତି? ମନେ ରଖିବ, ଫାଦର ଅଫ ନେସନ ଆମେ କହୁଛନ୍ତି ମୋହନ ଦାସ କରମଚାନ୍ଦ ଗାନ୍ଧୀ ବା ମହାତ୍ମା ଗାନ୍ଧୀକୁ ଆମେ କହୁଛନ୍ତି ଆମ ଜାତିର ପିତା ବା ଫାଦର ଅଫ ନେସନ। ତ ଏଇ ଟାଇଟେଲଟି କିଏ କାହାକୁ ଦେଇଥିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପ୍ରଥମ ପର୍ସନ ଥିଲେ ଯିଏ ମହାତ୍ମା ଗାନ୍ଧୀକୁ ଫାଦର ଅଫ ନେସନ ନାମରେ ଡାକୁଥିଲେ। ଏବଂ ତାଙ୍କ ପରେ କ'ଣ ହେଇଗଲା? ଏଇ ଡାକିବା ପରେ ଏଇ ଟାଇଟେଲଟି ମହାତ୍ମା ଗାନ୍ଧୀକୁ ମିଳିଲା, ଯାହାକୁ ଆଜିକା ଡେଟ୍ରେ ମଧ୍ୟ ଆମେ ଫାଦର ଅଫ ନେସନ ବୋଲି କହୁଛନ୍ତି ବା ଜାତିର ପିତା ବୋଲି କହୁଛନ୍ତି। The first president of independent country is given such a title. Subhash Chandra Bose choose such a title because he had seen the role of Gandhiji in building India as an independent nation. ତ ଇଏ ଆମର ଥିଓରି ଗପ, ବାସ୍ ଆମକୁ ଏତିକି ଜିନିଷ ମନେ ରଖିବାର ଅଛି କି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟାଇଟେଲ ଦେଇଥିଲେ ମହାତ୍ମା ଗାନ୍ଧୀକୁ ଗାନ୍ଧିଜୀ। ଓକେ, ଏବଂ ନେତାଜୀର ଟାଇଟେଲ କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ ଦେଇଥିଲେ ସୁଭାଷ ବୋଷକୁ। ଏତିକି ଜିନିଷ ମନେ ରଖିବ। ଧ୍ୟାନଚାନ୍ଦ ଆୱାର୍ଡଟା was associated with which sport? Dhyan Chand କେଉଁ ସ୍ପୋର୍ଟ ସହିତ related? Baseball, cricket, table tennis ନା ହକି? ଧ୍ୟାନଚାନ୍ଦଟା କୋଉ ସ୍ପୋର୍ଟସ ସହିତ ରିଲେଟେଡ୍ ବୋଲି ଆମକୁ କ୍ୱେଶ୍ଚିନ୍ ପଚାରୁଛି। ତ କୋଉ ସ୍ପୋର୍ଟ ସହିତ ରିଲେଟେଡ୍? ମନେ ରଖିବ, ଧ୍ୟାନଚାନ୍ଦ ହେଉଛି ହକି ସହିତ ରିଲେଟେଡ୍। ଗ୍ରେଟେଷ୍ଟ ହକି ପ୍ଲେୟାର ଥିଲେ ଅଫ୍ ଅଲ୍ ଟାଇମ୍ କିଏ ନା ଧ୍ୟାନଚାନ୍ଦ। ତ ତାଙ୍କ ନାଁ ହିସାବରେ ଏମିତି ଆୱାର୍ଡ ବି ଗୋଟେ ଦିଆଯାଏ। Because his extraordinary goal scoring skills, he was widely known as the wizard or the magician ବୋଲି ତାଙ୍କୁ କୁହାଯାଏ। କାହାକୁ ନା ଏଇ ଧ୍ୟାନଚାନ୍ଦକୁ। ତ ଇଏ କୋଉ ସ୍ପୋର୍ଟ ସହିତ ରିଲେଟେଡ୍? ଇଏ ହେଉଛନ୍ତି ଆମର ହକି ଖେଳ ସହିତ ଜଡ଼ିତ। ତାପରେ, which of the following is the highest military award in India? ଆମ ଭାରତରେ ସବୁଠାରୁ ବଡ଼ ମିଲିଟାରୀ ଆୱାର୍ଡ କୋଉଟା? ଯଦି ଆମ ଭାରତରେ ପଚାରେ, ଆମ ଭାରତରେ ସବୁଠାରୁ ବଡ଼ ଆୱାର୍ଡ କୋଉଟା? ସବୁଠାରୁ ବଡ଼ ଆୱାର୍ଡ ହେଲା ଭାରତ ରତ୍ନ, ଯାହାକୁ ଆମେ କହୁଛନ୍ତି ଆମ ଭାରତର highest civilian award. Then second ହାଇଏଷ୍ଟରେ କିଏ ଆସିବ? ପଦ୍ମ ବିଭୂଷଣ। ଥାର୍ଡ ହାଇଏଷ୍ଟରେ ପଦ୍ମଭୂଷଣ, ଫୋର୍ଥ ହାଇଏଷ୍ଟରେ ପଦ୍ମଶ୍ରୀ। ତ ଆମର ସେମିତି ମିଲିଟାରୀ କାଟାଗୋରୀରେ ସବୁଠାରୁ ବଡ଼ ଆୱାର୍ଡ କୋଉଟା? ମନେ ରଖିବ, ମିଲିଟାରୀ କାଟାଗୋରୀରେ ସବୁଠାରୁ ବଡ଼ ବଡ଼ ଆୱାର୍ଡ ହେଉଛି ପରମବୀର ଚକ୍ର। ଠିକ ଅଛି, ପରମବୀର ଚକ୍ର ହେଉଛି ମିଲିଟାରୀ କାଟାଗୋରୀରେ ସବୁଠାରୁ ବଡ଼ ଆୱାର୍ଡ ଏବଂ ଆକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା 26 ଜାନୁଆରୀ 1950 ମସିହାରେ। 26 ଜାନୁଆରୀ 1950 ମସିହାରେ ଏଇ ହାଇଏଷ୍ଟ ମିଲିଟାରୀ ଆୱାର୍ଡକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କହୁଛି, which is the soul of the Indian Constitution? କାହାକୁ ଆମେ ଭାରତ ସମ୍ବିଧାନର ପ୍ରାଣ ବୋଲି କହୁଛନ୍ତି? ସୋଲ୍, ଆତ୍ମା। କାହାକୁ ଆମେ କହୁଛନ୍ତି ଭାରତୀୟ ସମ୍ବିଧାନର ଆତ୍ମା? Which is the soul of the Indian Constitution? କ'ଣ ହବ? ମନେ ରଖିବ, ଏଠି ଦୁଇଟି ଜିନିଷ ମନେ ରଖିବ। ପ୍ରଥମ କଥା ହେଲା ଆମର ଯୋଉ ପ୍ରିଏମ୍ବୁଲ, ଆମ ଭାରତ ସମ୍ବିଧାନର ପ୍ରିଏମ୍ବୁଲ। ତମମାନେ ମନେ ପ୍ରଶ୍ନ ଅନୁସାରେ ପ୍ରିଏମ୍ବୁଲ କ'ଣ? ଦେଖ, ଯାହାକୁ ଓଡ଼ିଆରେ କୁହାଯାଏ ପ୍ରସ୍ତାବନା।
ତ ଏଇ ପ୍ରିଏମ୍ବୁଲର ମାନେ କ'ଣ ଟିକେ ଭଲ ଭାବରେ ବୁଝ। ତ ପ୍ରିଏମ୍ବୁଲ କହିଲା ମାନେ ସାଧାରଣତଃ ପ୍ରିଏମ୍ବୁଲ କାହାକୁ ବୁଝାଏ, ଏଇ ଜିନିଷଟାକୁ ବୁଝ କି ପିଲାମାନେ, ଆମେ ଯେତେବେଳେ ଗୋଟେ ହୋଟେଲକୁ ଯାଉଛନ୍ତି, ଗୋଟେ ରେଷ୍ଟୁରାଣ୍ଟକୁ ଯାଉଛନ୍ତି, ତ ଆମେ ବସିଲେ ୱେଟର ଭାଇ ଜଣକ ଆମକୁ ଆଣିକି ତାଙ୍କର ମେନୁ କାର୍ଡଟି ଦେଉଛନ୍ତି ବା ମେନୁ ବୁକ୍ଟା ଦେଉଛନ୍ତି, ଯେଉଁଥିରେ ତାଙ୍କର ରେଷ୍ଟୁରାଣ୍ଟରେ କୋଉ କୋଉ ଆଇଟମ୍ ସବୁ ଆମର ଅଛି ଆଭେଲେବୁଲ, କ'ଣ କ'ଣ ସବୁ ସ୍ପେଶାଲ ଅଛି, ସେ ସବୁ ଆମେ ସେଠୁ ଦେଖୁଛନ୍ତି। ବିଭିନ୍ନ ପ୍ରକାର ଯାହା କିଏ ତନ୍ଦୁରୀ ରୁଟି ଖାଇବ, କିଏ ଚାଇନିଜ ଖାଇବ, କିଏ ଯାହା ବି ଆମର ସବୁ ଇଣ୍ଡିଆନ ଖାଇବ, ତ ସବୁ ତାଙ୍କର ରହିଛି ରେଷ୍ଟୁରାଣ୍ଟରେ କ'ଣ କ'ଣ କେତେ ପ୍ରକାର ଖାଇବା ଆଭେଲେବୁଲ ଅଛି। ତ ଆମେ ଗୋଟେ ମେନୁ ବାରରୁ ଜାଣୁଛନ୍ତି। ସେମିତି ଆମ ସମ୍ବିଧାନରେ କ'ଣ କ'ଣ ମେନସନ୍ ଅଛି, ହେଉଛି ଆମ ଏଇ ସମ୍ବିଧାନର ମେନୁ ବାର, ଯାହାକୁ ଆମେ ପ୍ରିଏମ୍ବୁଲ କହୁଛନ୍ତି। ଏବଂ ପ୍ରିଏମ୍ବୁଲକୁ ଭାରତ ସମ୍ବିଧାନର ସୋଲ ବୋଲି ମଧ୍ୟ କୁହାଯାଏ। ଏଇ ଜିନିଷକୁ ମନେ ରଖିବ। ତ ଏଇ କ୍ୱେଶ୍ଚିନ୍ ଆନ୍ସର କ'ଣ ହେଇଯିବ? ପ୍ରିଏମ୍ବୁଲ ହେଇଯିବ ରାଇଟ୍ ଆନ୍ସର। ଏବଂ ଏଠି ଆଉ ଗୋଟେ ପଏଣ୍ଟ ବି ମନେ ରଖିବ, ଯଦି ଏଠି ଆର୍ଟିକଲ ପଚାରେ, ସାଧାରଣତଃ ଆମକୁ ପଚାରେ କାହାକୁ ବା କୋଉ ଫଣ୍ଡାମେଣ୍ଟାଲ ରାଇଟ୍ସକୁ, ମନେ ରଖିବ, କୋଉ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଭାରତ ସମ୍ବିଧାନର ହାର୍ଟ ଆଣ୍ଡ ସୋଲ ବୋଲି ମଧ୍ୟ କୁହାଯାଏ, ହାର୍ଟ ଆଣ୍ଡ ସୋଲ ବୋଲି ମଧ୍ୟ କୁହାଯାଏ। ଇଏ ତ ପ୍ରିଏମ୍ବୁଲ, ଇଏ ଅଲଗା କଥା। ଆମକୁ ଯଦି ଆର୍ଟିକଲ ପଚାରେ ବା ଫଣ୍ଡାମେଣ୍ଟାଲ ରାଇଟ୍ସ ପଚାରେ, ମନେ ରଖିବ କନଷ୍ଟିଟ୍ୟୁସନାଲ ରେମିଡିଜ, କନଷ୍ଟିଟ୍ୟୁସନାଲ ରେମିଡିଜ। ତ ଏଇ କନଷ୍ଟିଟ୍ୟୁସନାଲ ରେମିଡିଜକୁ ଆମ ଭାରତ ସମ୍ବିଧାନର ହାର୍ଟ ଆଣ୍ଡ ସୋଲ ବୋଲି ମଧ୍ୟ କୁହାଯାଏ। ଏବଂ ଯଦି ଆର୍ଟିକଲ ପଚାରେ, ମନେ ରଖିବ ଆର୍ଟିକଲ 32, ଯୋଉଟା କି ଆମର ଏଇ କନଷ୍ଟିଟ୍ୟୁସନାଲ ରେମିଡିଜ ବିଷୟରେ ମେନସନ କରାଯାଇଛି। ତ ଇଏ ହେଉଛି ଆମର 6 ନମ୍ବର ଫଣ୍ଡାମେଣ୍ଟାଲ ରାଇଟ୍ସ। ଟୋଟାଲ କେତେଟା ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି? ଟୋଟାଲ ରହିଛି 6ଟା। ଏବଂ ଏଇ ଲାଷ୍ଟ ଫଣ୍ଡାମେଣ୍ଟାଲ ରାଇଟ୍ସ ହେଉଛି ଆମର ଏଇ କନଷ୍ଟିଟ୍ୟୁସନାଲ ରେମିଡିଜ। ଏଇ ଲାଷ୍ଟ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଭାରତ ସମ୍ବିଧାନର ହାର୍ଟ ଆଣ୍ଡ ସୋଲ ବୋଲି ମଧ୍ୟ କୁହାଯାଏ। ଆକୁ କିଏ କହିଥିଲେ କି କନଷ୍ଟିଟ୍ୟୁସନାଲ ରେମିଡିଜ ହେଉଛି ଆମ ଭାରତ ସମ୍ବିଧାନର ହାର୍ଟ ଆଣ୍ଡ ସୋଲ? କିଏ କହିଥିଲେ? ଆମ ଭାରତ ସମ୍ବିଧାନର ଜନକ ବା ଫାଦର ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ କାହାକୁ ଆମେ କହୁଛନ୍ତି? Doctor B.R. Ambedkar. Doctor B.R. ଆମ୍ବେଦକରକୁ ଆମେ ଭାରତ ସମ୍ବିଧାନର ଜନକ ବା ପିତା ବୋଲି କହୁଛନ୍ତି। ଏବଂ ତାଙ୍କ କହିବା ଅନୁସାରେ ସେ ହିଁ କହିଥିଲେ କି ଆମ ଭାରତ ସମ୍ବିଧାନର ହାର୍ଟ ଆଣ୍ଡ ସୋଲ ହେଉଛି ଆମର 6 ନମ୍ବର ଫଣ୍ଡାମେଣ୍ଟାଲ ରାଇଟ୍ସ, ଯାହାକୁ ଆମେ କହୁଛନ୍ତି କନଷ୍ଟିଟ୍ୟୁସନାଲ ରେମିଡିଜ। ଏବଂ ଆର୍ଟିକଲ 32ରେ ଏଇ କନଷ୍ଟିଟ୍ୟୁସନାଲ ରେମିଡିଜ ବିଷୟରେ ଆମର ଡେସ୍କ୍ରାଇବ କରାଯାଇଛି। Which state in India has the highest sex ratio? କୋଉ ଷ୍ଟେଟ୍ରେ ସବୁଠାରୁ ଅଧିକା ପରିମାଣରେ ଝିଅ ଅଛନ୍ତି? ହାଇଏଷ୍ଟ ସେକ୍ସ ରେସିଓ କହିଲେ ଯୋଉ ଷ୍ଟେଟ୍ରେ ଅଧିକା ଝିଅ, ସେଇ ଷ୍ଟେଟ୍ର ସେକ୍ସ ରେସିଓ ଅଧିକା। ବୁଝିପାରିଲ ତ? କୋଉ ଷ୍ଟେଟଟା ଆମର highest sex ratio according to 2011 census? କୋଉ ଷ୍ଟେଟଟା? ମନେ ରଖିବ, ସବୁଠାରୁ ଅଧିକା ଝିଅ ହଉଛନ୍ତି ଆମର କେରଳରେ। କୋଉଠି ନା କେରଳରେ। ତ କେରଳ ହଉଛି ହାଇଏଷ୍ଟ ସେକ୍ସ ରେସିଓ। ତ ଏଠି ତା ସହିତ ଆଉ ଗୋଟେ ପଏଣ୍ଟ ମନେ ରଖିବ, ଲୋଏଷ୍ଟ ସେକ୍ସ ରେସିଓ କୋଉଟା ନା ଆମର ହଉଛି ହରିୟାଣା। ହରିୟାଣା ହଉଛି ଲୋଏଷ୍ଟ ସେକ୍ସ ରେସିଓ। ଯଦି ଟେରିଟୋରିରେ ଦେଖିବା, ତାହେଲେ ଡାମନ ଡିଉ ହଉଛି ଲୋଏଷ୍ଟ ସେକ୍ସ ରେସିଓ। ଯଦି କେରଳ ହଉଛି ଆମର ହାଇଏଷ୍ଟ ସେକ୍ସ ରେସିଓ କ'ଣ ନା according to 2011 census Kerala ହଉଛି ଆମର ହାଇଏଷ୍ଟ ସେକ୍ସ ରେସିଓ। ତାପରେ କ୍ୱେଶ୍ଚିନ୍ କହୁଛି, who is considered the father of modern India? ଆଧୁନିକ ଭାରତର ପିତା ଆମେ କାହାକୁ କହୁଛନ୍ତି? ଅପସନରେ କ'ଣ ଅଛି ଦେଖ। ରାଜା ରାମମୋହନ ରାୟ। ବିଲକୁଲ, ରାଜା ରାମମୋହନ ରାୟ ହେଉଛନ୍ତି ଆମ ଭାରତର ମଡର୍ଣ୍ଣ ଇଣ୍ଡିଆ, ଆଧୁନିକ ଭାରତର ଜନକ ଆମେ କାହାକୁ କହୁଛନ୍ତି? ରାଜା ରାମମୋହନ ରାୟଙ୍କୁ ଆମେ କହୁଛନ୍ତି। ଏଇ ଯୋଉ ଡିସ୍କଭରି ଇଣ୍ଡିଆ, ଇଏ କାହା ଦ୍ୱାରା ଲେଖାଯାଉଥିଲା? The Discovery India was written by, Discovery India was written by dash R.C. Majumdar, Jawaharlal Nehru, M.K. Gandhi ନା ସରୋଜିନୀ ନାଇଡୁ? କାହାକୁ କୁହାଯାଏ, କିଏ ଲେଖିଥିଲେ ଦ ଡିସ୍କଭରି ଇଣ୍ଡିଆ? ଏଇ ବୁକ୍ କାହା ଦ୍ୱାରା ଲେଖାଯାଇଥିଲା? ମନେ ରଖିବ, ଇଣ୍ଡିଆଜର ଭାରତର ପ୍ରଥମ ପ୍ରାଇମ ମିନିଷ୍ଟର ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ଲେଖାଯାଇଥିଲା The Discovery of India. Very very important question ଏ ଗୋଟେ, ଆକୁ ମନେ ରଖିବ। The Discovery of India was written by ଭାରତର ଫାର୍ଷ୍ଟ ପ୍ରାଇମ ମିନିଷ୍ଟର, ଯାହାକୁ ଆମେ କହୁଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। How many fundamental rights are there in India? ଆମ ଭାରତରେ ସମୁଦାୟ କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି? କେତେଟା ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି? ଟୋଟାଲ 6ଟା ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି। ଆମର ମୌଳିକ ଅଧିକାର 6ଟା ରହିଛି। କ'ଣ କ'ଣ? Right to equality, right to freedom, right against exploitation, right to freedom of religion, cultural and educational rights. ତ ଆମର ଏମିତି 5ଟା। ଦେନ୍ 6 ନମ୍ବରଟା କ'ଣ? 6 ନମ୍ବର ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମିଡିଜ। ତ ଏବେ ମୁଁ ଟିକେ ପୂର୍ବରୁ କହିଲି, ଆମର ଏଇ ଯୋଉ 6 ନମ୍ବର ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, ଆକୁ ହିଁ କୁହାଯାଉଛି ଆମ ଭାରତ ସମ୍ବିଧାନର ହାର୍ଟ ଆଣ୍ଡ ସୋଲ। ଆକୁ କିଏ କହିଥିଲେ? ଫାଦର ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ, ଯାହାକୁ ଆମେ କହୁଛନ୍ତି ଡକ୍ଟର B.R. Ambedkar. ଏଇ 6 ନମ୍ବର କନଷ୍ଟିଟ୍ୟୁସନାଲ କ'ଣ, ଏଇ 6 ନମ୍ବର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଆମ ଭାରତ ସମ୍ବିଧାନର ହାର୍ଟ ଆଣ୍ଡ ସୋଲ ବୋଲି କହିଥିଲେ। ହାଇଏଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ, ଆମ ଭାରତର ସବୁଠାରୁ ଲମ୍ବା ଡ୍ୟାମ୍ କୋଉଟା? Highest dam in India, highest dam in India, ଆମ ଭାରତର ସବୁଠାରୁ ହାଇଏଷ୍ଟ ଡ୍ୟାମ୍ କୋଉଟା? ଏବେ ଟିକେ ପୂର୍ବରୁ କହୁଥିଲି, ତେରି ଡ୍ୟାମ୍ ହେଉଛି ସବୁଠାରୁ ହାଇଏଷ୍ଟ ଡ୍ୟାମ୍, କିନ୍ତୁ ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ହୀରାକୁଦ, ହାଇଏଷ୍ଟ ଡ୍ୟାମ୍ ହେଉଛି ତେରି ଡ୍ୟାମ୍। ତ ତେରି ଡ୍ୟାମ୍ଟା କୋଉ ରିଭର ଉପରେ ନିର୍ମାଣ କରାଯାଇଛି? ମନେ ରଖିବ, ଭାଗୀରଥୀ ରିଭର ଉପରେ ତେରି ଡ୍ୟାମ୍ ତିଆରି କରାଯାଇଛି। ହୀରାକୁଦ ଡ୍ୟାମ୍ଟା କୋଉ ରିଭର ଉପରେ ତିଆରି କରାଯାଇଛି? ହୀରାକୁଦ ଡ୍ୟାମ୍ଟା ମହାନଦୀ ରିଭର ଉପରେ। ଏବଂ ହୀରାକୁଦ ଡ୍ୟାମ୍ ହେଉଛି ଲଙ୍ଗେଷ୍ଟ, ଲମ୍ବା, କିନ୍ତୁ ଟେରି ଡ୍ୟାମ୍ ହେଉଛି ହାଇଏଷ୍ଟ, ମାନେ ଉଞ୍ଚା। ତ ହାଇଏଷ୍ଟ ଡ୍ୟାମ୍ ହେଉଛି ତେରି ଡ୍ୟାମ୍। ଠିକ ଅଛି, ତ ଏଇ ଜିନିଷକୁ ମନେ ରଖିବ। Basketball has how many players? ସାଧାରଣତଃ ବାସ୍କେଟବଲରେ କେତେ ଜଣ ପ୍ଲେୟାର ଖେଳନ୍ତି? Basketball has how many players? ବାସ୍କେଟବଲରେ କେତେ ଜଣ ପ୍ଲେୟାର ଖେଳନ୍ତି? ମନେ ରଖିବ, ବାସ୍କେଟବଲରେ ସମୁଦାୟ 5 ଜଣ ପ୍ଲେୟାର ଖେଳନ୍ତି। କୋଉ ସ୍ପୋର୍ଟସରେ କେତେ ଜଣ ପ୍ଲେୟାର ଖେଳନ୍ତି? ମନେ ରଖିବ, ଯେମିତି ବ୍ୟାଡମିଣ୍ଟନରେ ଯଦି ସିଙ୍ଗଲ ହେଲେ ତାହେଲେ ଜଣେ, ଡବଲ ହେଲେ ଦୁଇ ଜଣ। ବେସବଲରେ 9 ଜଣ, ବାସ୍କେଟବଲରେ 5 ଜଣ, ସ୍ନୁକରରେ ଜଣେ, ବକ୍ସିଂରେ ଜଣେ, ଚେସ୍ରେ ଜଣେ, କ୍ରିକେଟରେ 11 ଜଣ ପ୍ଲେୟାର, ତାପରେ ଫୁଟବଲରେ 11 ଜଣ, ଗୋଲ୍ଫରେ ସେମିତି କିଛି ଫିକ୍ସଡ ନଥାଏ, ହକିରେ 11 ଜଣ, କବାଡ଼ିରେ 7 ଜଣ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଖୋ ଖୋରେ 9 ଜଣ, ଲାକ୍ରୋସରେ 10 ଜଣ, ତାପରେ ଆମର ଆସିଗଲା କ'ଣ, ନେଟ୍ ବଲରେ 7 ଜଣ, ତାପରେ ପୋଲୋରେ 4 ଜଣ, ରୁଗବି ଫୁଟବଲରେ 15 ଜଣ, ଟେବୁଲ ଟେନିସ୍ ଯଦି ସିଙ୍ଗଲ ହେଲା ତାହେଲେ ଜଣେ, ଡବଲ ହେଲେ ଦୁଇ ଜଣ, ଟେନିସରେ ସିଙ୍ଗଲ ହେଲେ ଜଣେ, ଡବଲ ହେଲେ ଦୁଇ ଜଣ, ଭଲିବଲରେ 6 ଜଣ, ୱାଟର ପୋଲୋରେ 7 ଜଣ। ତ କୋଉ ସ୍ପୋର୍ଟସରେ କେତେ ଜଣ ପ୍ଲେୟାର ଖେଳନ୍ତି ତାକୁ ବି ତମମାନେ ମନେ ରଖିବ। ତ ଏଠି କ'ଣ କ୍ୱେଶ୍ଚିନ୍ ଥିଲା? ଆମର କ୍ୱେଶ୍ଚିନ୍ ଥିଲା ବାସ୍କେଟବଲରେ କେତେ ଜଣ ପ୍ଲେୟାର ଖେଳନ୍ତି? 5 ଜଣ ପ୍ଲେୟାର ଖେଳନ୍ତି ବାସ୍କେଟବଲରେ। ଏଇ ଜିନିଷକୁ ମନେ ରଖିବ। ତ ଇଏ ଗଲା ଆମର ଜିକେ। ତାପରେ ଆମେ ଯିବା ନେକ୍ସଟ ଟପିକ। ଏବେ ଆମେ ଇଂରାଜୀର କିଛି କ୍ୱେଶ୍ଚିନ୍ସ କରିବା, ଯୋଉଟା ଆମର ଥିଲା ସେଟ୍ରେ 20ଟି କ୍ୱେଶ୍ଚିନ୍ ଇଂରାଜୀର ଥିଲା। ତ ସେ ସବୁ କ୍ୱେଶ୍ଚିନ୍କୁ ଆମେ ବର୍ତ୍ତମାନ ଗୋଟି ଗୋଟି କରି ଆଲୋଚନା କରିବା। ଦେଖ, ସେ କହୁଛି "Choose the appropriate translation." ଆମକୁ ଏଠି ଗୋଟେ ଇଂରାଜୀ ସେଣ୍ଟେନ୍ସ ଦିଆଯାଇଛି ଏବଂ ଆକୁ ଆମକୁ ଟ୍ରାନ୍ସଲେଟ୍ କରିବାର ଅଛି। ଏଠି ଚାରୋଟି ଅପସନ୍ ଦିଆଯାଇଛି ଓଡ଼ିଆରେ। ହି କମ୍ପ୍ଲିଟେଡ୍ ମାନେ ସେ ଶେଷ କଲେ। His homework ମାନେ ତାଙ୍କର କାମ, ସେ ତାଙ୍କର ହୋମୱାର୍କ ଶେଷ କଲେ। ବିଫୋର ଗୋଇଂ ମାନେ ଖେଳିବାକୁ ଯିବା ପୂର୍ବରୁ, ଆଉଟ୍ ଟୁ ପ୍ଲେ, ବାହାରକୁ ଖେଳିବାକୁ ଯିବା ପୂର୍ବରୁ, ବାହାରକୁ ଖେଳିବାକୁ ଯିବା ପୂର୍ବରୁ ସେ ତାଙ୍କ କାମ ବା ହୋମୱାର୍କ ସମାପ୍ତ କଲେ। ସୋ ଏଇ ହେଇଯିବ right answer, option number A ହେଇଯିବ ଏଇ question right answer. First, which of the following is a conjunction? ଆମକୁ କହୁଛି, ଏଠି ଆମକୁ ଚାରୋଟି ଅପସନ ଦିଆଯାଇଛି, ୱିଥ୍, because, ଦେୟାରଫୋର ନା ନନ୍ ଅଫ୍ this. ଏମାନଙ୍କ ଭିତରେ କୋଉଠି ଗୋଟେ କଞ୍ଜକ୍ସନ? କଞ୍ଜକ୍ସନ ଆମେ କାହାକୁ କହୁଛନ୍ତି? ଯିଏ ଦିଟା ୱାର୍ଡକୁ, ଦିଟା ଫ୍ରେଜକୁ, ଦିଟା ସେଣ୍ଟେନ୍ସକୁ ଯୋଡ଼ିବ, ତାକୁ ଆମେ କହିବା କଞ୍ଜକ୍ସନ। ତାହେଲେ ଏଠି କଞ୍ଜକ୍ସନ କିଏ? ଦେଖ, ୱିଥ୍ ହେଲା ଗୋଟେ ପ୍ରିପୋଜିସନ। ୱିଥ୍ କ'ଣ? ୱିଥ୍ ହେଲା ଗୋଟେ ପ୍ରିପୋଜିସନ। ଦେୟାରଫୋର ହେଲା ଗୋଟେ ଆଡଭର୍ବ, ମାନେ କ୍ରିୟା ବିଶେଷଣ। ତ because ହଉଛି କ'ଣ? Because ହଉଛି ଆମର ଗୋଟେ କଞ୍ଜକ୍ସନ। ଓକେ, because ହଉଛି ଆମର ଗୋଟେ କଞ୍ଜକ୍ସନ। ଦୁଇ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ, ତାପରେ କହୁଛି "Do not deprive the poor that their rights." Of, from, away ନା ଅନ୍? ଏଠି ଆମକୁ ପ୍ରିପୋଜିସନ ଲଗେଇବାର ଅଛି। କୋଉ ପ୍ରିପୋଜିସନ ଏଠି ଠିକ ଲାଗିବ? Do not deprive the poor dash their rights. ତ ଏଠି ମନେ ରଖିବ, ଏଠି ଫ୍ରେଜାଲ ଭର୍ବ କନସେପ୍ଟ ୟୁଜ ହେଇଛି। ଫ୍ରେଜାଲ ଭର୍ବ ତ କ'ଣ? ଡିପ୍ରାଇଭ ଅଫ୍। ତ ଇଏ ହେଉଛି ଗୋଟେ ଫିକ୍ସଡ ପ୍ରିପୋଜିସନ କୁହ ବା ତୁମେ ଫ୍ରେଜାଲ ଭର୍ବ କୁହ। ତ ଡିପ୍ରାଇଭ ଅଫ ର ମାନେ କ'ଣ? କିଏ କହିପାରିବ ଡିପ୍ରାଇଭ ଅଫ ର ମାନେ? ଡିପ୍ରାଇଭ ଅଫ ର ମାନେ ହଉଛି କୌଣସି ଗୋଟେ ଜିନିଷ ଆମେ ଛଡେଇ ନେବା, କୌଣସି ଜିନିଷ ଆମେ ନେଇଯିବା, to take something, to take something. ତ ଡିପ୍ରାଇଭ ଅଫ ର ମାନେ କ'ଣ? କିଛି ନେଇଯିବା। ତ do not deprive the poor their rights, ତ କ'ଣ ହେଇଯିବ? ଡିପ୍ରାଇଭ ଅଫ। ଡିପ୍ରାଇଭ ଅଫ ମାନେ କିଛି ଜିନିଷ ନେଇଯିବା। ତ ଆମକୁ ଏଠି କୁହାଯାଉଛି କି ଗରିବ ମାନଙ୍କ ଠାରୁ ତାଙ୍କର ଅଧିକାର ଛଡେଇ ନିଅ ନାହିଁ। ସୋ ଏଠି ଆମେ ଅପସନ ନମ୍ବର 1କୁ ୟୁଜ କରିବା, ଅଫ୍ କୁ। ତାପରେ କୁହାଯାଉଛି "This car dash on petrol." This car dash on petrol, କ'ଣ ହେଇଯିବ answer? This car dash on petrol. Runs, run, is run ନା ର୍ୟାନ୍? ଦେଖ, this car କଥା କୁହାଯାଉଛି, ତା ମାନେ ସେଣ୍ଟେନ୍ସ ଆମର କ'ଣ? ଆମର ଏଠି ସବଜେକ୍ଟ କ'ଣ ଅଛି? ସବଜେକ୍ଟ ଅଛି ଆମର ସିଙ୍ଗୁଲାର, ଏବଂ ସିଙ୍ଗୁଲାର ସବଜେକ୍ଟ ପାଇଁ ସିଙ୍ଗୁଲାର ଭର୍ବ ମଧ୍ୟ ଆମେ ୟୁଜ୍ କରିବା। ତ this car ହେଉଛି ସିଙ୍ଗୁଲାର ସବଜେକ୍ଟ, ୟା ପାଇଁ ସିଙ୍ଗୁଲାର ଭର୍ବ ଦରକାର ରନ୍ସ। ଆଉ ଆମେ ପଢିଛନ୍ତି ଥିଓରିରେ, କୌଣସି ବି ଭର୍ବ ସହିତ ଯେତେବେଳେ ଆମେ ଏସ୍ କିମ୍ବା ଇଏସ୍ ଲଗେଇଦେବା, ସେଇ ଭର୍ବଟି ଆମର ସିଙ୍ଗୁଲାର ବନିଯାଏ। ତ this car runs on petrol, option number 1 ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ଓକେ, ଚାଲ।
ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? I always dash trouble with my car these days. ଅପସନରେ ଅଛି ହାଭିଂ, have, had ନା ହାଜ୍। କ'ଣ ହବ ଏଇ କ୍ୱେଶ୍ଚିନ୍ର answer? I always dash trouble with my car these days. ଏଇ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ? ଦେଖ, ଟିକେ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କର। I always କୁହାଯାଉଛି। କ'ଣ କୁହାଯାଉଛି? I always. ତ I always ମାନେ ସେଣ୍ଟେନ୍ସ ଅଛି ଆମର କୋଉଥିରେ ନା ପ୍ରେଜେଣ୍ଟରେ, ଏବଂ ଏଠି ସବଜେକ୍ଟ କ୍ୱେଶ୍ଚିନ୍ ଆସିଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ। ସିଙ୍ଗୁଲାର ସବଜେକ୍ଟ ପାଇଁ ସିଙ୍ଗୁଲାର ଭର୍ବ, ପ୍ଲୁରାଲ ସବଜେକ୍ଟ ପାଇଁ ପ୍ଲୁରାଲ ଭର୍ବ। ତ I ହଉଛି ସବଜେକ୍ଟ, I ପାଇଁ ଆମକୁ ଏଠି ଭର୍ବ ୟୁଜ୍ କରିବାର ଅଛି। ତ I ହଉଛି ଏମିତି ଗୋଟେ ଭର୍ବ ଯିଏକି ତା ସହିତ ପ୍ଲୁରାଲ ଭର୍ବ ନେଇଥାଏ have. I ସହିତ ସବୁବେଳେ have ଲାଗିଥାଏ, ହାଜ୍ କେବେ ବି ଲାଗେନି। ସିଙ୍ଗୁଲାର ସବଜେକ୍ଟ ସହିତ ସିଙ୍ଗୁଲାର ଭର୍ବ, ପ୍ଲୁରାଲ ସବଜେକ୍ଟ ସହିତ ପ୍ଲୁରାଲ ଭର୍ବ, ଠିକ ଅଛି। କିନ୍ତୁ I ଏମିତି ଗୋଟେ ସବଜେକ୍ଟ ଯିଏକି ତା ସହିତ ସବୁବେଳେ ପ୍ଲୁରାଲ ଭର୍ବ have ନେଇଥାଏ। I ସହିତ କେବଳ ସିଙ୍ଗୁଲାର ଭର୍ବ ଲାଗିପାରିବ ଆମ୍, ଆଉ କିଛି ବି I ସହିତ ସିଙ୍ଗୁଲାର ଭର୍ବ ଲାଗିପାରିବ ନାହିଁ। ଏବଂ ଆଉ ଗୋଟେ ଲାଗିପାରିବ ୱାଜ୍। ଏଇ ଦୁଇଟି ଲାଗିପାରିବ। I am a teacher ମୁଁ କହିବି ବା I was late ଏମିତି କହିପାରିବି। ତ I ସହିତ ଆମ୍ ଲାଗିପାରିବ ସିଙ୍ଗୁଲାର, I ସହିତ ୱାଜ୍ ସିଙ୍ଗୁଲାର ଲାଗିପାରିବ। ଏଇ ଦୁଇଟି ଭର୍ବକୁ ଛାଡ଼ିଦେଲେ ଆଉ ଯେତେ ବି ଭର୍ବ ଲାଗିବ ସେ ସବୁ I ସହିତ ପ୍ଲୁରାଲ ଭର୍ବ ଲାଗିବ। ତ have ହେଉଛି ପ୍ଲୁରାଲ, ହାଜ୍ ହେଉଛି ସିଙ୍ଗୁଲାର, ତ ପ୍ଲୁରାଲ ଭର୍ବ have ଲାଗିବ। ଓକେ, ଚલો। ଏଷ୍ଟାବ୍ଲିଶଡ ର ଆଣ୍ଟୋନିମ୍ ପଚାରୁଛି। ଏଷ୍ଟାବ୍ଲିଶଡ ର ଆଣ୍ଟୋନିମ୍ କ'ଣ ହବ? ଏଷ୍ଟାବ୍ଲିଶଡ ମାନେ କ'ଣ? ଏଷ୍ଟାବ୍ଲିଶଡ ମାନେ ହେଉଛି ସ୍ଥାପନ କରିବା। ଏଷ୍ଟାବ୍ଲିଶଡ ମାନେ କ'ଣ? ଏଷ୍ଟାବ୍ଲିଶଡ ମାନେ ହେଉଛି ସ୍ଥାପନ କରିବା। ତ ୟାର ଆଣ୍ଟୋନିମ୍ କ'ଣ ହେଇଯିବ? ଡିସପ୍ଲେସ୍ଡ। କ'ଣ ହେଇଯିବ? ଡିସପ୍ଲେସ୍ଡ ହେଇଯିବ ୟାର ଆଣ୍ଟୋନିମ୍, ବିସ୍ଥାପନ। Next, the children are doing hard work. ଆମକୁ କହୁଛି ଏଠି ଯୋଉ ସେଣ୍ଟେନ୍ସ ଲେଖା ହେଇଛି ଆକୁ ପାସିଭ ଭଏସରେ କନଭର୍ଟ କର। The children are doing hard work, ଆକୁ ଆମକୁ ପାସିଭ ଭଏସରେ କନଭର୍ଟ କରିବାର ଅଛି। ମୁଁ ତମମାନଙ୍କୁ ବାରମ୍ବାର ସବୁବେଳେ କହିଛି ଏବଂ ପ୍ରାକ୍ଟିସ କ୍ୱେଶ୍ଚିନରେ ମଧ୍ୟ ଆମେ ଆଲୋଚନା କରିଛନ୍ତି, ଯେତେବେଳେ ଆମେ ଆକ୍ଟିଭରୁ ପାସିଭ କରିବା ତ ସେତେବେଳେ ଆମେ ଗୋଟିଏ ଜିନିଷ ଧ୍ୟାନ ଦେବା, ମାତ୍ର ଦୁଇଟି ରୁଲରେ କ୍ୱେଶ୍ଚିନ୍ ସଲ୍ଭ ହବ। କ'ଣ? ଟେନ୍ସରେ କୌଣସି ପରିବର୍ତ୍ତନ ହେବ ନାହିଁ, no change in tense. Then ଆଉ ଗୋଟେ ପଏଣ୍ଟ ଆମର କ'ଣ କହିଲା? ଗୋଟେ ପଏଣ୍ଟ ହେଲା ଟେନ୍ସରେ କୌଣସି ପରିବର୍ତ୍ତନ ହବନି। ସେକେଣ୍ଡ ପଏଣ୍ଟ କ'ଣ କହିଲା? ଯୋଉଟା ମେନ୍ ଭର୍ବ ଥିବ ତାକୁ ଆମେ କନଭର୍ଟ କରିଦେବା ଥାର୍ଡ ଫର୍ମକୁ। ଯୋଉଟା ମେନ୍ ଭର୍ବ ଥିବ ତାକୁ ଆମେ କନଭର୍ଟ କରିଦେବା ଥାର୍ଡ ଫର୍ମକୁ। ତ ଏଇ ଦିଟା କନସେପ୍ଟ ୟୁଜ୍ କରିକି ଆମେ ଆକ୍ଟିଭରୁ ପାସିଭକୁ କନଭର୍ଟ କରିବା ଏବଂ ପାସିଭରୁ ଆକ୍ଟିଭକୁ କନଭର୍ଟ କରିବା। ତ ଆମକୁ ଏଠି କ'ଣ କହିଛି? The children are doing hard work. ଏବଂ ଆକ୍ଟିଭ ଭଏସର ଷ୍ଟ୍ରକ୍ଚର କ'ଣ? ଆକ୍ଟିଭ ଭଏସର ଷ୍ଟ୍ରକ୍ଚର ହେଲା ସବଜେକ୍ଟ, ଭର୍ବ, ତାପରେ ଅବଜେକ୍ଟ। କିନ୍ତୁ ପାସିଭ ଭଏସର ଷ୍ଟ୍ରକ୍ଚର କ'ଣ? ପ୍ରଥମେ ଆସିବ ଅବଜେକ୍ଟ, ତାପରେ କ'ଣ ଆସିବ? ତାପରେ, ଆରେ ମନେ ପଡୁଛି ନା ନାଇଁ? ମନେ ପଡୁଛି ତ? ପ୍ରଥମେ ଆସିବ ଆମର ଅବଜେକ୍ଟ, ତାପରେ ଆସିବ ଆମର ଭର୍ବ, ତାପରେ ଆସିବ ଆମର ବାୟ, ତାପରେ ଆସିବ ଆମର ସବଜେକ୍ଟ। ଇଏ ହେଲା ପାସିଭ ଭଏସର ଷ୍ଟ୍ରକ୍ଚର। ତ ପ୍ରଥମେ ଅବଜେକ୍ଟ, ତାପରେ ଭର୍ବ, ତାପରେ ବାୟ, ତାପରେ ସବଜେକ୍ଟ। ତ ଇଏ ହେଲା। ଏବଂ ଆମର ଏଠି ସେଣ୍ଟେନ୍ସ କ'ଣ ଅଛି? The children are doing hard work. ଆମେ ଥିଓରିରେ ପଢିଛନ୍ତି, ଯଦି ଆକ୍ଟିଭ ଭଏସରେ is, ଆମ୍, ଆର୍ ସହିତ ଆଇଏନଜି ଆସିଯାଏ, ପାସିଭ ଭଏସରେ କ'ଣ ହେଇଯିବ? ବିଙ୍ଗ ସହିତ V3 ହେଇଯିବ। ଓକେ, ବିଙ୍ଗ ସହିତ V3 ହେଇଯିବ। ତ ଆରମ୍ଭ କରିବା କୋଉଥିରୁ? ହାର୍ଡ ୱାର୍କ ୱାଜ ବିଙ୍ଗ। ଏଠି ୱାଜ ଦେଖ ପଳେଇଛି। ଆମେ ଏବେ ଟିକେ ପୂର୍ବରୁ ପଢିଲେ କି ଟେନ୍ସରେ କୌଣସି ପରିବର୍ତ୍ତନ ହବ ନାହିଁ ଏବଂ ଆର୍ ଡୁଇଙ୍ଗ ଅଛି ସେଣ୍ଟେନ୍ସରେ। କ୍ୱେଶ୍ଚିନ୍ ଆମକୁ ଆର୍ ଡୁଇଙ୍ଗ ପଚାରିଛି, ମାନେ ଆମର ସେଣ୍ଟେନ୍ସ ଅଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ। ଯଦି ଆକ୍ଟିଭରେ ବି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଅଛି, ପାସିଭରେ ବି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ରହିବ। ହାର୍ଡ ହେଲା, ଇଏ ପାଷ୍ଟକୁ ପଳେଇଲା। ଏଠି is Don, ଇଏ ହବନି, is being Don ଏଇ ହବ right answer, is being done. ତ ହାର୍ଡ ୱାର୍କ ରହିଲା ଅବଜେକ୍ଟ, ସବଜେକ୍ଟ ଭାବରେ ଆସିକି ରହିଲା ପ୍ରଥମରେ। ଆର୍ ଡୁଇଙ୍ଗ ବଦଳରେ ଆମେ is being Don କଲେ, ମେନ୍ ଭର୍ବକୁ ଥାର୍ଡ ଫର୍ମ ନେଇଗଲେ, ଦେନ୍ ତାପରେ ବାଇ ଆସିଲା, ତାପରେ subject. Hard work is being done by the children. Next, A question answer କ'ଣ ହବ? ଅବଜେକ୍ଟିଭ ର ସିନୋନିମ୍ କ'ଣ ହବ? ନେକ୍ସଟ କ୍ୱେଶ୍ଚିନ୍ ଆମକୁ ପଚାରୁଛି ଏଇ ଅବଜେକ୍ଟିଭ ର ସିନୋନିମ୍ କ'ଣ ହବ? ପ୍ରଥମେ ଗୋଟେ କଥା ଚିନ୍ତା କର କି ଅବଜେକ୍ଟିଭ ର ମାନେ କ'ଣ? ଅବଜେକ୍ଟିଭ ମାନେ ହେଲା ଉଦ୍ଦେଶ୍ୟ ବା ଆମେ କହିପାରିବା ପର୍ପୋଜ।
ପର୍ପୋଜ, ତୁମର ରାଗିବାର ପର୍ପୋଜଟା କ'ଣ? ତୁମର ରାଗିବାର ଅବଜେକ୍ଟିଭଟା କ'ଣ? ଉଦ୍ଦେଶ୍ୟ କ'ଣ? ଅବଜେକ୍ଟିଭ ତ, ଅବଜେକ୍ଟିଭ ମାନେ ଉଦ୍ଦେଶ୍ୟ, ପର୍ପୋଜ ମାନେ ବି ଉଦ୍ଦେଶ୍ୟ। ଓକେ, ଅବଜେକ୍ଟିଭ ହେଇଯିବ ଆମର, ପର୍ପୋଜ ହେଇଯିବ, ଆଉ କ'ଣ ହବ? ରିଜନ ହେଇଯିବ। କାରଣ କ'ଣ, କ'ଣ ଉଦ୍ଦେଶ୍ୟ, ରିଜନ ବି ହେଇଯିବ ୟାର ଆମର କ'ଣ ସିନୋନିମ୍ସ। ଠିକ ଅଛି। ତ ଏ କ୍ୱେଶ୍ଚନ ଆନ୍ସର କ'ଣ ହେଇଯିବ? ପ୍ରପୋଜ ହେଇଯିବ ରାଇଟ୍ ଆନ୍ସର। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ତାପରେ କହୁଛି ଆମକୁ children dash online for more than a year now. Children dash online for more than a year now. Option ଅଛି study, are studying, have been studying ନା ଷ୍ଟଡିଡ୍। ଏଠି ଆମେ କ'ଣ ୟୁଜ୍ କରିବା? ଭର୍ବ। ଏଠି ଆମେ କରେକ୍ଟ ଭର୍ବ ଆମେ କ'ଣ ୟୁଜ୍ କରିବା? ପ୍ରଥମେ ଗୋଟେ କଥା ଜାଣିବା ଦରକାର, ଯଦି ତମମାନେ ଟେନ୍ସର କନସେପ୍ଟ ଜାଣିଛ, ପଢିଛ, ବୁଝିଛ, ତାହେଲେ ତମମାନେ କ'ଣ କହିବ? ଏଇ ସେଣ୍ଟେନ୍ସଟି ଆମର କୋଉ ଟେନ୍ସରେ ଅଛି? ଏଇ ସେଣ୍ଟେନ୍ସଟି ଆମର କୋଉ ଟେନ୍ସରେ ଅଛି? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ଅଛି। ସେଣ୍ଟେନ୍ସଟି କୋଉ ଟେନ୍ସରେ ଅଛି? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ଅଛି। ସରି, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ। ମୁଁ କହୁଛି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ। ସେଣ୍ଟେନ୍ସ ଅଛି ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ। ଏବଂ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସର ଷ୍ଟ୍ରକ୍ଚର କ'ଣ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସର ଷ୍ଟ୍ରକ୍ଚର କ'ଣ? ହାଜ୍ have ସହିତ ବିନ୍, ତା ସହିତ V1, ତା ସହିତ ING। ହାଜ୍ have been ସହିତ V1 ING ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସର ଷ୍ଟ୍ରକ୍ଚର। ତ ଏଠି ଦେଖ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ, ତ ଏଠି ଆମେ କ'ଣ ୟୁଜ୍ କରିବା? ଆର୍ ଷ୍ଟଡିଂ ତ ହବନି, କାରଣ ହାଜ୍ have been ସହିତ V1 ING ଦରକାର। ଏଇ ହେଉଛି ରାଇଟ୍ ଆନ୍ସର। ଅପସନ ନମ୍ବର 3 ହେଉଛି ରାଇଟ୍ ଆନ୍ସର। ତମମାନେ ଏଠି କହିବ, ସାର୍, କୋଉ ଗୁଡାକୁ ଆମେ କହିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ? ଯୋଉ କାମ ଗୁଡ଼ିକ ପାଷ୍ଟରେ ଷ୍ଟାର୍ଟ ହେଇ ବର୍ତ୍ତମାନ ମଧ୍ୟ ଚାଲିଛି, ଆଜି ବର୍ତ୍ତମାନ ପ୍ରେଜେଣ୍ଟରେ ମଧ୍ୟ ସେଇ କାମଟି କଣ୍ଟିନ୍ୟୁ ଚାଲିଛି, ସେଇ ସବୁ କାର୍ଯ୍ୟ ଗୁଡ଼ିକୁ ବା ସେଇ ସବୁ ସେଣ୍ଟେନ୍ସକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ଷ୍ଟ୍ରକ୍ଚରରେ ରଖିବା, ଟେନ୍ସରେ ରଖିବା। ଏବଂ ୟାର ଷ୍ଟ୍ରକ୍ଚର ହେଲା ହାଜ୍ have been ସହିତ V1 ING। 3 ହେଇଯିବ ଏଇ କ୍ୱେଶ୍ଚିନ୍ର right answer. Then she dash her daughter to school before she goes to work. ଆମକୁ ଏଠି ୟୁଜ୍ କରିବାର ଅଛି verb. Takes, taking, has taken ନା ଟୁକ୍। କ'ଣ ହେଇଯିବ ଏଇ କ୍ୱେଶ୍ଚିନ୍ ଆନ୍ସର? ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହେଇଯିବ? ଟିକେ ଭଲ ଭାବରେ ମନ ଦେଇକି ଶୁଣ। ଏଠି ଗୋଜ ଅଛି, V1 ସହିତ ଏସ୍ ବା ଇଏସ୍। ତ V1 ସହିତ ଏସ୍ ଇଏସ୍ କୋଉ ଟେନ୍ସକୁ ବୁଝଉଛି? ଆମର ସିମ୍ପଲ ପ୍ରେଜେଣ୍ଟକୁ। ତା ମାନେ ଆମେ କ୍ଲିୟର ହେଇଗଲେ କି ସେଣ୍ଟେନ୍ସ ଅଛି ଆମର ସିମ୍ପଲ ପ୍ରେଜେଣ୍ଟରେ ଏବଂ ସିମ୍ପଲ ପ୍ରେଜେଣ୍ଟର ଷ୍ଟ୍ରକ୍ଚର କ'ଣ? ଭର୍ବର ଷ୍ଟ୍ରକ୍ଚର V1 କିମ୍ବା V1 ସହିତ ଏସ୍ କିମ୍ବା ଇଏସ୍। V1 କୋଉଠି ଲଗେଇବା? ଯେତେବେଳେ ସବଜେକ୍ଟ ଆମର ପ୍ଲୁରାଲ ହେଇଥିବ। V1 ସହିତ ଏସ୍ ଇଏସ୍ କୋଉଠି ଲଗେଇବା? ଯୋଉଠି ସବଜେକ୍ଟ ଆମର ସିଙ୍ଗୁଲାର ହେଇଥିବ। ତ ସି ଏଠି ଅଛି ସିଙ୍ଗୁଲାର, ତ ଏଠି ଆମକୁ ସିଙ୍ଗୁଲାର ଭର୍ବ ଦରକାର, ମାନେ ଟେକ୍ସ ୟୁଜ କରିବା। ଭର୍ବ ସହିତ ଏସ୍ ଇଏସ୍ ଲାଗିଲେ ତା ସିଙ୍ଗୁଲାର ହେଇଯିବ। ତ she takes her daughter to school before she goes to work. ଠିକ ଅଛି, ଅପସନ ନମ୍ବର 1 ହେଇଯିବ right answer. If I were rich, I dash help the poor. If I were rich, I dash help the poor. ଇଏ ହେଉଛି ଆମର ଗୋଟେ କଣ୍ଡିସନାଲ ସେଣ୍ଟେନ୍ସ। ଇଏ ହେଉଛି ଆମର ଗୋଟେ କଣ୍ଡିସନାଲ ସେଣ୍ଟେନ୍ସ। ଏବଂ ଏ କଣ୍ଡିସନାଲ ସେଣ୍ଟେନ୍ସରେ ଇଏ କେତେ ନମ୍ବର କଣ୍ଡିସନାଲ ସେଣ୍ଟେନ୍ସ? ତମମାନେ ମୁଁ କହିଛି, ତମମାନଙ୍କୁ ଥିଓରି ବି କହିଛି, ପଢିଛେ ଆମେ ଭଲ ଭାବରେ ଆକୁ, ଆମେ ଆକୁ ଭଲ ଭାବରେ ପଢିଛେ। ଇଏ ହେଉଛି ଆମର ସେକେଣ୍ଡ କଣ୍ଡିସନାଲ ସେଣ୍ଟେନ୍ସ ଏବଂ ୟାର ଷ୍ଟ୍ରକ୍ଚର କ'ଣ? ଇଫ୍ ସହିତ କ'ଣ? ୱାଜ୍ କିମ୍ବା ୱେୟାର ଏବଂ ତା ସହିତ କ'ଣ? ଏବଂ ତା ସହିତ ସବଜେକ୍ଟ, ଦେନ୍ ତାପରେ ଉଡ୍ ସହିତ V1 ଆସିବ, ଦେନ୍ ତାପରେ ଆମର ଯାହା ବି ଭର୍ବରେ ରହିଛି। ତ if I were rich, I dash help the poor. ଏଠି ଓଡ଼ିଆ ମିନିଂ କ'ଣ? ଯଦି ମୁଁ ଧନୀ ହେଇଥାନ୍ତି, ତାହେଲେ ମୁଁ ଗରିବମାନଙ୍କୁ ସାହାଯ୍ୟ କରିଥାନ୍ତି, ଏଇ କଥା କୁହାଯାଉଛି। ତ ମନେ ରଖିବ, ଯେତେବେଳେ ଏଇଭଳିଆ ଷ୍ଟ୍ରକ୍ଚର ଆସିବ, if I were prime minister, if I were scientist, ଯେତେବେଳେ ଏମିତିକା ଇମାଜିନାରୀ ସେଣ୍ଟେନ୍ସ ଆସିବ, ସେତେବେଳେ ଆଇ ସହିତ ଆମେ ଉଡ୍କୁ ୟୁଜ୍ କରିବା। ମନେ ରଖିବ, ଆଇ ସହିତ ଆମେ ଉଡ୍କୁ ୟୁଜ୍ କରିବା। If I were rich, I would help the poor. Okay, would ଲାଗିବ ଏଠି। ଯଦି ମୁଁ ଧନୀ ହେଇଥାନ୍ତି, ତାହେଲେ ଗରିବମାନଙ୍କୁ ସାହାଯ୍ୟ କରିଥାନ୍ତି। My college is farther than dash. ମୋର କଲେଜଟା ତାଙ୍କର କଲେଜ ଠାରୁ ଦୂର। ତ ଏ କ୍ୱେଶ୍ଚିନ୍ ଆସିଛି କୋଉଥିରୁ? ପ୍ରୋନାଉନରୁ। କ୍ୱେଶ୍ଚିନ୍ ଆସିଛି କୋଉଥିରୁ? ପ୍ରୋନାଉନରୁ। ତ ମତେ କୁହ, ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ? ମତେ କୁହ, ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ? My college is farther than her, hers, hers ନା ସି?
ମୋର କଲେଜଟା ତାଙ୍କର କଲେଜ ଠାରୁ ଦୂର ନା ତାଙ୍କ ଠାରୁ ଦୂର? ମୋର କଲେଜଟା ତାଙ୍କର କଲେଜ ଠାରୁ ଦୂର। ତ ତାଙ୍କର ହେଲା ମାନେ ହର, ତାଙ୍କର କଲେଜ ମାନେ ହର କଲେଜ। ତ ହର କଲେଜ କହିବା ଯାହା, କେବଳ ହର୍ସ କହିବା ମଧ୍ୟ ସେଇଆ। ତ ହର୍ସ କହିଲେ ହିଁ ହର କଲେଜକୁ ବୁଝେଇବ। ଓକେ, କିନ୍ତୁ ଇଏ ଭୁଲ, ଇଏ ଭୁଲ, ସି ବି ଭୁଲ। ସୋ ଆନ୍ସର କ'ଣ ହେଇଯିବ? 3 ନମ୍ବର ହେଇଯିବ ଆମର ଆନ୍ସର। ଆମର ଗୋଟେ ଅଛି କ'ଣ? ଆଡଜେକ୍ଟିଭ, ଆଉ ଗୋଟେ ଅଛି କ'ଣ? ପ୍ରୋନାଉନ। ବୁଝିପାରୁଛ ନା ନାହିଁ? ପଜେସିଭ ଆଡଜେକ୍ଟିଭ ଆଉ ଗୋଟେ ହେଲା ପଜେସିଭ ପ୍ରୋନାଉନ। ତ ଏଠି ଆମକୁ କ'ଣ ଦରକାର? ଏଠି ଆମକୁ ଦରକାର, ଯେମିତି ମାଇ ହେଲା ପଜେସିଭ ଆଡଜେକ୍ଟିଭ, କଲେଜ ହେଲା ନାଉନ, ସେମିତି ୟାକୁ ଆମେ କାହା ସହିତ ତୁଳନା କରିବା? ଆଉ ଗୋଟେ ନାଉନ ସହିତ। ତ my college is farther than your college। ତା ମାନେ ଏଠି ସେଣ୍ଟେନ୍ସ କ'ଣ କୁହାଯାଉଛି? ହର କଲେଜ ବା your college. ଯେହେତୁ ଏଠି ୟୋର ନାହିଁ, ହର କଲେଜ କଥା କୁହାଯାଉଛି, ତ ଏଠି ଆମେ କ'ଣ ୟୁଜ୍ କରିବା? ଏଠି ଆକ୍ଚୁଆଲି ସେଣ୍ଟେନ୍ସର ମିନିଂ କ'ଣ? My college is farther than her college। ତ ହର କଲେଜ କହିବା ଯାହା, ତୁମର ତାଙ୍କ କଲେଜ ଠାରୁ ମୋ କଲେଜଟା ଦୂର। ହର କଲେଜ କହିବା ଯାହା, କେବଳ ହର୍ସ କହିବା ମଧ୍ୟ ବିଲକୁଲ ସେଇଆ। କେବଳ ହର୍ସ କହିବା ମଧ୍ୟ ବିଲକୁଲ ସେଇଆ। ତେଣୁକରି ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, 3 ନମ୍ବର ଅପସନ। ତାପରେ I have nobody dash I can confide in. I have nobody dash I can confide in. Which, whose, however, whoever ନା whom. ତ ଏଇ କ୍ୱେଶ୍ଚିନ୍ କ'ଣ ଆସିଛି? ପ୍ରୋନାଉନ ରୁ। ମୋ ପାଖରେ କେହି ନାହାନ୍ତି ଯାହାଙ୍କ ସହିତ ମୁଁ କ'ଣ କରିବି, ଯାହାକୁ ମୁଁ ବିଶ୍ୱାସ କରିବି। I have nobody dash I can confide in. ମୋ ପାଖରେ କେହି ନାହାନ୍ତି ଯାହାଙ୍କୁ ମୁଁ, ତ ଏଠି କ'ଣ ଦରକାର? I have nobody whom, କ'ଣ ଲାଗିବ ଏଠି? Whom. I have nobody whom I can confide in. Option number 4 ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, ଚલો next. Wake up and smell the coffee. ଏଇ ଇଡିୟମର ମିନିଂ କ'ଣ? ଏଇ ରୂଢ଼ିର ମିନିଂ କ'ଣ? Wake up and smell the coffee, ଏଇ ଇଡିୟମର ମିନିଂ କ'ଣ? Wake up and smell the coffee. ଅପସନରେ କ'ଣ ଅଛି? ଅପସନ ଅଛି try to pay attention to what's going on, try to pay attention to what's going on. ଦିଟା ଯାକ ସେମ୍ ଅଛି ନା? Try to pay attention to what's going on. Second option ଅଛି try not to pay attention, try to pay attention in someone else life, try to interference in someone's personal matter. ଏଠି କ'ଣ କୁହାଯାଉଛି? Wake up and smell the coffee ମାନେ try to pay attention to what's going on. କ'ଣ ବର୍ତ୍ତମାନ ଘଟୁଛି, କ'ଣ ଚାଲିଛି, ତା ଉପରେ ଆଟେନସନ ଦିଅ, ଧ୍ୟାନ ଦିଅ। ତ ଇଏ ହଉଛି ଏଇ ଇଡିୟମର ମିନିଂ। ସୋ ଅପସନ ନମ୍ବର 1 ହେଇଯିବ right answer. Choose the appropriate articles for the given sentence. Choose the appropriate article for the given sentence. ତ ଏଠି ଆମକୁ ଆର୍ଟିକଲ ୟୁଜ କରିବାର ଅଛି। The employee were having dash essential debate. The employee were having dash essential debate. Essential ଅଛି, ଏ ସାଉଣ୍ଡ ଆସିଲା ମାନେ ଭାୱେଲ ସାଉଣ୍ଡ, ତ ଏଠି ଆମକୁ କ'ଣ ଆର୍ଟିକଲ ଦରକାର? An. The employee were having an essential debate. Then select the correctly spelled word. ଆମକୁ ଏଠି କରେକ୍ଟ ସ୍ପେଲ୍ଡ ୱାର୍ଡ କୁ ବାହାର କରିବାର ଅଛି। ଟ୍ୟୁସନ, ଭାୟୋଲେସନ, ଏକ୍ସିବିସନ ନା ଆଫିଲିକେସନ, ଆଫ୍ଲିକ୍ସନ। କରେକ୍ଟ ୱାର୍ଡ କୁ ଆମକୁ ବାହାର କରିବାର ଅଛି, କରେକ୍ଟ ସ୍ପେଲ୍ଡ ୱାର୍ଡ କୁ। କ'ଣ ହବ ଏଇ କ୍ୱେଶ୍ଚିନ୍ ଆନ୍ସର? ଦେଖ, ଟ୍ୟୁସନ ର ସ୍ପେଲିଂ କେମିତି? ଏଠି ଟ୍ୟୁସନ ସ୍ପେଲିଂଟା ହିଁ ଭୁଲ ଅଛି। ଏଠି ଟ୍ୟୁସନ ର ସ୍ପେଲିଂଟା ହିଁ ଭୁଲ ଅଛି। ଟ୍ୟୁସନ ର ସ୍ପେଲିଂ କେମିତି? TUITION। ଏଇ ହଉଛି ଟ୍ୟୁସନ ର କରେକ୍ଟ ସ୍ପେଲିଂ। ଏଠି ଦେଖ ଟୁସନ ଲେଖା ହେଇଛି, ଟ୍ୟୁସନ ନୁହେଁ, tuition, TUITION। So option number 1 ହେଇଯିବ ରାଇଟ୍ ଆନ୍ସର। କରେକ୍ଟଲି ସ୍ପେଲ୍ଡ ୱାର୍ଡ ପଚାରିଛି, ତ କରେକ୍ଟଲି ସ୍ପେଲ୍ଡ ୱାର୍ଡ ହଉଛି, ସରି, କରେକ୍ଟଲି ସ୍ପେଲ୍ଡ ୱାର୍ଡ ପଚାରିଛି ନା ଆମକୁ ଏଠି କରେକ୍ଟଲି ସ୍ପେଲ୍ଡ ୱାର୍ଡ ପଚାରିଛି ନା, ତ ଅପସନ ନମ୍ବର 3 ହିଁ ରାଇଟ୍ ଆନ୍ସର ହବ। ଆମକୁ ଏଠି କରେକ୍ଟଲି ସ୍ପେଲ୍ଡ ୱାର୍ଡ ପଚାରିଛି, ତା ମାନେ ଇଏ ଭୁଲ ଅଛି, ଇଏ ଠିକ ନାହିଁ, ତ ଟ୍ୟୁସନ ହଉଛି ଠିକ। ଭାୟୋଲେସନ ର ସ୍ପେଲିଂ କେମିତି? VIOLATION। Violation ର ସ୍ପେଲିଂ କେମିତି? VIOLATION। VIOLATION ହେଲା ଭାୟୋଲେସନ ର ସ୍ପେଲିଂ, ତା ମାନେ ଇଏ ଭୁଲ ଅଛି। ତ ଏକ୍ସିବିସନ ଇଏ ଠିକ ଅଛି। ଦେନ୍ ଆଫ୍ଲିକ୍ସନ ର ସ୍ପେଲିଂ କେମିତି? AFFLICTION। ଆଫ୍ଲିକ୍ସନ ର ସ୍ପେଲିଂ ହେଲା AFFLICTION। ଇଏ ବି ଭୁଲ ଅଛି। ସୋ 3 ନମ୍ବର ହେଇଯିବ ରାଇଟ୍ ଆନ୍ସର। ଓକେ, ଚલો। I will finish the work dash long it takes. ଏଠି କ'ଣ କୁହାଯାଉଛି? I will finish the work dash long it takes.
I will finish the work dash long it takes. A question answer କ'ଣ ହବ? I will finish the work dash long it takes. ମୁଁ ଏ କାମ ଶେଷ କରିବି ଯେତେ ସମୟ ଲାଗୁନା କାହିଁକି। ତ ହାଉଏଭର କ'ଣ? ଯେତେ ସମୟ ଲାଗୁ। ହାଉଏଭର କହିଲେ ଯେତେ ସମୟ ବା ତଥାପି। ମୁଁ ଏ କାମ ସମାପ୍ତ କରିବି ତଥାପି ଯେତେ ସମୟ ଲାଗୁ। ହାଉଏଭର ହବ right answer. I make friends dash I go. I make friends dash I go. ମୁଁ ସାଙ୍ଗ ବନାଏ ଯୁଆଡ଼େ ବି ଯାଏ। ମୁଁ ସାଙ୍ଗ ବନାଏ ଯୁଆଡ଼େ ବି ଯାଏ। ତ ଯାଉ ଯୁଆଡ଼େ ଯାଏ ପାଇଁ କ'ଣ ୟୁଜ୍ କରିବା? ହ୍ୱେୟାର ଏଭର। କ'ଣ ୟୁଜ୍ କରିବା? Where ever. ମୁଁ ସାଙ୍ଗ ବନାଏ ଯୁଆଡ଼େ ବି ଯାଏ। ହ୍ୱେୟାର ଏଭର ମାନେ ଯୁଆଡ଼େ ବି ଯାଏ। ଓକେ, ତ ଇଏ ହଉଛି ଆମର ଇଂରାଜୀର। ତ ତା ସହିତ ଏଠି ଆମେ ଦେଖିଦେବା ମୋର ଏଭର ମାନେ କ'ଣ? As a further matter, besides. Besides ମାନେ ତମମାନେ ଜାଣିଛ ଭଲ ଭାବରେ କ'ଣ? ଏହା ଛଡ଼ା। ହ୍ୱେୟାର ଏଭର ମାନେ ଇନ୍ ଏଭ୍ରି କେସ୍, when, ସବୁଆଡ଼େ। ହାଉଏଭର ମାନେ at whatever extent. Whenever ମାନେ at whatever time, on whatever occasion. ତ ଏଗୁଡ଼ାକର ଭଲ ଭାବରେ ଏକ୍ସାମ୍ପଲ, କାହାକୁ କୋଉଠି ୟୁଜ୍ କରିବା, ତାକୁ ଆମେ ଭଲ ଭାବରେ ଥିଓରିର କ୍ଲାସରେ ପଢିଛେ। ବର୍ତ୍ତମାନ ଆମେ ଦେଖିବା, କେବଳ କ୍ୱେଶ୍ଚିନ୍କୁ ଦେଖିବା ଏବଂ ତାକୁ ଆନାଲିସିସ୍ କରିବା। ଚାଲ, choose the correct sentence. Choose the correct sentence. ଆମକୁ ଏଠି କରେକ୍ଟ ସେଣ୍ଟେନ୍ସକୁ ଚୁଜ୍ କରିବାର ଅଛି। ଦ କାର ଆନ୍ ଏ ଟ୍ରକ୍। ତ ଆନ୍ ଏ ଟ୍ରକ୍ ହବା କଥା ନା ଆନ୍ ଏ ଟ୍ରକ୍ ହବା କଥା? ଏଇ ସେଣ୍ଟେନ୍ସ ଭୁଲ ଅଛି। We are going to their house. Their house ନୁହଁ ଏଠି, ଦେୟାର ମାନେ ସେଠାରେ। ଏଠି ଆମକୁ କ'ଣ ଦରକାର? ହାଉସ୍ ହେଲା ନାଉନ୍, ହାଉସ୍ ହେଲା ନାଉନ୍। ୟା ପୂର୍ବରୁ ଦରକାର ଆଡଜେକ୍ଟିଭ। ତ ଆମକୁ ଏଠି ଗୋଟେ ପର୍ସନାଲ ଆଡଜେକ୍ଟିଭ ଦରକାର। କ'ଣ ଆମେ ଏଠି କହିବା? Their house, THEIR, their house ହଉଛି ଠିକ। ତା ମାନେ ଏଇ ଭୁଲ ଅଛି। The work have to, work ହେଲା ସିଙ୍ଗୁଲାର ସବଜେକ୍ଟ, ୟା ପାଇଁ ସିଙ୍ଗୁଲାର ଭର୍ବ ଦରକାର ହାଜ୍। The work has, ଏଇ ସେଣ୍ଟେନ୍ସ ଠିକ ଅଛି। The sentence is correct. The sentence is correct. The sentence singular, is ଲାଗିଲା ସିଙ୍ଗୁଲାର ଭର୍ବ, ତେଣୁକରି the sentence is correct ହବ right answer. After the treatment he was relieved dash the pain. After the treatment he was relieved dash the pain. After the treatment he was relieved dash the pain. After the treatment he was relieved dash the pain. A question answer କ'ଣ? After the treatment he was relieved for, of, from ନା with? କ'ଣ ହେଇଯିବ କ୍ୱେଶ୍ଚିନ୍ ଆନ୍ସର? ଦେଖ, ଇଏ ହଉଛି ଗୋଟେ ଫ୍ରେଜାଲ ଭର୍ବ ବାକୁ ତୁମେ ପ୍ରିପୋ ବି କହିପାରିବ। ଗୋଟେ ଭର୍ବ ସହିତ ଯେତେବେଳେ ଆମେ ଗୋଟେ ପ୍ରିପୋ ଲଗେଇଦବା, ତାକୁ ଆମେ କହିବା ସେ ହେଇଗଲା ଫ୍ରେଜାଲ ଭର୍ବ। ତ ରିଲିଭଡ ଅଫ୍ ମାନେ କ'ଣ ଜାଣିପାରୁଛ ତ? ରିଲିଭ ଅଫ୍ ମାନେ ହଉଛି ମୁକ୍ତି ପାଇବା। ଏଠି କ'ଣ ଲଗେଇବା? ରିଲିଭଡ ଅଫ୍। ରିଲିଭଡ ଅଫ୍ ମାନେ, ଏଇ ଫ୍ରେଜାଲ ଭର୍ବ ମାନେ କ'ଣ? ମୁକ୍ତି ପାଇବା। ତ ଆଫ୍ଟର ଦ ଟ୍ରିଟମେଣ୍ଟ, ଟ୍ରିଟମେଣ୍ଟ ପରେ ସେ ଯନ୍ତ୍ରଣାରୁ ମୁକ୍ତି ପାଇଲେ। He was relieved of the pain. Option number of ହେଇଯିବ ରାଇଟ୍ ଆନ୍ସର। ଓକେ, ଇଏ ଥିଲା ଇଂରାଜୀର କ୍ୱେଶ୍ଚିନ୍। ତ ଏବେ ଆମେ କମ୍ପ୍ୟୁଟରର ଯୋଉ ଆମର 4 ନମ୍ବର ଟେଷ୍ଟରେ ଯୋଉ କ୍ୱେଶ୍ଚିନ୍ ଗୁଡ଼ା ଥିଲା, ତାକୁ ଭଲ ଭାବରେ ଡିସ୍କସନ କରିବା। ପ୍ରଥମ କ୍ୱେଶ୍ଚିନ୍ କହୁଛି, what is the unit storage medium in a computer? ଅପସନରେ ବାଇଟ୍ ଅଛି, ମେଗା ଅଛି, କିଲୋ ଅଛି, ପିକ୍ସେଲ ଅଛି। ତ ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ? ତମମାନେ ଭଲ ଭାବରେ ଜାଣିଛ, ସବୁଠାରୁ ସ୍ମଲେଷ୍ଟ ଷ୍ଟୋରେଜ ୟୁନିଟ୍ ହେଉଛି ବିଟ୍। ଏଇଟା ତମମାନେ ଭଲ ଭାବରେ ଜାଣିଛ। ମେଗା ବାଇଟ୍ ଅଛି, କିନ୍ତୁ ମେଗା ତ କିଛି ନାହିଁ, ତାମାନେ ଇଏ ହବନି। କିଲୋ ବାଇଟ୍ ଅଛି, ଇଏ ହବନି। ପିକ୍ସେଲ ହେଉଛି ଫଟୋ ପାଇଁ, ତ ଇଏ ବି କଟିଲା। ଆନ୍ସର କ'ଣ ହେଇଯିବ? ବାଇଟ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which generation of computer used transistor? କୋଉ ଜେନେରେସନର କମ୍ପ୍ୟୁଟରରେ ଟ୍ରାଞ୍ଜିଷ୍ଟରକୁ ୟୁଜ୍ କରାଯାଉଥିଲା? ଏବଂ ତମେମାନେ ଭଲ ଭାବରେ ଜାଣିଛ, ମୁଁ ବାରମ୍ବାର ତମମାନଙ୍କୁ ଏଇ କଥାଟି କହୁଛି, ଆମର ଟୋଟାଲ ପାଞ୍ଚଟା ଜେନେରେସନ ଅଛି କମ୍ପ୍ୟୁଟରର। ଫାର୍ଷ୍ଟ ଜେନେରେସନରେ ଆମେ କ'ଣ ୟୁଜ୍ କରୁଥିଲେ ହାର୍ଡୱେରକୁ? Vacuum tube. Second generation ଆମେ କ'ଣ ୟୁଜ୍ କଲେ? ଟ୍ରାଞ୍ଜିଷ୍ଟର। ଥାର୍ଡ ଜେନେରେସନ ଆମେ କ'ଣ ୟୁଜ୍ କଲେ? IC chip. Fourth generation କ'ଣ ୟୁଜ୍ କଲେ? ମାଇକ୍ରୋ ପ୍ରୋସେସର। ଫିଫ୍ଥ ଜେନେରେସନ କ'ଣ ୟୁଜ୍ କଲେ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ultra ULSI, ultra large scale integrated circuit ଆମେ ୟୁଜ୍ କରିଥିଲେ। ତ ଆମକୁ ଏଠି ପଚାରୁଥିଲେ ଟ୍ରାଞ୍ଜିଷ୍ଟର କୋଉଠି ଆମେ ୟୁଜ୍ କରିଥିଲେ? ସେକେଣ୍ଡ ଜେନେରେସନ ଆମେ ଟ୍ରାଞ୍ଜିଷ୍ଟର ୟୁଜ୍ କରିଥିଲେ ଦ୍ୱିତୀୟ। ଅପସନ ନମ୍ବର 2 ହେଇଯିବ right answer. Which of the following is a search engine? ଏମାନଙ୍କ ଭିତରେ କେଉଁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍? କାଲି ଇଭିନିଂରେ ଏଇ କ୍ୱେଶ୍ଚିନ୍କୁ ଆଲୋଚନା କରୁଥିଲେ। ଗୁଗୁଲ। ଗୁଗୁଲ ହେଉଛି ଆମର ଗୋଟେ ସର୍ଚ୍ଚ ଇଞ୍ଜିନ୍, ୟେସ୍ ନୋ? ଯୋଉ ସର୍ଚ୍ଚ ଇଞ୍ଜିନ୍କୁ ୟୁଜ୍ କରିକି ଆମେ କିଛି ସର୍ଚ୍ଚ କରୁଛନ୍ତି କିଛି ଡାଟା ପାଇବା ପାଇଁ ଇଣ୍ଟରନେଟରେ। ତାପରେ କହୁଛି, what is the email attachment size limit in Gmail? ଆମେ ଜିମେଲରେ ଯେତେବେଳେ କୌଣସି ଫାଇଲ ଗୋଟେ ପଠାଉଛନ୍ତି, ତ ସେଇ ଫାଇଲର ମ୍ୟାକ୍ସିମମ୍ ସାଇଜ କେତେ? 25 MB। ଯଦି 25 MB ରୁ ଅଧିକା ଫାଇଲର ସାଇଜ ହେଇଯାଏ, ତାହେଲେ ଆମେ ଇମେଲରେ ସେଇ ଫାଇଲକୁ ସେଣ୍ଡ କରିପାରିବା ନାହିଁ। ଓକେ, ସୋ ଏଇ କ୍ୱେଶ୍ଚନ ଆନ୍ସର କ'ଣ ହେଇଯିବ? 25 MB, D ହେଇଯିବ right answer. Dash protocol is used for WWW browsing. କୋଉ ପ୍ରୋଟୋକଲକୁ ୟୁଜ କରାଯାଏ WWW browsing ପାଇଁ? WWW full form କ'ଣ? World Wide Web. କୋଉ ପ୍ରୋଟୋକଲକୁ ୟୁଜ କରାଯାଏ? ଆମେ ଜାଣିଛ ତ, ତମମାନେ, ମୁଁ ଭଲ ଭାବରେ କହିଛି ତମମାନଙ୍କୁ, HTTP, ଯାହାର ଫୁଲ ଫର୍ମ ହେଲା Hyper Text Transfer Protocol. Yes, ଫାଇଲକୁ ଟ୍ରାନ୍ସଫର କରିବା ପାଇଁ କ'ଣ ୟୁଜ କରାଯାଏ? FTP, File Transfer Protocol. ତାପରେ ଆଉ ଗୋଟେ କ'ଣ ରହିଲା ଆମର? SMTP, Simple Mail Transfer Protocol. ମେଲକୁ transfer କରିବା ପାଇଁ SMTP use କରାଯାଏ, ସିମ୍ପଲ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ। ଫାଇଲକୁ ଟ୍ରାନ୍ସଫର କରିବା ପାଇଁ FTP କୁ ୟୁଜ କରାଯାଏ ଏବଂ WW dot ପାଇଁ ଆମେ କ'ଣ ୟୁଜ କରୁଛନ୍ତି? Hyper Text Transfer Protocol, HTTP। ଏମାନଙ୍କ ଭିତରେ କୋଉଟା ହଉଛି ଗୋଟେ ଇନପୁଟର example? Speaker, projector, barcode reader ନା ପ୍ରିଣ୍ଟର? ପ୍ରିଣ୍ଟର ନା ଆସିଲା ମାନେ ଏ ହଉଛି ଆମର ଗୋଟେ ଆଉଟପୁଟ ଡିଭାଇସ୍। ସ୍ପିକର ମଧ୍ୟ ଆମର ଆଉଟପୁଟ ଡିଭାଇସ୍, ଯୋଉ ସ୍ପିକରକୁ ଆମେ ୟୁଜ କରିକି ଭଏସ ଶୁଣୁଛନ୍ତି ବା ସାଉଣ୍ଡ ଶୁଣୁଛନ୍ତି। ପ୍ରୋଜେକ୍ଟର ହେଲା ବି ଗୋଟେ ଆମର ଆଉଟପୁଟ ଡିଭାଇସ୍, କାରଣ ପ୍ରୋଜେକ୍ଟର ଜରିଆରେ, ଏଇଟା ହେଲା ଗୋଟେ ପ୍ରୋଜେକ୍ଟର, ତମମାନେ ଦେଖିଛ ହଲ୍ ଫଲ୍ ଗୁଡାକରେ ପ୍ରୋଜେକ୍ଟର ଲାଗୁଛି, ଯୋଉ ପ୍ରୋଜେକ୍ଟର ଜରିଆରେ ଛବିଟା ଯାଇକି ସ୍କ୍ରିନରେ ପଡୁଛି ଏବଂ ଆମେ ଟୋଟାଲ ମୁଭିଟାକୁ ଦେଖୁଛନ୍ତି। ତ ଇଏ ଆଉଟପୁଟ ଡିଭାଇସ୍, ସ୍ପିକର ବି ଆଉଟପୁଟ ଡିଭାଇସ୍, ପ୍ରିଣ୍ଟର ବି ଆଉଟପୁଟ ଡିଭାଇସ୍। ବାରକୋଡ ରିଡର ଇଏ କ'ଣ? ଇଏ ହଉଛି ଗୋଟେ ଇନପୁଟ ଡିଭାଇସ୍। ବାରକୋଡ ରିଡର କୋଉଠି ୟୁଜ କରାଯାଏ? ତମମାନେ ଯେତେବେଳେ ଗୋଟେ ସପିଂ ମଲକୁ ଯାଉଛ, ଗୋଟେ ଡ୍ରେସଟେ କିଣୁଛ, ତ ତା ସାଇଡରେ ତା ପଛପଟେ କ'ଣ ଲେଖା ହେଇଛି? ଏମିତି ଗାର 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 ପଡ଼ିକି। ତ ଏଇଟାକୁ କ'ଣ କୁହାଯାଏ? ବାରକୋଡ କୁହାଯାଏ ଏବଂ ପ୍ରାଇସଟା ଲେଖା ହେଇଥାଏ। ଯେତେବେଳେ ଏଇ ବାରକୋଡ ରିଡର ଏଇ ବାରକୋଡକୁ ସ୍କାନ କରିଦିଏ, ତ ପୁରା ଡିଟେଲ୍ସରେ ଜଣା ପଡ଼ିଯାଏ କି ଏଇ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କେତେ, ଏଇ ପ୍ରଡକ୍ଟରେ କେତେ ଆମର ଡିସକାଉଣ୍ଟ ଅଛି, ଏଇ ପ୍ରଡକ୍ଟରେ କେତେ ପରସେଣ୍ଟ ଡିସକାଉଣ୍ଟ ମିଳିବ, ଏଇ ପ୍ରଡକ୍ଟର କଷ୍ଟ ପ୍ରାଇସ୍ କେତେ, ଏଇ ପ୍ରଡକ୍ଟକୁ କେତେ ଟଙ୍କାରେ ବିକାଯିବ, ଏଇ ପ୍ରଡକ୍ଟର ଏକ୍ସପାୟାର ଡେଟ୍ କେତେ, ଏଇ ପୁରା ଡିଟେଲ୍ସ ଆମର ଜଣା ପଡ଼ିଯାଏ ବାରକୋଡରୁ। ତ ବାରକୋଡ ରିଡର ହଉଛି ଗୋଟେ ଇନପୁଟ ଡିଭାଇସ୍। ତମେ ଦେଖିଥିବ ସାଧାରଣତଃ କୁଁ କିନା ସାଉଣ୍ଡ ହୁଏ, ଗୋଟେ ରେଡ୍ ଲାଇଟ୍ ଜଳେ, ତାପରେ କମ୍ପ୍ୟୁଟରରେ ସେମାନେ ଆମକୁ ବିଲ୍ କାଟିକି ଦିଅନ୍ତି। Which of the following is an output device? ଏମାନଙ୍କ ଭିତରେ କୋଉଟା ଗୋଟେ ଆଉଟପୁଟ ଡିଭାଇସ୍? ଏମାନଙ୍କ ଭିତରେ କୋଉଟି ଗୋଟେ ଇନପୁଟ ଡିଭାଇସ୍ ତ ହେଇଗଲା ଆମର ବାରକୋଡ ରିଡର। ବାରକୋଡ ରିଡର ତ ହେଇଗଲା ଆମର ଇନପୁଟ ଡିଭାଇସ୍। ଏବେ ଆମେ ପଚାରୁଛି କୋଉଟା ଏମାନଙ୍କ ଭିତରେ ଆଉଟପୁଟ ଡିଭାଇସ୍। ଆଉଟପୁଟ ଡିଭାଇସ୍ କୋଉଟା? କମ୍ପ୍ୟୁଟର ସ୍ପିକର, କାରଣ barcode reader input device, scanner ବି ହେଇଗଲା ଇନପୁଟ ଡିଭାଇସ୍ ଏବଂ OMR, optical mark recognition, OMR ବି ହଉଛି ଆମର ଗୋଟେ ଇନପୁଟ ଡିଭାଇସ୍। ତମେ ଜାଣିଥିବ OMR based exam ହଉଛି, ଲୋକମାନେ କ'ଣ ଆମର ଟିଚର ମାନେ ଗୋଟେ ଗୋଟେ କରି ଖାତା ଦେଖୁଛନ୍ତି? ସେମାନେ OMR ରେ ପକେଇଲେ, କିଏ କେତେଟା ଠିକ କରିଛି ତାର ଆନ୍ସର ପାଇଗଲେ। କିନ୍ତୁ ଆମର ଯୋଉ କମ୍ପ୍ୟୁଟର ସ୍ପିକର ରହିଛି, ଇଏ କ'ଣ କରୁଛି? ସାଉଣ୍ଡଟାକୁ ଆମ ପାଖରେ ପହଞ୍ଚଉଛି। ତ ଏଇଟା ହଉଛି ଗୋଟେ output device. Option number B ହେଇଯିବ ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚିନ୍ ଆମକୁ କହୁଛି, OS computer abbreviation is usually means. OS ର ମାନେ କ'ଣ? OS ର ମାନେ ହେଲା ଅପରେଟିଂ ସିଷ୍ଟମ। ଏଠି ଗୋଟେ ପଏଣ୍ଟ ମନେ ରଖିବ, ଅପରେଟିଂ ସିଷ୍ଟମ ହଉଛି ଆମର ଗୋଟେ system software. Okay, operating system ହଉଛି ଆମର ଗୋଟେ ସିଷ୍ଟମ ସଫ୍ଟୱେୟାର ଏବଂ ଆମର ଦୁଇ ପ୍ରକାର ସଫ୍ଟୱେୟାର ରହିଛି, ଗୋଟେ ହେଲା ସିଷ୍ଟମ ସଫ୍ଟୱେୟାର ଆଉ ଗୋଟେ ହେଲା ଆପ୍ଲିକେସନ ସଫ୍ଟୱେୟାର। ସିଷ୍ଟମ ସଫ୍ଟୱେୟାର କାହାକୁ କହିବା? ଯୋଉ ସଫ୍ଟୱେୟାର ଗୁଡ଼ିକୁ ଆମେ ଆମର ସିଷ୍ଟମ ପାଇଁ ବ୍ୟବହାର କରୁଛନ୍ତି, ଆମର ଅପରେଟିଂ ସିଷ୍ଟମ ହେଇଗଲା ଯେମିତି। ଆପ୍ଲିକେସନ ସଫ୍ଟୱେୟାର କାହାକୁ କହିବା? ଯାହାକୁ ଆମେ ଆମର ଫାଇଦା ପାଇଁ ୟୁଜ୍ କରୁଛନ୍ତି, Facebook, WhatsApp, Twitter, MS Word, MS Excel, PowerPoint, Instagram, ଏଇ ସବୁ ଗୁଡ଼ିକ ହେଲା ଗୋଟେ ଗୋଟେ ଆପ୍ଲିକେସନ ସଫ୍ଟୱେୟାର। ୟେସ୍, ତମମାନଙ୍କର ସାର୍ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏଗୁଡ଼ାକୁ ତ ସୋସିଆଲ ନେଟୱାର୍କ କହିବା, ଡେଫିନେଟଲି ସୋସିଆଲ ମିଡିଆ କହିପାରିବ ତମେ। ଆମକୁ ଏଠି ପଚାରିଛି ଅପରେଟିଂ ମତଲବ ଆପ୍ଲିକେସନ ସଫ୍ଟୱେୟାର ଆଉ ସିଷ୍ଟମ ସଫ୍ଟୱେୟାର ଭିତରେ ଡିଫରେନ୍ସ କ'ଣ। ସିଷ୍ଟମ ସଫ୍ଟୱେୟାର ଆମେ ତାକୁ କହିବା ଯାହାକୁ ଆମେ କମ୍ପ୍ୟୁଟର ପାଇଁ ୟୁଜ୍ କରୁଛନ୍ତି। ଆପ୍ଲିକେସନ ସଫ୍ଟୱେୟାର ତାକୁ କହିବା ଯୋଉଟା ଆମେ ଆମର ସାହାଯ୍ୟ ପାଇଁ, ଆମର ଫାଇଦା ପାଇଁ ୟୁଜ୍ କରୁଛନ୍ତି, MS Word, Excel, PowerPoint ଏଗୁଡ଼ାକ। ସିଡି ର ଫୁଲ ଫର୍ମ କ'ଣ ଏବଂ ଏଇ ସିଡିଟା ଗୋଟେ କେଉଁ ପ୍ରକାର ଡିଭାଇସ୍? ସିଡି ର ଫୁଲ ଫର୍ମ ହେଉଛି କମ୍ପାକ୍ଟ ଡିସ୍କ ଏବଂ ଏଇଟା ହେଉଛି ଆମର ଗୋଟେ ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସ୍। ଏଇଟା କ'ଣ? ଏଇଟା ହେଉଛି ଆମର ଗୋଟେ secondary storage device. What does an email client's drafts folder serve as? ଆମର ଇମେଲରେ ଡ୍ରାଫ୍ଟ ମାନେ କ'ଣ? ଆମକୁ କହୁଛି archive deleted emails, organize emails into folders, save drafts of unsent emails. ତ କୋଉ ଗୁଡ଼ିକ ଯାଇକି ଆମର ଡ୍ରାଫ୍ଟରେ ଷ୍ଟୋର ହେଇଯାଏ? ଆମର ଇମେଲରେ କୋଉ ମେସେଜେସ୍ ଗୁଡ଼ିକ ଯାଇକି ଡ୍ରାଫ୍ଟରେ ଶୋ ହେଇଯାଏ, ସେଭ୍ ହେଇଯାଏ, କୋଉ ଗୁଡ଼ାକ? ଯୋଉ ମେଲ୍ସ ଗୁଡ଼ିକ ଆମେ ପଠେଇଲା ବେଳେ ଯାଇନଥାଏ, ଅନସେଣ୍ଟ ରହିଯାଏ, ସୋ ସେଇ ମେଲ୍ସ ଗୁଡ଼ିକ ଆମର ଡ୍ରାଫ୍ଟରେ ଯାଇକି ଷ୍ଟୋର ହେଇଯାଏ। ଅନସେଣ୍ଟ ମେଲ୍ସ ଗୁଡ଼ିକ ଆମର ଡ୍ରାଫ୍ଟରେ ସେଭ୍ ହେଇକି ରହିଥାଏ। ତ ଇଏ ଗଲା ଆମର କମ୍ପ୍ୟୁଟରର କ୍ୱେଶ୍ଚିନ୍ ଏଇ ସେଟ୍ର, 4 ନମ୍ବର ସେଟ୍ର। ଏବେ ଆସିବା ରିଜନିଂକୁ। ରିଜନିଂର କ୍ୱେଶ୍ଚିନ୍ ଗୁଡ଼ା କରିବା, ଦେଖିବା କ'ଣ ରହିଛି। ଦେଖ, ଏଠି ଆମର ଅଛି ACT BAWCYZ, then ତାପରେ ଡ୍ୟାସ୍ ଅଛି, ଦେନ୍ EUF ଅଛି। ତ ଏ ରୁ ଗୋଟେ ଅଧିକା ହେଲା, ପ୍ଲସ୍ ୱାନ୍ ହେଲା ବି, ବି ରୁ ଗୋଟେ ଅଧିକା ହେଲା ସି, ସି ରୁ ସେମିତି ଗୋଟେ ଅଧିକା ହବ, କ'ଣ ଆସିବ? ଡି ଆସିବ। ତାପରେ ସି ରୁ ଦିଟା ପଛକୁ ଆସିଲା, ମଝିରେ ବି ରହିଲା, ସି ବି ଏ। ଦେଖ ଭଲ ଭାବରେ, ଏଠି ମୁଁ ତମମାନଙ୍କୁ ଭଲ ଭାବରେ ବୁଝେଇ ଦଉଛି। ସି ରୁ ଗୋଟେ ପଛକୁ ଆସିଲା, ମଝିରେ ବି ରହିଲା, ଏ ବି ସି। ତାପରେ ଏ ରେ ମଝିରେ ଗୋଟେ ରଖିବା ଜେଡ୍, ତାପରେ ୱାଇ ଆସିବ, ଦେନ୍ ଜେଡ୍ ୱାଇ ରହିଲା। ତାପରେ ଏଠି କ'ଣ ଆସିବା କଥା? ଏଠି ୱାଇ ଏକ୍ସ ଆସିବ, ତାପରେ କ'ଣ ଆସିବ? ଡବ୍ଲ୍ୟୁ ଆସିବ। ତ ଡି ପରେ ଡବ୍ଲ୍ୟୁ, ତ ଏଇ ଗୋଟିଏ ହିଁ ଅପସନରେ ଡି ପରେ ଡବ୍ଲ୍ୟୁ ଅଛି, ଅପସନ ନମ୍ବର 3 ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖ, ସେ କହୁଛି, if Samira is the daughter of my father's mother's only son, then how is Samira related to me? ଯଦି ସମୀରା ମୋ ବାପାଙ୍କ ମାର ଏକମାତ୍ର ପୁଅର ଝିଅ ହୁଏ, ତେବେ ସମୀରା ମୋର କ'ଣ ହବ? କ'ଣ କୁହାଯାଉଛି? ମୋ ବାପାଙ୍କ ମାର, ମୋ ବାପାଙ୍କର ମା ମୋର କ'ଣ ହେବେ? ଜେଜେମା ହେବେ। ମୋ ଜେଜେମାଙ୍କର ଏକମାତ୍ର ପୁଅ ମୋ ବାପା ହେବେ। ମୋ ବାପାଙ୍କର ଝିଅ ମୋର କ'ଣ ହବ? ଭଉଣୀ ହବ। ତାହେଲେ ସମୀରା କିଏ? ମୋ ବାପାଙ୍କର ଝିଅ। ତାହେଲେ ସମୀରା ମୋର କ'ଣ ହବ? ଭଉଣୀ ହବ, ସିଷ୍ଟର ହବ, ରାଇଟ୍ ଆନ୍ସର। ତାପରେ ସେ କହୁଛି କାଟ୍ରାକ୍ଟ ହଉଛି ଆଇସ୍, ଦେନ୍ ଏକ୍ଜିମା କ'ଣ ହବ? ଏଠି ଆମକୁ ପଚାରିଛି ଇଚିଂ, ଜଏଣ୍ଟ, ଆଲର୍ଜି, ସ୍କିନ୍। ଆଇଜ୍ର ଗୋଟେ ମେଡିକାଲ କଣ୍ଡିସନ ହଉଛି କ'ଣ ନା କାଟ୍ରାକ୍ଟ। ସେମିତି ଏକ୍ଜିମା ହଉଛି ଗୋଟେ ସ୍କିନ୍ର ମେଡିକାଲ କଣ୍ଡିସନ। ସ୍କିନ୍ରେ ଏକ୍ଜିମା ସାଧାରଣତଃ ହୁଏ, କୁଣ୍ଡେଇ ହବ, କୁଣ୍ଡେଇ କୁଣ୍ଡେଇ ହେଇକି ଫଳିଯିବ, ଘା ଭଳିଆ ଟାଇପର ହେଇଯିବ। ତାପରେ if a teacher is written as ଏତିକି, then what will children be written that language? Teacher କୁ ଆମେ କ'ଣ ଲେଖୁଛନ୍ତି ଟିକେ ଭଲ ଭାବରେ ଦେଖ। TEACHER। Teacher କୁ କ'ଣ ଲେଖାଗଲା? ଟିଚର କୁ ଲେଖାଗଲା VGCEJGT। ତାହେଲେ ଆମେ ଚିଲଡ୍ରେନ କୁ କ'ଣ ଲେଖିବା? CHILDREN। ଦେଖ, ଟି ରୁ ଭି ହେଲା ୟୁ ଭି, ମଝିରେ ଗୋଟେ ରହିଲା। ସେମିତି ସି ରୁ ମଝିରେ ଗୋଟେ ରହିବ ଡି, ତାପରେ ଇ ଆସିବ। ଇ ଏଫ ଜି, ସେମିତି HIJ। A B C, ସେମିତି IJK। C D E, ସେମିତି LMN। ତାପରେ ଏଚ ଆଇ ଜେ, ସେମିତି ଡି ଇ ଏଫ। ତାପରେ ଇ ଏଫ ଜି, ସେମିତି ଆର ଏସ୍ ଟି। ତାପରେ ଆର ଏସ୍ ଟି, ସେମିତି ଇ ଏଫ ଜି। ଏମିତି ଏଇଭଳିଆ ଆସିବ। ତ EJK EJK NFTGP, ଏଇ ହେଇଯିବ ଆନ୍ସର। ସେମିତି ଲାଷ୍ଟରେ NOP। Clear? ଚାଲ, ସେ କହୁଛି 6723 ର ଯଦି କୋଡ ହୁଏ, 6723 ର କୋଡ ଯଦି 8901 ହୁଏ, ତାହେଲେ 2435 ର କୋଡ କେତେ ହବ? ପ୍ରଥମେ 6ରେ ପ୍ଲସ୍ 2 ମିଶିଲା 8 ହେଲା। ସେମିତି 2ରେ ପ୍ଲସ୍ 2 ମିଶେଇବା, 4 ହବ। 7ରେ ପ୍ଲସ୍ 2 ମିଶିଲା 9 ହେଲା। ସେମିତି 4ରେ ପ୍ଲସ୍ 2 ମିଶିଲେ 6 ହବ। 2ରୁ ମାଇନସ୍ 2 କରାଗଲା 0 ହେଲା। ସେମିତି 3ରୁ ମାଇନସ୍ 2 କଲେ 1 ହବ। 3ରୁ ମାଇନସ୍ 2 କରାଗଲା 1 ହେଲା। ସେମିତି 5ରୁ ମାଇନସ୍ 2 କଲେ 3 ଆସିବ। ତାହେଲେ କ'ଣ ଆସିବ? 4613। କୋଉଠି ଅଛି? 4 ନମ୍ବରରେ ଅଛି 4613। ତାପରେ a bus is going in the west direction, then it turns to the left and then to the right. In which direction the bus is going now? ସେ କ'ଣ କହୁଛି? ଏଟା ହେଲା ଇଷ୍ଟ, ଏଟା ହେଲା ୱେଷ୍ଟ, ଏଟା ହେଲା ନର୍ଥ, ଏଟା ହେଲା ସାଉଥ। ସେ କହୁଛି ଗୋଟେ ବସ୍ ପ୍ରଥମେ ୱେଷ୍ଟ କୁ ଗଲା, ୱେଷ୍ଟ କୁ ଗଲା, ତାପରେ ସେଇଠୁ ଲେଫ୍ଟ ଟର୍ନ ନେଲା। କେତେ ଗଲା? ଲେଫ୍ଟ ଟର୍ନ ନେଲା, then it turns left and then to the right. Left turn ନେଲା, ଲେଫ୍ଟ ଟର୍ନ ନେଇ ସାରିଲା ପରେ ପୁଣି ରାଇଟ୍ ଟର୍ନ ନଉଛି। ଯଦି ଗୋଟେ ଲୋକ ତଳକୁ ଉଣ୍ଡିଛି, ରାଇଟ୍ ଯିବ ମାନେ କୁଆଡେ ଯିବ? ସାଉଥ କୁ ଉଣ୍ଡିଛି ମାନେ ଏଇଟା ହବ ତାର ରାଇଟ୍, ଏଇଟା ହବ ତାର ଲେଫ୍ଟ। ପୁଣି ରାଇଟ୍ ଟର୍ନ ନଉଛି, ତା ମାନେ ପୁଣି ଇଆଡେ ଗଲା। ଆମକୁ ପଚାରୁଛି ଏବେ ସେ କୋଉ ଡାଇରେକ୍ସନରେ ଯାଉଛି। ଏଇଟା କୋଉ ଡାଇରେକ୍ସନ? ଏଇଟା କୋଉ ଡାଇରେକ୍ସନ? ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ। ତ ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ୱେଷ୍ଟ। ଅପସନ ନମ୍ବର 2 ହେଇଯିବ right answer. Next, Ramesh rank 16 from the top and 21 from the bottom. ତାହେଲେ ମତେ କେବଳ ଏତିକି କୁହ, ଯଦି ରମେଶର ର୍ୟାଙ୍କ ଟପ୍ ରୁ 16 ହଉଛି ଆଉ ବଟମ ରୁ 21 ହଉଛି, ତାହେଲେ ଟୋଟାଲ କେତେ ଜଣ ଅଛନ୍ତି? 20, sorry, 16 plus 21, 16 plus 21 minus 1। ତ 16 ଏକ 17, 17 20 37 ମାଇନସ୍ 1, ଟୋଟାଲ ଅଛନ୍ତି 36 ଜଣ। ଟୋଟାଲ ଅଛନ୍ତି 36 ଜଣ ଷ୍ଟୁଡେଣ୍ଟ। ସେ କହୁଛି ଏଇ 36 ଜଣ ଷ୍ଟୁଡେଣ୍ଟ ଭିତରୁ 21 ଜଣ ପାସ୍ ହେଇଛନ୍ତି, ତାହେଲେ ଫେଲ୍ କେତେ ଜଣ ହେଇଛନ୍ତି? 36ରୁ 21 ପାସ୍ ହେଇଗଲେ, ଆଉ ବଳିଲେ କେତେ? ଆଉ ବଳିଲେ 15। ଆମେ କହିବା 15 ଜଣ ଷ୍ଟୁଡେଣ୍ଟ ଫେଲ୍ ହେଇଛନ୍ତି।
କ୍ଲିୟର? କେତେ ଜଣ ବିଫଳ ହୋଇଛନ୍ତି? 15 ଜଣ ଷ୍ଟୁଡେଣ୍ଟ ବିଫଳ ହୋଇଛନ୍ତି। ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ଏଠି ଆମକୁ ଗୋଟେ ଇକ୍ୱେସନ ଦିଆଗଲା ଏବଂ ଏଠି ଚାରୋଟି ଅପସନ ଦିଆଯାଇଛି। କୋଉ ଅପସନଟାକୁ ଭ୍ୟାଲ୍ୟୁଟାକୁ ନେଇକି ପୁଟ୍ କଲେ ଏଇ ରାଇଟ୍ ସାଇଡ୍ର ଭ୍ୟାଲ୍ୟୁ ସେମ୍ ଆସିବ ବା ଇକ୍ୱେସନରେ କୌଣସି ଚେଞ୍ଜେସ୍ ହେବ ନାହିଁ? ତ ଏଇ କ୍ୱେଶ୍ଚନ ଆନ୍ସର କ'ଣ ହବ? ଭଲ ଭାବରେ ଚେକ୍ କର, ଏ କ୍ୱେଶ୍ଚନର ଆନ୍ସର କ'ଣ ହବ? ରିଜନିଂର ଇଏ ଗୋଟେ ବହୁତ ହି ଜବରଦସ୍ତ କ୍ୱେଶ୍ଚନ। ସାଧାରଣତଃ ଏଇଭଳିଆ କ୍ୱେଶ୍ଚନ ଯେତେବେଳେ ଆସିବ, ତମମାନେ କ'ଣ କରିବ ନା, ଯୋଉଠି ଡିଭାଇଡ ଥିବ ତାକୁ ପ୍ରଥମେ ଚେକ୍ କରିବ। ତ ଏଠି ମୁଁ ଆନ୍ସର ଜାଣିଛି, ସେଥିପାଇଁ ମୁଁ ଅପସନ ନମ୍ବର 3ଟାକୁ ଚେକ୍ କରୁଛି, କାରଣ ଅପସନ ନମ୍ବର 3 ହିଁ ହବ ଆନ୍ସର। ତ ଏଇ ଦୁଇଟାକୁ ନେଇକି ମୁଁ ଚେକ୍ କରୁଛି। ତ ପ୍ରଥମେ କ'ଣ ଲେଖିବା? 84, ତାପରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଲଗେଇଦେଲେ, ତାପରେ 7 ଆସିବ, ତାପରେ ପ୍ଲସ୍ ଅଛି, ପ୍ଲସ୍ ଲେଖିଦେଲେ, ତାପରେ 12 ଆସିବ, ତାପରେ ଗୁଣନ ଅଛି, ଗୁଣନ ଲଗେଇଦେଲେ, 6 ଲେଖିଦେଲେ। ଆମେ ଗୋଟେ ରୁଲ ପଢିଛନ୍ତି ବ ହ ଗୁ ମିଫେ, ବା ଆମର ମ୍ୟାଥମେଟିକ୍ସରେ ଗୋଟେ ଅଛି ବଡମସ୍ ରୁଲ। ତ ପ୍ରଥମେ ହରଣ କାମ କରିବା, ତାପରେ ଗୁଣନ କାମ କରିବା, ତାପରେ ମିଶ୍ରଣ କାମ, ତାପରେ ଫେଡ଼ାଣ କାମ। ତ ପ୍ରଥମେ ଗୁଣନ କାମ କରିବା ମାନେ ଆଜ୍ ଇଟ୍ ଯାହା ଅଛି ତାକୁ ରଖିଦେବା। 1272, ତ ପ୍ରଥମେ ଆମେ ଗୁଣନ କାମ କରିଦେଲେ, ତାପରେ ମିଶ୍ରଣ କାମ କରିବା। 84 ପ୍ଲସ୍ 72, 4 2 6, 8 7 15। ତ 156ରୁ ଆମେ ମାଇନସ୍ କରିଦେଲେ 7, ତ କେତେ ଆସିଲା? 149 ଆସିଲା। ରାଇଟ୍ ସାଇଡ୍ରେ 149 ଅଛି, ସୋ ଅପସନ ନମ୍ବର 3 ହେଇଯିବ ରାଇଟ୍ ଆନ୍ସର। ତାପରେ କହୁଛି 24, 39, 52, ଏଠି କ୍ୱେଶ୍ଚିନ୍ ମାର୍କରେ କେତେ ଆସିବ? ଦେନ୍ 160, ତାପରେ 304। ଏଇ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ? 25, 34, 52, ଦେନ୍ ତାପରେ କ'ଣ ଆସିବ? 25ରୁ 34 ହେଇଛି, କେତେ ମିଶିଛି? ପ୍ଲସ୍ 9। 25ରୁ 34 ହେଇଛି, କେତେ ମିଶିଛି? ପ୍ଲସ୍ 9। ତାପରେ 34ରୁ 52 ହେଇଛି, କେତେ ମିଶିଛି? ପ୍ଲସ୍ 18। ପ୍ରଥମେ ପ୍ଲସ୍ 9 ମିଶିଲା, ତାପରେ 18 ମିଶିଲା, ତାମାନେ 9 ଗୁଣନ 2 ହେଲା 18। ସେମିତି 18 ଗୁଣନ 2 କେତେ ହବ? 36। ସେମିତି 52ରେ ଆମେ 36 ମିଶେଇ ଦେବା, 6 2 8, 5 3 8, 88 ହେଇଯିବ ଆନ୍ସର। ଅପସନ ନମ୍ବର 1 ହେଇଯିବ ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ଆମକୁ ଏଠି ଚାରୋଟି ଅପସନ ଦିଆଗଲା, ଏଫ ଟି ଜେ ୟୁ, ଏମାନଙ୍କ ଭିତରେ କୋଉଠି ଅଡ୍ ବୋଲି ପଚାରୁଛି। ଆମର ଇଂରାଜୀରେ ବାୱେଲ କେତୋଟି ଅଛି? ବାୱେଲ ଅଛି ଏ, ଇ, I, O, U. ଏଇ ପାଞ୍ଚଟିକୁ ଆମେ ବାୱେଲ ବୋଲି କହୁଛନ୍ତି। ତ ଏଠି ଦେଖ, ଗୋଟିଏ ହିଁ ବାୱେଲ ରହିଛି, ବାକି ସବୁ ଗୁଡ଼ିକ କନସୋନାଣ୍ଟ। ତାହେଲେ ଅଡ୍ କୋଉଟା ହେଇଯିବ? 4 ନମ୍ବର ଅଡ୍ ହେଇଯିବ। ଗୋଟିଏ ବାୱେଲକୁ ଛାଡ଼ିଦେଲେ ଆଉ ସବୁ ଯାକ ଏଠି କନସୋନାଣ୍ଟ ଅଛନ୍ତି। ତ ଏଫ ବି କନସୋନାଣ୍ଟ, ଟି ବି କନସୋନାଣ୍ଟ। ତମେ କହ ସାର୍, ବାୱେଲ କ'ଣ, କନସୋନାଣ୍ଟ କ'ଣ? ଯେମିତି ଇଂରାଜୀରେ ଆମର ସ୍ୱର, ଯେମିତି ଓଡ଼ିଆରେ ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ସେମିତି ଇଂରାଜୀରେ ବାୱେଲ ଆଉ କନସୋନାଣ୍ଟ। ଗଲା, ଇଏ ଗଲା ରିଜନିଂର କ୍ୱେଶ୍ଚିନ୍। ତାପରେ ଆମେ ଯିବା ମ୍ୟାଥ କ୍ୱେଶ୍ଚିନ୍କୁ। ତ ଏବେ ଆମେ ମ୍ୟାଥର କ୍ୱେଶ୍ଚିନ୍କୁ ଆଲୋଚନା କରିବା। କ୍ୱେଶ୍ଚିନ୍ ଆମକୁ କହୁଛି, A can do a piece of work in 20 days. ଏ ଗୋଟେ କାମକୁ 20 ଦିନ ମଧ୍ୟରେ ସାରେ ଏବଂ ବି ସେଇ କାମଟାକୁ 30 ଦିନରେ ସାରେ। ସେମାନେ ମିଶିକି କାମଟାକୁ କଲେ କେତେ ଦିନରେ ସାରିବେ? ଏ ହେଉଛି ପ୍ରଶ୍ନ। ତ ଏ କହୁଛି କରୁଛି 20 ଦିନରେ, ବି କରୁଛି 30 ଦିନରେ, ତାହେଲେ ଟୋଟାଲ କାମ କେତେ ଅଛି? ଟୋଟାଲ କାମ ଅଛି 60ଟା। ଏଇ 60ଟା କାମ କରିବା ପାଇଁ ଏ 20 ଦିନରେ କରୁଛି ମାନେ ଏ ଦିନକୁ 3ଟା କାମ କରୁଛି। ଏଇ 60ଟା କାମ କରିବା ପାଇଁ ବି 30 ଦିନ ନେଉଛି ମାନେ ବି ଦିନକୁ 2ଟା କାମ କରୁଛି। ତ ଏମାନେ ମିଶିଲେ ଦିନକୁ କେତେଟା କାମ ହବ? 5ଟା କାମ ଦିନକୁ କରିବେ, କାରଣ ଏ ଦିନକୁ 3ଟା କରୁଛି, ବି ଦିନକୁ 2ଟା କରୁଛି। ଏମାନେ ମିଶିଗଲେ ଦିନକୁ 5ଟା କାମ ହବ। ତାହେଲେ 60ଟା କାମ କରିବା ପାଇଁ କେତେ ଦିନ ଲାଗିବ? 60 ବାଇ 5, 12 ଦିନରେ କାମଟିକୁ ସାରିବେ। ସୋ 12 ହେଇଯିବ ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ନେକ୍ସଟ ଆମକୁ ଏଠି କହୁଛି 42, 45, 48, 51, 54, 60ର ଆଭରେଜଟା କହିଦିଅ, କେତେ ହବ ୟାର ଆଭରେଜଟା। ତ ଏଇ କ୍ୱେଶ୍ଚିନ୍ ତ ଆମେ ବହୁତ ଥର ଡିସ୍କସନ୍ କରିଛନ୍ତି ଏଇ ପ୍ରକାରର କ୍ୱେଶ୍ଚିନ୍କୁ। ତ ଡେଫିନେଟଲି ଏବେ ତମମାନେ ଏଇ କ୍ୱେଶ୍ଚିନ୍ର ମୋତେ ଆନ୍ସର ବାହାର କରି କୁହ, ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ? ଏବେ ତୁମେମାନେ ଏ କ୍ୱେଶ୍ଚିନ୍ର ମୋତେ ଆନ୍ସର ବାହାର କରି କୁହ, ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ କୁହ। 52, ସରି, 42, 45, 48, 51, 54, 60ର ଆଭରେଜ କେତେ ହବ, ମାନେ ହାରାହାରିଟା କେତେ ହବ? କେତେ ହବ ଏ କ୍ୱେଶ୍ଚିନ୍ ଆନ୍ସର କୁହ। ଦେଖ ଭଲ ଭାବରେ। ବିଲକୁଲ ବିଲକୁଲ ବିଲକୁଲ। ଦେଖ, ଆମର ହାରାହାରିର ଫର୍ମୁଲା କ'ଣ ଜାଣିଛ ପିଲାମାନେ? ହାରାହାରି ମାନେ ଆଭରେଜଟା ଆମର କେମିତି ବାହାରେ? Sum of all divided by number of terms. ତ ଏଠି ସମ୍ କେତେ ହେଇଯିବ? 42, 45, 48, 51, 54 ପ୍ଲସ୍ 60 କେତେ ହେଉଛି? 4 1 5, 8 5 13, 5 18, 2 20, 0 ରଖିଗଲା 2, 4 2 6, 4 10, 4 14, 5 19, 5 24, କେତେ ହେଉଛି? 240। ସମଟା କେତେ ହେଇଗଲା? ସମଟା ହେଇଗଲା ଆମର, ନାଇଁ ମ, ଆଉ ଥରେ ଚେକ୍ କରିବା। ବୋଧେ ମୁଁ କେଉଁଠି ଭୁଲ କଲି, ମିସ୍ କରିଦେଲି କେଉଁଠି ବୋଧେ ମେ ବି। ଦେଖିବା ଆଉ ଥରେ।
42, 45, 48, 51, 54, 60। ତ ଡିଜିଟ୍, ୟୁନିଟ୍ ଡିଜିଟ୍ ମିଶେଇବା। 4 1 5, 8 5 13, 13 5 18, 2 20, 0 ରଖିଗଲା 2, 4 4 8, 8 4 12, 12 5 17, 17 5 22, 22 6 28, 28 2 30। ତ କେତେ ହେଇଗଲା? ସମଟା ହେଇଗଲା 30। ତ ସମ୍ ଅଫ୍ ଅଲ୍ କେତେ ହେଇଗଲା? 30 ହେଇଗଲା। ନମ୍ବର ଅଫ୍ ଟର୍ମସ୍ କେତେ ହେଇଯିବ? କେତେଟା ନମ୍ବର ଅଛି ଏଠି? 1, 2, 3, 4, 5, 6, 6 ନମ୍ବର ଅଛି। ତ ହରିଲେ କେତେ ଆସିବ? 50। ତାହେଲେ ଆଭରେଜ କେତେ ହେଇଯିବ? ଆଭରେଜ ହେଇଯିବ ଆମର 50। ଆଭରେଜ କେତେ ହେଇଯିବ? ଆଭରେଜ ହେଇଯିବ ଆମର 50। Next, the first natural number, ପ୍ରଥମ ନ୍ୟାଚୁରାଲ ନମ୍ବର କୋଉଟା? ଦେଖ, ଆମର ନ୍ୟାଚୁରାଲ ନମ୍ବର କହିଲେ ପ୍ରାକୃତିକ ସଂଖ୍ୟା ଆମେ ଯେଉଁ କହୁଛନ୍ତି, ଆମର ଆରମ୍ଭ ହୁଏ 1ରୁ, 1, 2, 3 ଏମିତି ଚାଲିବ। ତ 1 ହେଉଛି ଆମର ପ୍ରଥମ ନ୍ୟାଚୁରାଲ ନମ୍ବର। ଯଦି ଆମକୁ ପଚାରିଥାନ୍ତା ହୋଲ୍ ନମ୍ବର, ପ୍ରଥମ whole number, first whole number କୋଉଟା? ତ ହୋଲ୍ ନମ୍ବର ଷ୍ଟାର୍ଟ ହେବ 0ରୁ, 0, 1, 2, 3, 4 ଏମିତି ଚାଲିବ। ତ ପ୍ରଥମ ହୋଲ୍ ନମ୍ବର ପଚାରିଲେ 0 କହିବା, ପ୍ରଥମ ନ୍ୟାଚୁରାଲ ନମ୍ବର ପଚାରିଲେ ଆମେ 1 କହିବା। ଅପସନ୍ ନମ୍ବର 2 ହେଇଯିବ right answer. Next, what is the HCF of 7 by 9, 2 by 3, 5 by 8, 7 by 12? ତ ଏମାନଙ୍କର ଗସାଗୁ କେତେ ହେବ? HCF କହିଲେ ଗସାଗୁ। ଏବଂ ଗସାଗୁ କେମିତି ପାଇବା? ଯେତେବେଳେ ଆମେ କୌଣସି ଭଗ୍ନାଂଶର HCF ବାହାର କରିବା, ମାନେ ଗସାଗୁ ବାହାର କରିବା, ତ ସେତେବେଳେ କ'ଣ ହେବ? ଲବ ଗୁଡ଼ିକର ବାହାର କରିବା, ଲବର HCF divided Bai ହରର LCM। ତ ଲବର HCF କେତେ ହେଇଯିବ? ଲବ ଅଛି 7, 2, 5, 7, ଏମାନଙ୍କର HCF କେତେ ହେଇଯିବ? 1 ହେଇଯିବ। ଏବଂ LCM କେତେ ହେବ? LCM କାହାର ବାହାର କରିବା? ହର ଗୁଡ଼ିକର LCM ବାହାର କରିବା। ତ କାହାର ଆମେ LCM ବାହାର କରିବା? LCM ଆମେ ବାହାର କରିବା 9, 3, 8, 12, 9, 3, 8, 12, ଏଗୁଡ଼ାକର ଆମେ LCM ବାହାର କରିବା। ମୁଁ ତମମାନଙ୍କୁ କହିଥିଲି, ଯେତେବେଳେ ବଡ଼ ସଂଖ୍ୟାର ଆମେ LCM ବାହାର କରିବା, ଦୁଇ ଚାରୋଟି ନମ୍ବର LCM ବାହାର କରିବା, ତାକୁ ଆମେ କେମିତି ସର୍ଟକଟ୍ରେ କରିବା ମନେ ପଡ଼ୁଛି? କହିଥିଲି ତମମାନଙ୍କୁ କେମିତି କରିବା। ଯେଉଁଟା ସବୁଠାରୁ ବଡ଼ ନମ୍ବର ତାକୁ ଦେଖ। ବଡ଼ ନମ୍ବର ହେଲା 12। 12ର ପଣିଖାରେ ଏମିତି କେଉଁ ନମ୍ବରଟା ଯେଉଁଗୁଡ଼ିକ କି ବାକି ଚାରିଟା ନମ୍ବର କଟିଯିବ? 1272। 1272ରେ 9 କଟିଯାଉଛି, 9 ଅଷ୍ଟା 72, 24 ତିରି 72 କଟିଯାଉଛି, ତା ଦେନ୍ 8 9 72 କଟିଯାଉଛି, ସେମିତି 12 9 1272 କଟିଯାଉଛି। ତାହେଲେ LCM କେତେ ହେବ? 1 ବାଇ 72 ହେଇଯିବ ରାଇଟ୍ ଆନ୍ସର। 4 ନମ୍ବର ଅପସନ୍ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍କୁ ପଢ଼ ଏବଂ ଏ କ୍ୱେଶ୍ଚିନ୍ ଆନ୍ସର ଦିଅ, କ'ଣ ହେବ? କ୍ୱେଶ୍ଚିନ୍ ଆମକୁ କହିଛି, if the ratio of the age of two friends, A ଆଉ ବି ଦୁଇ ଜଣ ସାଙ୍ଗ, ଏ ଆଉ ବି ର ରେସିଓ କେତେ ଦେଇଛି? ଏ ଆଉ ବି ର ରେସିଓ ଆମକୁ କେତେ ଦେଇଛି? ଏ ଆଉ ବି ର ରେସିଓ ଆମକୁ ଦେଇଛି 3:5। ବି ଆଉ ସି ର ରେସିଓ କେତେ ଦେଇଛି? ବି ଆଉ ସି ର ରେସିଓ ଦେଇଛି 3:5। ଏ ଆଉ ବି ର ରେସିଓ ଦେଇଛି 3:5, ବି is two C ର ରେସିଓ ବି ଦେଇଛି 3:5। ଏବଂ ଆମକୁ କହୁଛି ଏମାନଙ୍କର ଏଜ୍ ର ସମଟା ହେଉଛି 147। ତ ପ୍ରଥମେ ଆମେ A is to B is to C ବାହାର କଲା ପରେ ହିଁ ଆମେ ବାହାର କରିପାରିବା କି କାହାର ଏଜ୍ କେତେ ବୋଲି। ତ ଆମକୁ ପ୍ରଥମେ A is to B is to C ବାହାର କରିବା ପାଇଁ ପଡ଼ିବ। ଆକୁ ତମମାନେ କେମିତି କରିବ? ସର୍ଟକଟ୍ ମୁଁ ତମମାନଙ୍କୁ କହୁଛି। ବି ର ଭ୍ୟାଲୁକୁ ଏଥିରେ ମଲ୍ଟିପ୍ଲାଏ କରିଦିଅ, ଏ ବି ର ଭ୍ୟାଲୁ, ଏ ବି ର ଭ୍ୟାଲୁ ଏଥିରେ ମଲ୍ଟିପ୍ଲାଏ କରିଦିଅ। ତ ଏ ବି ର ଭ୍ୟାଲୁ 3 ଥିଲା, ଏପଟେ ମଲ୍ଟିପ୍ଲାଏ କରିଦେଲା ପରେ 3 3 9, 3 ପଞ୍ଚା 15। ଏ ବି ର ଭ୍ୟାଲୁ ଏଥିରେ ମଲ୍ଟିପ୍ଲାଏ କଲା ପରେ 5 3 15, 5 ପଞ୍ଚା 25। ତାମାନେ ଏଠି ବି 15, ଏଠି ବି 15। ତାମାନେ ଆମେ କହିବା A is to B is to C କେତେ ହେଇଯିବ? 9:15:25। ତ 15 5 20, 20 40, 9 49। ତ ଆମକୁ କ୍ୱେଶ୍ଚିନ୍ରେ 49 ରେସିଓର ଭ୍ୟାଲୁ ଦେଇଛି କେତେ? ସାର୍, 49 କେମିତି ଆସିଲା? ଦେଖ, ସପୋଜ ଏ ର ଏଜ୍ ହେଉଛି 9x, ବି ର ଏଜ୍ ହେଉଛି 15x, C ର ଏଜ୍ ହେଉଛି 25x। ତ 25, 5 30 10 40, ସବୁ ଯାକ ମିଶେଇ ଦେଲେ କେତେ ହେଇଗଲା? ସବୁ ତକୁ ମିଶେଇ ଦେଲେ 49 ଏକ୍ସ ହେଇଗଲା। ତାମାନେ ଆମ ହିସାବରେ ଏଜ୍ ହେଉଛି 49 ଏକ୍ସ। କ୍ୱେଶ୍ଚିନ୍ ହିସାବରେ ଦେଇଛି କେତେ ଟୋଟାଲ ଏଜ୍? 147। ଯଦି 49 ଏକ୍ସ ର ଭ୍ୟାଲୁ 147 ହୁଏ, ତାହେଲେ ବି ର ରେସିଓ ପଚାରିଛି, ବି ର ଏଜ୍। ତ ବି ର ଏଜ୍ ଆମେ କେତେ ନେଇଛେ? 15। ତାହେଲେ 15 ଏକ୍ସ ର ଭ୍ୟାଲୁ କେତେ ହେଇଯିବ? 147 ଡିଭାଇଡେଡ୍ ବାଇ 49 ମଲ୍ଟିପ୍ଲାଏ 15। ଓକେ, ତ ମୁଁ କାଟିବି, 7 ସତା 49, 7 ଦୁଗୁଣେ 14, 7 କେ 7, ପୁଣି 7ରେ କାଟିଦେଲେ 7 ତିରି 21। ତ କେତେ ଆସିବ? 15 ତିରି 45। ତାହେଲେ ବି ର ଏଜ୍ କେତେ ହେଇଯିବ? ବି ର ଏଜ୍ ହେଇଯିବ ଆମର 45। ଅପସନ୍ ନମ୍ବର 3 ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ, ଆକୁ ସଲ୍ଭ କର। ବହଗୁ ମିଫେ ଅନୁସାରେ ଆମେ ଏଇ ପ୍ରଶ୍ନକୁ ସଲ୍ଭ କରିବା, ବା ଇଂରାଜୀରେ ଆମର ଗୋଟେ ଅଛି ବୋଡମସ୍, ଆମର ଇଂରାଜୀରେ ଗୋଟେ ଅଛି ବୋଡମସ୍। ସେଇ ବୋଡମସ୍ ରୁଲ୍ ଅନୁସାରେ ଆମେ ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ପ୍ରଥମେ ଯେମିତି ଆମ ଓଡ଼ିଆରେ ରହିଛି କ'ଣ? ବ ହ ଗୁ ମି ଫେ। ପ୍ରଥମେ ବନ୍ଧନୀ, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଇଂରାଜୀରେ ବଡମସ୍ ମାନେ ବି ମାନେ ବ୍ରାକେଟ୍, ଦେ ଓ ମାନେ ଅଫ୍। ତ ପ୍ରଥମେ ଆମେ ଏଇ ଅଫ୍ର କାମକୁ କରିବା, ବାକି ଯାହା ଅଛି ତାକୁ ସେମ୍ ଲେଖିବା, କେବଳ ଆକୁ ସଲ୍ଭ କରିବା। ତ ଅଫ୍ ମାନେ ହେଲା ଗୁଣନ, ତ 530। ଇଏ ବର୍ତ୍ତମାନ କେତେ ହେଇଗଲା? 7 ପ୍ଲସ୍ 35 ହରଣ 7 ଗୁଣନ 30 ମାଇନସ୍ 1, ଏତିକି ହେଇଗଲା। ତାପରେ କ'ଣ କରିବା? ହରଣ କାମ କରିବା। ତ ଯାହା ଅଛି ତାକୁ ସେମିତି ଲେଖିବା। 7 ପ୍ଲସ୍ ଆକୁ ହରିଲେ କେତେ ହେଇଯିବ? 7 ପଞ୍ଚା 35, 5 ହେଇଯିବ। ତାପରେ ଗୁଣନ 30 ମାଇନସ୍ 1। ତାପରେ କ'ଣ କରିବା? ଗୁଣନ କରିବା। 7 30 ପଞ୍ଚା 150 ମାଇନସ୍ 1। ତାପରେ 157 ମାଇନସ୍ 1 କେତେ? 156। ଆନ୍ସର ନମ୍ବର 1 ହେଇଯିବ right answer. Next, if P is 40% less than Q, then Q is how much percentage more than P? ସେ କହୁଛି P ଟା ଯଦି Q ର 40% କମ ହୁଏ, ତାହେଲେ Q ଟା P ର କେତେ ପରସେଣ୍ଟ ଅଧିକା ହେବ? ତ ଏଇ ଜିନିଷକୁ ଭଲ ଭାବରେ ବୁଝ। P is 40% less than Q ମାନେ କ'ଣ? ସପୋଜ ମୁଁ କହିବି Q ହେଲା 100, ତାହେଲେ P କେତେ ହବ? P is 40% less, ତା ମାନେ P କେତେ ହବ? P ହବ 60। ଆମକୁ କହୁଛି then Q is how much percent more than P? Q ଟା P ଠାରୁ କେତେ ଅଧିକା, କେତେ ପରସେଣ୍ଟ ଅଧିକା? Q ଟା 100, P ଟା P କେତେ ଅଧିକା ନା 40 ଅଧିକା। କେତେ ପରସେଣ୍ଟ ଅଧିକା? ଡିଭାଇଡେଡ ବାଇ କାହାକୁ କମ୍ପେୟାର କରି କୁହାଯାଇଛି? P ଠାରୁ, ମାନେ ମୋର ଦ୍ୟାନ୍ P। ତ ତଳେ ରହିବ P, multiply କରିଦେବା 100, 20 ପଞ୍ଚା 100, 20 ତିରି 60, ତ 5 ଚଉ 20, 200 ଡିଭାଇଡେଡ ବାଇ 3। ତ 200 ଡିଭାଇଡେଡ ବାଇ 3 କଲେ କେତେ ଆସିବ? 66.66 ଆସିଯିବ। ଅପସନ ନମ୍ବର 2 ହେଇଯିବ right answer. Next question, next question answer ଦିଅ କ'ଣ ହବ? ଆମକୁ ଏଠି କହୁଛି if one third of a number is 125, then what will be the 64% of that number? ସେ କହୁଛି କୌଣସି ସଂଖ୍ୟାର ୱାନ୍ ଥାର୍ଡଟା ଯଦି 125 ହୁଏ, ତାହେଲେ ସେଇ ସଂଖ୍ୟାର 64%ଟା କେତେ ହବ? ମୁଁ ଜାଣିନି। ସପୋଜ ମୁଁ କହିଲି ଏକ୍ସ ହେଲା ନମ୍ବର, ଯଦି ଏକ ସଂଖ୍ୟାର ଏକ ତୃତୀୟାଂଶ, ତ ମୁଁ କହିବି ଏକ୍ସ ର ଏକ ତୃତୀୟାଂଶ ମାନେ ଏକ୍ସ ର ମାନେ ଗୁଣନ 1 ବାଇ 3। ଏତିକି ଆମକୁ ଦେଇଛି କେତେ? 125। ତାହେଲେ ଏକ୍ସ ର ଭ୍ୟାଲୁଟା କେତେ ହେଇଯିବ? 125। ଏଇ ତିନିଟା ପଟେ ହରଣ ହେଇଛି, ଏପଟେ ଆସିଲେ ଗୁଣନ ହେଇଯିବ। କେତେ ହେଇଯିବ? 3 ପଞ୍ଚା 15, 5 ରଖିଲା 1, 3 ଦୁଗୁଣେ 6, 1 7, 3 କେ 3। ତ ଏକ୍ସ ର ଭ୍ୟାଲୁ ପଳେଇ ଆସିଲା 375। ତ ଆମକୁ ପଚାରୁଛି ସେଇ ଏକ୍ସ ର 64%, ତା ମାନେ 375ର ଆମେ ବାହାର କରିବା 64%। ଓକେ, କାଟିଦେବା, 4 25, 16 ଚଉ 64। ଓକେ, ତାକୁ ବର୍ତ୍ତମାନ କୋଉଥିରେ କାଟିବା? ଆକୁ ଆମେ କାଟିବା 25 କେ 25, ତ ଆଉ ରହିବ କେତେ? 25ରୁ 7ରୁ 5 ଗଲେ 2, 3ରୁ 2 ଗଲେ 1, ତ 125, 25 ପଞ୍ଚା 125। ତ କେତେ ଆସିଲା? 15 ଗୁଣନ 16, 16 ପଞ୍ଚା 80, 8 ରଖିଲା 1, 16 କେ 16 8 24। ଓକେ, 240 ହେଇଯିବ ଆନ୍ସର, ଅପସନ ନମ୍ବର ଏ ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ତାପରେ କହୁଛି the cost price of 35 article is equal to the selling price of 25 article, then profit or loss percentage. 35ଟା ଜିନିଷର କିଣା ମୂଲ୍ୟ ଯେତିକି, 35ଟା ଜିନିଷର କିଣା ମୂଲ୍ୟ ଯେତିକି, 25ଟା ଜିନିଷର ବିକ୍ରୟ ମୂଲ୍ୟ ସେତିକି। ତାହେଲେ ଆମେ ଆକୁ କହିବା କେମିତି ସଲ୍ଭ କରିବା? ମୁଁ ତୁମମାନଙ୍କୁ ଗୋଟେ ଟ୍ରିକ୍ କହିଥିଲି, ଯୋଉଟା ଏସ୍ପି ପାଖରେ ଲେଖା ହେଇଛି ସେଇଟା ହେଲା ସିପି, ଯୋଉଟା ସିପି ପାଖରେ ଲେଖା ହେଇଛି ସେଇଟା ହେଲା ଏସ୍ପି। ତାମାନେ 25ରେ କିଣିକି 35ରେ ବିକୁଛି, ଲାଭ କେତେ ହେଉଛି? 10 ଟଙ୍କା ଲାଭ ହେଉଛି। କେତେ ପରସେଣ୍ଟ ଲାଭ ହେଉଛି? Divided by cost price. Cost price ହେଲା 25 ଗୁଣନ 100, ତ 25 ଚଉ 100, ଆମେ କହିବା ତାର 40% ପ୍ରଫିଟ୍ ହେଉଛି। କ'ଣ କହିବା? ତାର 40% ପ୍ରଫିଟ୍ ହେଉଛି। ଗଲା। The simple interest on 1200 for 8 months at 6 paisa per rupee per month is dash. Question କ'ଣ କହୁଛି? 1200 ଟଙ୍କା ଉପରେ ସରଳ ସୁଧ 8 ମାସ ପାଇଁ ପ୍ରତି 1 ଟଙ୍କା ପିଛା, ପ୍ରତି ଟଙ୍କା ପିଛା 6 ପଇସା ହେଲେ ପ୍ରତି ମାସରେ କେତେ ହେବ? The simple interest on 1200 for 8 months 6 paisa per rupee, ପ୍ରତି ଟଙ୍କା ପିଛା 6 ପଇସା ଯଦି ସୁଧ ମିଳେ, ଭଲ ଭାବରେ ବୁଝ, 1200 ଟଙ୍କା ଉପରେ ସରଳ ସୁଧ ହେଉଛି 8 ମାସ ପାଇଁ କ'ଣ ମିଳୁଛି ନା ପ୍ରତି ଟଙ୍କା ପିଛା 6 ପଇସା ସୁଧ ଯଦି ମିଳେ, ତାହେଲେ ତାକୁ କେତେ ଟଙ୍କା ସୁଧ, ତାହେଲେ କେତେ ଟଙ୍କା ସୁଧ ହେବ? The simple interest on 1200 for 8 months at 6 paisa per rupee per month. Per month ମାନେ ପ୍ରତି ମାସରେ 1206 ଯଦି ଗୋଟିଏ ଟଙ୍କା ଉପରେ, ଭଲ ଭାବରେ ବୁଝ, ଓଡ଼ିଆରେ କହୁଛି, ସରଳ ଓଡ଼ିଆ ଭାଷାରେ, ଯଦି ପ୍ରତି ମାସରେ ଗୋଟିଏ ଟଙ୍କାରେ 6 ପଇସା ସୁଧ ମିଳେ, ତାହେଲେ 1200 ଟଙ୍କାରେ 8 ମାସରେ କେତେ ଟଙ୍କା ସୁଧ ମିଳିବ? ଇଏ ହେଲା କଞ୍ଚା ଓଡ଼ିଆର ପ୍ରଶ୍ନ। ଯଦି ପ୍ରତି ମାସରେ ଗୋଟିଏ ଟଙ୍କାରେ 6 ପଇସା ସୁଧ ମିଳେ, ତାହେଲେ 8 ମାସରେ 1200 ଟଙ୍କା ଉପରେ କେତେ ଟଙ୍କା ସୁଧ ମିଳିବ? ତ ଏଇ ପ୍ରଶ୍ନକୁ ସଲ୍ଭ କରାଯିବ କେମିତି? ଏଇ ପ୍ରଶ୍ନକୁ ସଲ୍ଭ କରିବା କେମିତି? ଦେଖ, ଯେମିତି ଯେମିତି କୋଶ୍ଚିନ୍ରେ କହିଛି, ସେ ହିସାବରେ କୋଶ୍ଚିନ୍କୁ ସଲ୍ଭ କରି କରି ଚାଲ। ଆମକୁ କୁହାଗଲା କି ଗୋଟିଏ ଟଙ୍କାରେ 6 ପଇସା ସୁଧ ମିଳିବ। ଗୋଟିଏ ଟଙ୍କାରେ 6 ପଇସା ସୁଧ ମିଳିବ। ତାହେଲେ ମୋତେ କୁହ, ଯଦି ଗୋଟିଏ ଟଙ୍କାରେ 6 ପଇସା ସୁଧ ମିଳୁଛି, ଯଦି ଗୋଟିଏ ଟଙ୍କାରେ 6 ପଇସା ଗୋଟେ ମାସରେ ସୁଧ ମିଳୁଛି, ତାହେଲେ 12 ମାସରେ କେତେ ସୁଧ ମିଳିବ? 72 ପଇସା। ଗୋଟିଏ ଟଙ୍କାରେ 12 ମାସରେ, ମାନେ ଗୋଟିଏ ଟଙ୍କାରେ ଗୋଟେ ବର୍ଷରେ ଆମକୁ 72 ପଇସା ସୁଧ ମିଳିବ। ଆମକୁ କୁହାଯାଉଛି ଗୋଟେ 100 ଟଙ୍କାରେ କେତେ ସୁଧ ମିଳିବ? ଯଦି ଗୋଟିଏ ଟଙ୍କାରେ 72 ପଇସା ସୁଧ ମିଳୁଛି, ତାହେଲେ 100 ଟଙ୍କାରେ ଗୋଟେ ବର୍ଷରେ କେତେ ସୁଧ ମିଳିବ? କେତେ ସୁଧ ମିଳିବ? ତମମାନେ କହିବ 72 ଡିଭାଇଡେଡ୍ ବାଇ 100 ମଲ୍ଟିପ୍ଲାଏ 100। ଏଇଆ ହିଁ ତ କରିବା। 72 ଡିଭାଇଡେଡ୍ ବାଇ 100 ମଲ୍ଟିପ୍ଲାଏ 100, କାରଣ 100 ଟଙ୍କାରେ ବାହାର କରୁଛେ। ତାହେଲେ କେତେ ହେଇଯିବ? 100 100 କଟିଗଲା, 72। ତ 100 ଟଙ୍କାରେ 72 ଟଙ୍କା ସୁଧ ମିଳିବ, ମାନେ 72% ଆମକୁ ସୁଧ ମିଳିବ। ଇଏ ହେଲା ଲଜିକ୍, ମାନେ 72% ଆମକୁ ସୁଧ ମିଳିବ। ତ ଏବେ ଆମେ ଏସ୍ଆଇ ବାହାର କରିବା। SI equal to PTR by 100। ତ 1200 ଗୁଣନ 72 ଗୁଣନ 2 ଡିଭାଇଡେଡ୍ ବାଇ 100 ଗୁଣନ 3। ଡବଲ ଶୂନ ଡବଲ ଶୂନ କଟିଗଲା, 3 ଚଉ 12, ଉପରେ କେତେ ଆସିଲା? 72 ଗୁଣନ 8। 8 ଦୁଗୁଣେ 16, 6 ରଖିଲା 1, 8 ସତା 56, 56 1 57, 576 ହେଇଯିବ ରାଇଟ୍ ଆନ୍ସର। ଅପସନ୍ ନମ୍ବର 3 ହେଇଯିବ ଏ question right answer. Next, a train traveling at a speed of 180 km per hour, it crosses a train 9 second, then find the length of the train. ତାହେଲେ ଟ୍ରେନର ଲେନ୍ଥ କେତେ? ଆମ କ୍ୱେଶ୍ଚିନ୍ ଦେଇଛି କ'ଣ? କ୍ୱେଶ୍ଚିନ୍ରେ ସ୍ପିଡ ଦେଇଛି ଆମକୁ 180 କିଲୋମିଟର ପର ଆୱାର, କିନ୍ତୁ ଟ୍ରେନ୍ ଦେଇଛି, ଟ୍ରେନର ଟ୍ରେନ୍ ଟାଇମ୍ ଦେଇଛି କେତେ ସେକେଣ୍ଡରେ। ଯଦି ଟାଇମ୍ ସେକେଣ୍ଡରେ ଅଛି, ତାହେଲେ ସ୍ପିଡକୁ ବି ଆମକୁ ମିଟର ପର ସେକେଣ୍ଡ କନଭର୍ଟ କରିବାର ଅଛି। ମୁଁ ତୁମମାନଙ୍କୁ କହିଥିଲି, 180କୁ ଯେତେବେଳେ ମିଟର ପର ସେକେଣ୍ଡକୁ କନଭର୍ଟ କରିବା, ତ କେତେ ମଲ୍ଟିପ୍ଲାଏ କରିବା? 5 ବାଇ 18। ତ 18 ଦଶା 80, ତ 10 ପଞ୍ଚା 50 ମିଟର ପର ସେକେଣ୍ଡ। ତ ଯଦି ଗୋଟେ ଗାଡ଼ି, ଗୋଟେ ଟ୍ରେନ୍ ଘଣ୍ଟାକୁ 50, ସରି, ଗୋଟେ ସେକେଣ୍ଡରେ 50 ମିଟର ଯାଉଛି, ତାହେଲେ 9 ସେକେଣ୍ଡରେ କେତେ ମିଟର ଯିବ? 50 ଗୁଣନ 9, 9 ପଞ୍ଚା 45, 450। ତ ଏଇ ଗୋଟା ହିଁ ହେଇଯିବ ଟ୍ରେନ୍ର ଲେନ୍ଥ, 450 ମିଟର। ଚલો, 450 ମିଟର ହେଇଯିବ right answer. In a mixture of 60 litres, total ଗୋଟେ ମିକ୍ସଚରରେ 60 ଲିଟର ଆମାଉଣ୍ଟ କେତେ ଅଛି? କ୍ୱାଣ୍ଟିଟି କେତେ ଅଛି? କ୍ୱାଣ୍ଟିଟି ଅଛି 60 ଲିଟର। ଏବଂ ଏଥିରେ ମିଲ୍କ ଆଉ ୱାଟର ଅନୁପାତ କେତେ ଅଛି ନା 2:1 ଅଛି। ତାହେଲେ ମତେ କୁହ, ମିଲ୍କ କେତେ ଲିଟର ଅଛି? ଯଦି 2 ଆଉ 3, 2 ଆଉ 1 ଅନୁପାତରେ ମିଲ୍କ ଆଉ ୱାଟର ଅଛନ୍ତି, ତାହେଲେ ମିଲ୍କ କେତେ ଅଛି? ତମମାନେ କହିବ ମିଲ୍କ ଅଛି 40 ଲିଟର ଏବଂ ୱାଟର ଅଛି 20 ଲିଟର। ୱାଟର 20 ଲିଟର ଅଛି, ମିଲ୍କ 40 ଲିଟର ଅଛି। ସେ କହୁଛି what amount of water must be added? ଆମେ ଏଥିରେ କେତେ ୱାଟର ଆଡ୍ କରିବା, କେତେ ୱାଟର ଆଡ୍ କରିବା ଯାହାଫଳରେ କି ସେମାନଙ୍କର ରେସିଓଟା କେତେ ହେଇଯିବ ନା 1:2 ହେଇଯିବ। ସେମାନଙ୍କର ରେସିଓଟା କେତେ ହେଇଯିବ? ମିଲ୍କ ଆଉ ୱାଟର ରେସିଓଟା 1:2 ହେଇଯିବ। ତ ଭଲ ଭାବରେ ବୁଝ, ଆମେ ୱାଟରରେ ଆଡ୍ କଲେ, କିନ୍ତୁ ମିଲ୍କରେ ତ ଆମେ କିଛି ଆଡ୍ କରିନେ। ଆଗରୁ ମିଲ୍କ ଯେତିକି ଥିଲା 40 ଲିଟର, ଏବେ ମିଲ୍କ ସେତିକି ଲିଟର ରହିବା ଦରକାର। ତ ଏବେ ଆଗରୁ 40 ଲିଟର ଥିଲା ମାନେ ଏବେ 40 ଲିଟର ହେବା ଦରକାର, କିନ୍ତୁ ରେସିଓରେ 1:2 ଆସୁଛି। ଏଠି ଯଦି ମୁଁ 40 ମଲ୍ଟିପ୍ଲାଏ କରିଦେବି, ଇଏ କେତେ ହେଇଯିବ? 40 80 ହେଇଯିବ। ତା ମାନେ ମିଲ୍କ ଆଗରୁ ଥିଲା 40 ଲିଟର, ଯଦି ଏଠି ଆମେ ୱାଟର 60 ଲିଟର ମିଶେଇ ଦେବା, ତାହେଲେ ୱାଟରର ପରିମାଣ 80 ଲିଟର ହେଇଗଲେ ଏମାନଙ୍କ ରେସିଓ କେତେ ହେଇଯିବ? 1:2 ହେଇଯିବ। ଅପସନ ନମ୍ବର 3 ହେଇଯିବ right answer. Each angle is an equilateral triangle. ଗୋଟେ ଇକ୍ୱିଲାଟରାଲ ଟ୍ରାଏଙ୍ଗେଲ ମାନେ କ'ଣ? ସମାନ୍ତରାଳ ତ୍ରିଭୁଜ, ସମବାହୁ ତ୍ରିଭୁଜ, ଯାହାକୁ ଆମେ କହୁଛନ୍ତି ସମବାହୁ ତ୍ରିଭୁଜ। ତ ସମବାହୁ ତ୍ରିଭୁଜର ତିନିଟା ଯାକ ବାହୁ ସମାନ, ଇଏ ବି ସମାନ, ଇଏ ବି ସମାନ, ଇଏ ବି ସମାନ। ତ ଏମାନଙ୍କର ବିପରୀତ କୋଣ ବି ସମାନ ହବ, ଇଏ ବି ସମାନ ହବ, ଇଏ ବି ସମାନ ହବ, ଇଏ ବି ସମାନ ହବ। ଏବଂ ଆମେ ଜାଣିଛେ ଭଲ ଭାବରେ, ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ଏବଂ ଯଦି ଏଠି ତିନୋଟି ଯାକ କୋଣ ସମାନ, ଇଏ ବି ଏକ୍ସ ଡିଗ୍ରୀ, ଇଏ ବି ଏକ୍ସ ଡିଗ୍ରୀ, ଇଏ ବି ଏକ୍ସ ଡିଗ୍ରୀ, ତାହେଲେ ମୁଁ କେତେ କହିବି? 3 ଏକ୍ସ ଡିଗ୍ରୀର ଭ୍ୟାଲୁ ହେଲା 180, ତାହେଲେ ଏକ୍ସ ଡିଗ୍ରୀର ଭ୍ୟାଲୁ କେତେ ହେଇଯିବ? 60 ହେଇଯିବ। ତ ଗୋଟେ ସମବାହୁ ତ୍ରିଭୁଜର ତିନି କୋଣର ପ୍ରତିଟି କୋଣ କେତେ ନା 60 ଡିଗ୍ରୀ ଲେଖା। 2 ହେଇଯିବ ଏଇ କ୍ୱେଶ୍ଚିନ୍ର Right answer. Next, ଗୋଟେ ହେପ୍ଟାଗନର କେତେଟା ସାଇଡ୍ ରହିଛି? ଗୋଟେ ହେପ୍ଟାଗନର କେତେଟା ସାଇଡ୍ ରହିଛି? ଗୋଟେ ହେପ୍ଟାଗନର 7ଟା ସାଇଡ୍ ରହିଛି। ଯାହାର 7ଟା ସାଇଡ୍, ତାକୁ ଆମେ କହିବା ହେପ୍ଟାଗନ। ସେ କହୁଛି, if 2/7 of 14 apples were spoiled, how many are left? ସେ କହୁଛି 14ଟା ଆପୁଲର 2/7 କ'ଣ ହେଲା? ଖରାପ ହେଇଗଲା, ନଷ୍ଟ ହେଇଗଲା, ତାହେଲେ ଆଉ କେତେଟା ଆପୁଲ ବଳିଲା? 14ଟା ଆପୁଲର 2/7 ଖରାପ ହେଇଗଲା, ତାମାନେ କେତେଟା ଖରାପ ହେଲା? 14 ର ମାନେ ଗୁଣନ 2/7, 7 ଦୁଗୁଣେ 14, ଚାରିଟା ଖରାପ ହେଇଗଲା, ତାହେଲେ ବଳିଲା ଆଉ କେତେଟା? ଆଗରୁ 14ଟା ଥିଲା, ଚାରିଟା ଖରାପ ହେଇଗଲା, ଆଉ ବଳିଲା କେତେଟା? 10ଟା ବଳିଲା। ଅପସନ ନମ୍ବର 3 ହେଇଯିବ ଆନ୍ସର। ନେକ୍ସଟ, ଏବେ ଆସିଲା ସିଚୁଏସନାଲ ଆୱାରନେସ୍। ଠିକ ଅଛି, ଏବେ ଆସିଲା ସିଚୁଏସନାଲ ଆୱାରନେସ୍ ର କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ତ କ୍ୱେଶ୍ଚିନ୍ ଆମକୁ କ'ଣ କହୁଛି? କ୍ୱେଶ୍ଚିନ୍ ଆମକୁ ଏଠି କହିଛି, you have plan to buy cricket setup selling your old book. ତୁମେ ତୁମର ପୁରୁଣା ବହି ଗୁଡ଼ିକ ବିକିକି ଗୋଟେ କ୍ରିକେଟ ସେଟଅପ୍ କିଣିବା ପାଇଁ ଚାହୁଁଛ। You found a buyer, ତୁମେ ଗୋଟେ ଜଣକୁ ପାଇଲ ଯାହାକୁ ବିକିବ, ବଟ୍ ସେ କ'ଣ କରୁଛି? ସେ ବୁକ୍ କିଣିବାକୁ ତ ଚାହୁଁଛି, କିନ୍ତୁ ତା ପାଖରେ କମ କମ ପଇସା ଅଛି। Although he was very much in need of those books, ଏବଂ ତାର ଏଇ ବୁକ୍ ଗୁଡ଼ିକ ବହୁତ ଜରୁରୀ, ତଥାପି ତା ପାଖରେ ବହୁତ କମ ପଇସା ରହିଛି। ତ ଆମକୁ ତ କ୍ରିକେଟ ଗୋଟେ ସେଟଅପ୍ କରିବାର ଅଛି, ଆମକୁ ତ ବୁକ୍ ବିକିବାର ଅଛି, କ୍ୱେଶ୍ଚିନ୍ କହୁଛି। ତ ଆମେ ସେଠି କ'ଣ କରିବା? ସେଇ ସିଚୁଏସନରେ ଆମେ କ'ଣ କରିବା? Pressurize him to give the extra money, ତାକୁ ପ୍ରେସର କରିବା କି ଏକ୍ସଟ୍ରା ପଇସା ଦେଇକି ବୁକ୍ ନେ, ନା ask them to give less money to meet both the requirement? Definitely ଆମେ ତାକୁ କହିବା, ଯେହେତୁ ସେ ତା ପାଖରେ ପଇସା ନାହିଁ ଏବଂ ତାକୁ ବୁକ୍ ଗୁଡ଼ିକ ବହୁତ ଜରୁରୀ, ତ ଆମକୁ ସେଠି ମ୍ୟାନେଜ କରିବାର ଅଛି କି ଆମେ କମ ପଇସାରେ ବି ତାକୁ ବୁକ୍ ଗୁଡ଼ିକ ଦେଇ ଦେଇ ପାରିବା। ତ 2 ହେଇଯିବ ଆନ୍ସର। ତାପରେ କହୁଛି, you are organizing a political campaign in a given area many times, but you are not getting positive feedback from the people there. What will you prefer to do? ସେ କହୁଛି ତୁମେ ଜଣେ ପଲିଟିକାଲ କ୍ୟାମ୍ପେନ୍ ଗଠନ କରିଛ, ଗୋଟେ ତିଆରି କରିଛ, ଏବଂ ସେ ଯୋଉ ଏରିଆରେ ତୁମେ ଯାଇକି କ୍ୟାମ୍ପେନ୍ କରୁଛ, ତ ସେଠାକାର ଲୋକମାନଙ୍କ ଦ୍ୱାରା ତମକୁ ପଜିଟିଭ ରେସ୍ପନ୍ସ ମିଳୁନି ବା ପଜିଟିଭ ଫିଡବ୍ୟାକ୍ ମିଳୁନି। ତ ତମେ ସେଇ ସମୟରେ କ'ଣ କରିବ? ଷ୍ଟପ୍ କଣ୍ଡକ୍ଟିଂ କ୍ୟାମ୍ପେନ୍, ଆମେ ସେଇ ଯୋଉ କ୍ୟାମ୍ପେନ୍ କରୁଛେ ତାକୁ ବନ୍ଦ କରିଦେବା, ନା change your mind and join another political party, ନା ଆମେ ଯୋଉ ପାର୍ଟିରେ ବର୍ତ୍ତମାନ ଅଛେ, ଯେହେତୁ ଲୋକ ଆଗ୍ରହ ହଉନାହାନ୍ତି ବା ଲୋକ ଆମକୁ ସପୋର୍ଟ କରୁନାହାନ୍ତି, ଆମେ ସେ ପଲିଟିକାଲ ପାର୍ଟିକୁ ଛାଡ଼ିକି ଆଉ ଗୋଟେ ଜାଗାରେ ମିଶିଯିବା, ନା find out some interesting way? Definitely ଆମକୁ କିଛି ଅନ୍ୟ ଉପାୟ ଚିନ୍ତା କରିବାର ଅଛି, ଯେମିତି ଲୋକମାନେ ଆମର ପାର୍ଟିକୁ କ'ଣ କରିବେ? ବିଶ୍ୱାସ କରିବେ। ଆମେ 3 ନମ୍ବର ଅପସନ ସହିତ ଯିବା। You are at a party and we are dancing. ତୁମେ ଗୋଟେ ପାର୍ଟିରେ ଅଛ ଏବଂ ସେଠି ତୁମେ ଡ୍ୟାନ୍ସ କରୁଛ। You mistakenly bumped into some and glass from their hand slipped and fell on the floor. You were sorry for your mistake and now you will. ତୁମେ ଗୋଟେ ପାର୍ଟିରେ ଅଛ, ସେଠି ଡ୍ୟାନ୍ସ କରୁଛ ଏବଂ ଅନ୍ୟ କେହି ଜଣେ ଗ୍ଲାସ ଧରିକି କୋଲ୍ଡ ଡ୍ରିଙ୍କସ୍ କରୁଛନ୍ତି ବା ପିଉଛନ୍ତି ବା ଯାହା ବି, ତ ତୁମ ଡ୍ୟାନ୍ସ କରୁଛ ବୋଲି ତୁମ ଯାଇକି ସେ ଅନ୍ୟ ଲୋକ ଦେହରେ ବାଡ଼େଇ ହେଲା ପରେ ଗ୍ଲାସ ଗୁଡ଼ିକ କ'ଣ ହଉଛି ନା ତଳେ ପଡ଼ିକି ଭାଙ୍ଗି ଯାଉଛି। ତୁମେ ସେଠି କ'ଣ କରିବ? ତୁମେ ସରି ମଧ୍ୟ କହୁଛ, କିନ୍ତୁ ତୁମେ ସେଠି କ'ଣ କରିବ? Pick out those broken glass pieces using broom and put them in the dustbin, ନା pick up those broken glass pieces with your neck, ନା ଆମେ ଆମ ଶରୀର ବା ଆମ ବଡିକୁ ସାହାଯ୍ୟ କରି ବା ଆମ ବଡି ଦ୍ୱାରା ସେଇ ଗ୍ଲାସକୁ ଉଠେଇବାନି, ଯୋଉ ଭଙ୍ଗା କାଚ ଖଣ୍ଡ ଗୁଡ଼ିକ ଥିବ ସେଥିରୁ ଗୋଟେ ଭଙ୍ଗା କାଚକୁ ବାହାର କରି ସେଇଥିରେ ହିଁ ଆମେ ଉଠେଇବା। ଅପସନ ନମ୍ବର ଏ ସହିତ ଆମେ ଗଲେ ଠିକ ହେବ। ତାପରେ କହୁଛି, you are jogging a part of your daily routine near the road late evening. Suddenly you heard a scream of a woman who was badly injured and a chain snatcher was on the run on their bike. ତୁମେ ପ୍ରତିଦିନ ତୁମ ରୁଟିନରେ ଯେମିତି ଜଗିଂ କରିବା କଥା ସେମିତି ତୁମେ ଜଗିଂ କରୁଛ ଏବଂ ହଠାତ୍ ଦିନେ ତୁମେ ଶୁଣିଲ କି ଜଣେ ମହିଳା କ'ଣ ହେଇଛନ୍ତି ନା ଆଘାତ ହେଇଯାଇଛନ୍ତି ଏବଂ ଚୋର ସେଠି କ'ଣ କରିଛି ନା ତାଙ୍କର ଚେନ୍କୁ ଚୋରି କରିକି ନେଇକି ପଳଉଛି। ତ ସେଇ ଜାଗାରେ ତୁମେ କ'ଣ କରିବ? ଅପସନ କ'ଣ ଅଛି? ତ you tore out your T-shirt and injured part, dialed 108 and called an ambulance for help and informed the local police about the snatcher. Definitely ଆମକୁ ସେଠି କ'ଣ କରିବାର ଅଛି? ଆମେ ସାଙ୍ଗେ ସାଙ୍ଗେ ଆମ ବଡି, ଆମ ପାଖରେ ଯୋଉ ଟି ସାର୍ଟ ଅଛି ତାକୁ ଖୋଲିକି ତାଙ୍କର ଯୋଉ ଜାଗା ଗୁଡ଼ା ଆଘାତ ହେଇଛି, ରକ୍ତ ଗୁଡ଼ା ଯେମିତି ବ୍ଲିଡିଂ ନ ହବ, ତାକୁ ବାନ୍ଧି ଦେବାର ଅଛି ଏବଂ ସାଙ୍ଗେ ସାଙ୍ଗେ ଆମକୁ 108କୁ ଫୋନ କରିକି ଆମ୍ବୁଲାନ୍ସରେ ପହଞ୍ଚେଇ ଦେବାର ଅଛି ତାକୁ ନେଇକି ମେଡିକାଲରେ, ଏବଂ ତା ସାଥ ସାଥ ଆମକୁ ପୋଲିସ ଷ୍ଟେସନରେ ଏଇ ସବୁ ବିଷୟରେ ପୋଲିସକୁ ଜଣେଇବାର ଅଛି, ସୂଚନା ଦେବାର ଅଛି ବା କମ୍ପ୍ଲେନ୍ ଦେବାର ଅଛି। ଆମେ ଅପସନ୍ ନମ୍ବର 1 ସହିତ ଯିବା। After months of hard work and dedication, you have given your final term exam and the result have been declared. You have scored first division your exam in your terms. What will you like to do now? ବହୁତ ସମୟ, ବହୁତ ମାସ ପରିଶ୍ରମ କରିଲା ପରେ, କଠିନ ପରିଶ୍ରମ କଲା ପରେ ତୁମେ ଏକ୍ଜାମ ଦେଲ, ଫାଇନାଲ ଏକ୍ଜାମ, ଏବଂ ଫାଇନାଲ ଏକ୍ଜାମରେ ତୁମେ ଫାର୍ଷ୍ଟ ଡିଭିଜନ ସ୍କୋର ରଖିକି ପାସ୍ କରିଛ। ତାପରେ ତୁମେ କ'ଣ କରିବ? ଆମକୁ ଏଠି ଦି ଚାରୋଟି ଅପସନ ଦିଆଯାଉଛି। Throw away your books, use the pages of a book for tiffin box to wrap your food, ନା donate your books to economically backward children, ନା sell your books to someone. ଯଦି ଆମେ ଫାର୍ଷ୍ଟ ଡିଭିଜନ ପାଇଗଲେ, ଆମର ତ ସେଇ ବହି ଗୁଡ଼ିକ ଆଉ କିଛି ଆବଶ୍ୟକ ନାହିଁ। ତ ଆମେ ସେଠି କ'ଣ କରିବା? ଆମେ ସେଇ ବହି ଗୁଡ଼ିକ କୌଣସି, ସରି, ଆମେ ସେଇ ବହି ଗୁଡ଼ିକ କୌଣସି ଗୋଟେ ଗରିବ ଲୋକକୁ, ଆର୍ଥିକ ଦୃଷ୍ଟିରୁ ପଛୁଆ ପିଲାମାନଙ୍କୁ ଆମେ ସେଇ ବହି ଗୁଡ଼ିକ ଦାନ କରିଦେବା। ଠିକ ଅଛି। ତାପରେ your friend has gone to city. Unfortunately, he lost his wallet. He called you over phone for help. What is the best way to adopt the tackle the situation? ତୁମ ଫ୍ରେଣ୍ଡ ଗୋଟେ ସିଟିକୁ ବୁଲିବାକୁ ଯାଇଛି ଏବଂ ଅନଫର୍ଚୁନେଟଲି ତାର କ'ଣ ହେଉଛି ନା ତାର ପର୍ସଟି ଚୋରି ହେଇଯାଉଛି ଏବଂ ସେ ତୁମକୁ ଫୋନ୍ କଲ୍ କରିକି ତୁମକୁ ହେଲ୍ପ ମାଗୁଛି। ତ ତମେ ତାକୁ କୋଉ ଭଳି ଭାବରେ ହେଲ୍ପ କରିପାରିବ? Make an arrangement to deposit or hand over required money, help for him, ନା ସ୍କୋଲ୍ଡ ହିମ୍, ଆମେ ତା ଉପରେ ରାଗିବା, ନା bring this information to the notice of his parent, ନା ଆମେ ତାର ପିତାମାତାଙ୍କୁ ଜଣେଇବା, ନା ତାକୁ କମ୍ପ୍ଲିଟଲି ଇଗ୍ନୋର କରିବା। କ'ଣ କରିବା ଦରକାର? ଆମର ବେଷ୍ଟ କାମ ହେଉଛି ଆମେ ତାକୁ କିଛି ପଇସା ଦେଇ ତାକୁ ସାହାଯ୍ୟ କରିବା, ଯେମିତି ସେ ଆସି ଘରେ ପହଞ୍ଚି ଯାଉ, କାରଣ ତା ପାଖରେ ପଇସା ନାହିଁ, ତା ୱାଲେଟ୍ ଚୋରି ହେଇଗଲା। ତ ଆମେ ଅପସନ୍ ନମ୍ବର 1 ସହିତ ଯିବା। ତାପରେ you are the CEO of a company and one of your employee invites you to his wedding. ତୁମେ ଗୋଟେ କମ୍ପାନୀର ସିଇଓ ଏବଂ ତୁମ କମ୍ପାନୀର ଜଣେ ଏମ୍ପ୍ଲୟି ତାଙ୍କର ୱେଡିଂରେ ବା ବାହାଘରରେ ତୁମକୁ ଡାକିଛନ୍ତି। ତୁମେ ସେଠି କ'ଣ କରିବ? ଉତ୍ସାହର ସହିତ ପହଞ୍ଚିବ ଏବଂ ତାକୁ ଅଭିନନ୍ଦନ ଜଣାଇବ, ନା feel disrespectful to be invited, ନା ଇଗ୍ନୋର ଦ ଇନଭିଟେସନ, ନା won't attend the wedding as he is just an employee of the company. ତମେ କ'ଣ କରିବ ସେଠି? ଯେହେତୁ ଆମେ ଜଣେ କମ୍ପାନୀର ଏମଡି ଏବଂ ଆମର ଜଣେ ଏମ୍ପ୍ଲୟି ବାହାଘର ହେଉଛି ତାଙ୍କର, ସେ ଆମକୁ ତାଙ୍କ ମ୍ୟାରେଜରେ ଇନଭାଇଟ୍ କରିଛନ୍ତି, ତ ଆମର କର୍ତ୍ତବ୍ୟ ହେଉଛି ଆମେ ଉତ୍ସାହର ସହିତ ଯିବା, ସେଠି ପହଞ୍ଚିବା ଏବଂ ତାଙ୍କୁ ଅଭିନନ୍ଦନ ଜଣାଇବା। ଆଉ ସେ ଆମ କମ୍ପାନୀର ଜଣେ ସାଧାରଣ ଏମ୍ପ୍ଲୟି ବୋଲି ନା ତାକୁ ଆମେ ଇଗ୍ନୋର କରିବା, ନା ତାକୁ ଆମେ ଅସମ୍ମାନ କରିବା, ନା ତାଙ୍କର ସେ ଯେଉଁ ପାର୍ଟିକୁ ଡାକିଛନ୍ତି ସେ ଇନଭିଟେସନକୁ ଆମେ ଇଗ୍ନୋର କରିବା। ଏସବୁ କିଛି କରିବାନି। ଆମେ ଆଗ୍ରହର ସହିତ ତାଙ୍କ ପାର୍ଟିରେ ଜଏନ୍ କରିବା ଏବଂ ତାଙ୍କୁ ଅଭିନନ୍ଦନ ଜଣାଇବା ଆଗାମୀ ଜୀବନ ପାଇଁ, ଆଗାମୀ ସମୟ ପାଇଁ। You are the district magistrate of a city. ତୁମେ ଗୋଟେ ସିଟିର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏବଂ ସେଠାରେ ଚାରି ଜଣ ଲୋକ କ'ଣ ହେଇଛନ୍ତି? ରୋଡ ଆକ୍ସିଡେଣ୍ଟରେ ମରିଯାଇଛନ୍ତି ଏବଂ କିଛି ଲୋକମାନେ କ'ଣ କରିଛନ୍ତି? ଏଇ ଜିନିଷକୁ ନେଇକି, ଆକ୍ସିଡେଣ୍ଟକୁ ନେଇକି ପ୍ରୋଟେଷ୍ଟ କରିଛନ୍ତି ଏବଂ ରୋଡକୁ ବ୍ଲକ୍ କରିଦେଇଛନ୍ତି। But you are suffering from a high fever at that time. କିନ୍ତୁ ସେଇ ସମୟରେ ତୁମର ଦେହର ଅବସ୍ଥା ବି ବହୁତ ଖରାପ ହେଇଯାଇଛି, ତୁମକୁ ବହୁତ ଜ୍ୱର ମଧ୍ୟ ହେଇଛି ସେଇ ସମୟରେ। ଏଠି ଆମକୁ ଚାରୋଟି ଅପସନ ଦିଆଯାଉଛି। ଏଠି ଆମେ କ'ଣ କରିବା? Order your subordinate to go there and sort out the issue, ନା go there and sort out the issue, ନା ଡୁ ନଥିଙ୍ଗ। ଆମେ ତ କିଛି କରିବାନି, ଏଇଟା ତ ଭୁଲ ହେଇଯିବ। ବାକି ରହିଲା ଏଇ ଦୁଇଟା ଅପସନ। ତିନି ଚାରି ନମ୍ବର ଅପସନ କ'ଣ ଅଛି? ଚାରି ନମ୍ବର ଅପସନ ଅଛି order to arrest them for blocking the road. ନା ଏଇଟା ବି ତ ଭୁଲ। ଯେଉଁମାନେ ରୋଡକୁ ବ୍ଲକ୍ କରିଛନ୍ତି ତାଙ୍କୁ ଆମେ ଅର୍ଡର ଦେବା କି ତାଙ୍କୁ ଆରେଷ୍ଟ କରାଯାଉ, ଇଏ ବି ଭୁଲ। ବାକି ରହିଲା ଦୁଇଟା ଅପସନ। ଏଇ ଦୁଇଟା ଭିତରେ ସାଧାରଣତଃ କନଫ୍ୟୁଜ ହେବା କଥା, କିନ୍ତୁ ଆମେ ଅପସନ ନମ୍ବର 2 ସହିତ ଯିବା, କାରଣ ଆମକୁ ନିଜେ ହିଁ ଯାଇକି ସେଠିକି ଯିବାର ଅଛି। ଯଦି ଆମେ ଆମର କୌଣସି ସବଅର୍ଡିନେଟକୁ କହିବା କି ଯାଅ ଦେଖ ସେଠାରେ କ'ଣ ହେଇଛି, ହୁଏତ ସେ କର୍ତ୍ତବ୍ୟ ଅବହେଳା କରିଥାଇପାରନ୍ତି, ଲେଟ୍ କରିପାରନ୍ତି, ସେପଟେ ରୋଡ ଜାମ୍ ହେଇଯାଇଛି, ପ୍ରୋଟେଷ୍ଟ କରାଯାଇଛି ଲୋକମାନଙ୍କ ଦ୍ୱାରା। ତ ଆମକୁ ସେଇ କେସ୍ରେ ନିଜେ ହିଁ ଯିବାର ଅଛି। ତ ଆମେ ଅପସନ ନମ୍ବର 2 ସହିତ ଯିବା। You are angry with your spouse and not talking to him. They are not paying attention and behaving as if everything is normal. What will you do? ତୁମେ ତୁମର ଜୀବନସାଥୀ ସହିତ ତୁମର ଝଗଡ଼ା ହେଇଛି, ତୁମର ସ୍ପାଉସ୍ ସହିତ, ବା ଯଦି ତୁମେ ମହିଳା ହେଇଛ ତାହେଲେ ତୁମ ସ୍ୱାମୀ ସହିତ, ବା ଯଦି ତୁମେ ପୁରୁଷ ହେଇଛ ତୁମ ସ୍ତ୍ରୀ ସହିତ, ଏବଂ ଝଗଡ଼ା ହେଇସାରିଲା ପରେ ତୁମେ ତାଙ୍କ ସହିତ କଥା ହଉନ, କିନ୍ତୁ ସେମାନେ ପୂର୍ବ ଭଳି ବିହେଭ୍ କରୁଛନ୍ତି ଯେମିତି କିଛି ହେଇନି, ସବୁ କିଛି ନର୍ମାଲ ଅଛି। ତ ସେଇ ସମୟରେ ତୁମେ କ'ଣ କରିବ? Go to him and talk about it. ତୁମେ ତାଙ୍କ ପାଖକୁ ଯାଇକି ଏ ବିଷୟରେ କଥା ହବ, ନା ଆହୁରି ରାଗିଯିବ, ନା ସିଚୁଏସନକୁ ଭାଙ୍ଗିଦେବ, ନା ଘର ଛାଡ଼ିକି ପଳେଇବ। ଆମେ କ'ଣ କରିବା ଦରକାର? Go to him and talk about it. ଆମକୁ ତାଙ୍କ ପାଖକୁ ଯିବାର ଅଛି ଏବଂ ଏଇ ସମସ୍ୟା ବିଷୟରେ ତାଙ୍କ ସହିତ ଆଲୋଚନା କରିବାର ଅଛି ବା କଥାବାର୍ତ୍ତା କରିବାର ଅଛି। A newly joined employee of your company is placed on your team by HR department, but she is annoying and unsocial. How you will deal with the situation? ତ ଏଠି ଆମେ କ'ଣ କରିବା? ଆମକୁ ଡାଇରେକ୍ଟଲି ସେଇ ଏମ୍ପ୍ଲୟି ସହିତ କନସଲ୍ଟ କରିବାର ଅଛି ଏବଂ ask the teammates to support her. ତାକୁ ସପୋର୍ଟ କରିବା ପାଇଁ ଟିମମେଟ୍କୁ କହିବାର ଅଛି। ଆମେ ଅପସନ୍ ନମ୍ବର 1 ସହିତ ଯିବା। ତ ଇଏ ଥିଲା ପୁରା ଡିଟେଲ୍ସ A to Z ଆମର ସେଟ୍। ତ ୟା ପରେ ମୁଁ ତୁମମାନଙ୍କୁ ଗୋଟେ କଥା କହିବି, ଯେଉଁମାନେ ଏପର୍ଯ୍ୟନ୍ତ ମକ୍ ଟେଷ୍ଟ ଦେଇନାହ, ଡେଫିନେଟଲି ଏବେ ଯାଇ ମକ୍ ଟେଷ୍ଟରେ ଜଏନ୍ କର ଏବଂ ମକ୍ ଟେଷ୍ଟ 5 ତୁମର କେବେ ଆସୁଛି, କ'ଣ ଆସୁଛି, ମୁଁ ଅଲରେଡ଼ି ତୁମମାନଙ୍କୁ କହିଦେଇଛି।